ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଟୋକନ ବ୍ୟବସ୍ଥାକୁ ନେଇ ଏବେ ସାରା ରାଜ୍ୟରେ ଚାଷୀମାନେ ଚିନ୍ତାରେ। ମଣ୍ଡିରେ ଧାନ ବିକ୍ରି କରିବାକୁ ହେଲେ ଟୋକନର ଆବଶ୍ୟକତା ରହୁଛି, ଯାହାକୁ ନେଇ ଏବେ ବରଗଡ଼ ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଲାଣି। ଯଦିଓ ରାଜ୍ୟ ସରକାର ଏ କ୍ଷେତ୍ରରେ କିଛିଟା କୋହଳ କରିଛନ୍ତି, ହୀରାକୁଦ ଜଳସେଚିତ ଅଞ୍ଚଳରେ ଚାଷୀମାନେ ସେମାନଙ୍କର ଧାନ ବିକ୍ରି କରିପାରିବେ ସିଧାସଳଖ ପଞ୍ଜୀକରଣ କରି ଏଇ 3 ମାସ ପାଇଁ। ତେବେ ଏଭଳି ବ୍ୟବସ୍ଥା ଯଦିଓ କିଛି ମାତ୍ରାରେ କୋହଳ କରିଛନ୍ତି, କିନ୍ତୁ ଟୋକନ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି, ଯାହାକୁ ନେଇ ବାରମ୍ବାର ଚାଷୀ ସଂଗଠନ ଗୁଡ଼ିକ ଆନ୍ଦୋଳନ କରିଆସୁଛନ୍ତି। ତେବେ ଟୋକନ ବ୍ୟବସ୍ଥା କେତେ ଦୂର ଚାଷୀମାନଙ୍କ କ୍ଷେତ୍ରରେ ଆଗାମୀ ସମୟରେ ସମସ୍ୟା ଆଗକୁ ଆଣିବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବିଭିନ୍ନ ସ୍ଥାନରେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ, ଧାନକୁ ବସ୍ତାରେ ରଖି ଖୋଲା ଆକାଶ ତଳେ ବସୁଛନ୍ତି, କାରଣ ହଜାର ହଜାର ବସ୍ତା ଜମା ହୋଇ ରହୁଛି ମଣ୍ଡି ନିକଟରେ, କାରଣ ସେମାନଙ୍କ ପାଖରେ ଟୋକନ ନାହିଁ। ତେବେ ଏହି ବ୍ୟବସ୍ଥାକୁ ନେଇ ଆମେ ଆଜି ଆଲୋଚନା କରିବା। ଏମବିସି ବିତର୍କରେ ପ୍ରସଙ୍ଗ ରଖିଛୁ ଟୋକନ ଜାଲରେ ଚାଷୀ। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଟୋକନ ଜାଲରେ ଚାଷୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ଅଶୋକ କୁମାର ବରାଳ, ନିର୍ଦ୍ଦେଶକ ଓଡ଼ିଶା ରାଜ୍ୟ ବିହନ ନିଗମର, ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଅନେକ ଚାଷୀ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଆପଣଙ୍କ ପାଖକୁ। ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ସାରା ରାଜ୍ୟରେ, ବିଶେଷ କରି ବରଗଡ଼ ଜିଲ୍ଲା, ସମ୍ବଲପୁର ଆଦି ଜିଲ୍ଲାରେ ଚାଷୀ ଆନ୍ଦୋଳନ ସାମ୍ନାକୁ ଆସିଛି, ଯଦିଓ ରାଜ୍ୟ ସରକାର କିଛି ମାତ୍ରାରେ କୋହଳ କରିଛନ୍ତି କି ଆମେ ହୀରାକୁଦ ଜଳସେଚିତ ଅଞ୍ଚଳମାନଙ୍କରେ ଏଇ ଧାନ କିଣିବା ନେଇ ଗୋଟେ କୋହଳ ମନୋଭାବ କରିବେ, କିନ୍ତୁ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କଲେ ନାହିଁ। ତେବେ ଏହି ବ୍ୟବସ୍ଥା ଭାବୁଛନ୍ତି ଚାଷୀଙ୍କ ସମସ୍ୟାରେ କିଛିଟା ସୁଧାର ଆଣିପାରିବ ସାରା ରାଜ୍ୟ ପାଇଁ?
ଆମର ଅସୁବିଧା ହେଉଛି, ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ଶାସନରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସେ ଏତେ ସୁବିଧା ସୁଯୋଗ ସବୁ ନେଇଛନ୍ତି, ତାଙ୍କ ମୁଣ୍ଡ ସବୁ କାମ କରୁନାହିଁ। ଟୋପିଟା ମୁଣ୍ଡକୁ ଚାହିଁ ହେବ ନା ଟୋପିକି ଚାହିଁ ମୁଣ୍ଡ ହେବ? ଆମର ଯିଏ ଶାସନ କରୁଛନ୍ତି ସେ ନାହିଁ, ତମ ମୁଣ୍ଡକୁ ଚାହିଁ ଟୋପି ନୁହଁ, ଟୋପିକି ଚାହିଁ ତମ ମୁଣ୍ଡ ତିଆରି କରେ। ବ୍ୟବସ୍ଥା ଆଉ ସେଇଆ। ଟୋକନଟା ଯେଉଁ ଦେଶର ରାଜ୍ୟର ଚାଷୀ ଦସ୍ତଖତ କରି ଶିଖି ନାହିଁ, ପାଠ ପଢ଼ି ନାହିଁ, ଗାଁ ଗଣ୍ଡାରେ ନେଟ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସେଠି ତୁମେ ଏତେ ଆଗରେ ଅଛ ଯେ ତାକୁ ମୋବାଇଲ ଦେବ, ତା ମୋବାଇଲ ମେସେଜ ଆଣି ସେ ଧାନ ଆଣିବ। ଚାଷୀ ଘରେ ମୋବାଇଲ ଅଛି ତ ତା ପିଲା ବ୍ୟବହାର କରନ୍ତି, ସିଏ ଅତି ବେଶୀରେ କେଉଁଠି କହନ୍ତି ବାପା ତୁମ ଫୋନ୍ ଆସିଛି। ସେ କ'ଣ ଏତେ ଆଗେଇ ଯାଇଛି, ସେ ମେସେଜ ଖୋଲି ଦେଖିବ ଯେ ମୋର ଆଜି ଧାନ ଏତେକୁ ନେଇଯିବି? ପୁରା ସଫ୍ଟୱେର୍ ହାର୍ଡ଼ୱେର୍ ଅଛି। ଆମେ କାଗଜ ଖଣ୍ଡେ ପାଉଥିଲୁ ମଣ୍ଡି ଯେ ମୁଁ ଟୋକନ୍ ଆସିଛି, ମୁଁ ତା ଦେହରେ ମୋର ଧାନ ବାହିଆ ହେଇନି, ବାଡ଼ିଆ ହେଇନି, ମୁଁ ନେଇକି ସୁବିଧାରେ ଯିବି। ତୁମେ କାହିଁ ମେସେଜ ଦେବ ମୁଁ ସେଇଦିନ ନେଇକି ଯିବି? ଲୋକ ରେଡ଼ି ହେଉଥିଲା, ଜାଣିଲା ମୁଁ ଟୋକନ୍ ପାଇଲିଣି, ଏତିକି ବସ୍ତା ଧାନ ରଖିବି। ତାପରେ ସେ କହୁଥିଲା ଏପାଳି ଯିବି କି ଆରପାଳି ଯିବି। ତୁମେ ଏତେ ଆଡ଼ଭାନ୍ସ କରିଗଲେ ପୁଣି କ'ଣ କଲ ନା ସେଣ୍ଟ୍ରାଲାଇଜ୍ କରିଦେଲ। ସବୁବେଳେ କ୍ଷମତାର ବିକେନ୍ଦ୍ରୀକରଣ କଥା କୁହାହେଇଛି। ଗାନ୍ଧୀଙ୍କଠୁ ବିଜୁ ପଟ୍ଟନାୟକ ସମସ୍ତେ କହୁଛନ୍ତି କ୍ଷମତା ବଣ୍ଟା ହେଇ ରହୁ। ଇଏ କାହିଁ କେନ୍ଦ୍ରୀକୃତ ଟୋକନ କଲେ ଯେ ଭୁବନେଶ୍ୱରରୁ ମେସେଜ ଯିବ ଧାନ କିଣା ହେବ? କେତେ ଅଫ୍ ହ୍ୟାଣ୍ଡରେ ଅଛନ୍ତି। ଆମେ ଏ କଥାକୁ ବିରୋଧ କରୁଥିଲୁ। ଚାଷୀ ଯେଉଁ ଭାବରେ ସୁବିଧା ପାଇବ, ତୁମେ ଚାଷୀଙ୍କୁ ପଚାରୁନ। ତୁମେ କାହିଁ ସବୁବେଳେ ଭୁବନେଶ୍ୱର ଦିଲ୍ଲୀ ଆଇନ କରିଦେଉଛ? ତୁମେ ଚାଷୀକି ଡାକ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ, ତାଙ୍କର ପରାମର୍ଶ ନିଅ, ସିଏ କୁହନ୍ତୁ ବାବୁ ଏଇ ବାଟ କଲେ ଆମର ହେବ। ଆମେ ବାଇଗଣ ବିଲାତି ତୁମେ ଟୋକନ କରି ବିକୁଛୁ, ଜିନିଷ ହାଟରେ ବିକ୍ରି ହେବ। ଯଦି ଟୋକନ କଲ କହୁଛନ୍ତି ଦଲାଲ ବିକି ଦେଉଥିଲେ ବୋଲି, ଗାଁରେ ଯିଏ ଅଛନ୍ତି, ଯିଏ ଚାକିରି କରିଛନ୍ତି, ସେ କ'ଣ ଜାଣିନାହାନ୍ତି କାହା ପୁରିଆରେ ଚାଷ କରୁଛନ୍ତି, କାହାର ବଳଦ ବନ୍ଧା ହେଇଛି, କିଏ ଭାଗ ଦେଇଛି, କିଏ ବିଲ ଭାଗ ନେଇ ଜାଣି ସବୁ ଜାଣିଛନ୍ତି। ଏ ଯେଉଁ ଆଇନ ପେଞ୍ଚ ଦାଉ ପେଞ୍ଚ କରି ସାଧାରଣ ଲୋକ ଅତ୍ୟାଚାର କରିବା, ତାଙ୍କୁ ଶୋଷଣ କରିବା, ଏଇ ଢାଞ୍ଚା କରିବା ଦ୍ୱାରା ଆଉ ଏ ବର୍ଷର ମୋର ଧାରଣା ହେଉଛି ସରକାର ପାଖେ ଟଙ୍କା ନାହିଁ। ପ୍ରଥମ କହିଦେଲେ ହେଇଠି ରେସନ କାର୍ଡ଼ ଦିଅ। ଯେମିତି ରେସନ କାର୍ଡ଼ କଥା ଲୋକ ଶୁଣିଲେ ଛାନିଆ ହେଇକି ଅନଲାଇନ୍ କଲେଣି। ଏ ବର୍ଷ ତ 50% ଲୋକ ପଞ୍ଜୀକୃତ କରିନାହାନ୍ତି, ଟୋକନ କ'ଣ ନେବେ? 50% ଲୋକ ଗାଁ ଗଣ୍ଡାରେ ଡରିଛନ୍ତି କାଳେ ମୋ ଟଙ୍କିକିଆ ଚାଉଳ କଟିଯିବ, ସେ ବିଲକୁଲ ଯାଇନାହାନ୍ତି ଅନଲାଇନ୍ କରିବାକୁ। ଧାନ ବିକ୍ରି କିଣା କ'ଣ ହେବ? ଏ କଥାର ବ୍ୟାପକ ପ୍ରଚାର ହେଇନାହିଁ। ତେଣୁ ଆପଣଙ୍କ ମୂଳ କଥା ହେଉଛି ଯେଉଁ ପାଇଁ ଆଜି ପଶ୍ଚିମ ଓଡ଼ିଶାରେ ତମାମ ରାଜ୍ୟରେ ଆନ୍ଦୋଳନ ହେଉଛି, ଆପଣ ଯାହା କହିଲେ କମ୍ପଲସରି ଗୋଟେ ବେଣ୍ଡ ହେଇଯାଅ, ହଁ ତୁମର ନେବୁ, ସେ କ'ଣ ଆଇନ? କାହିଁ ତୁମ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରୁନ? ତୁମର ମାନି ଦୁର୍ଯ୍ୟୋଧନ ଏମିତି ମୁଣ୍ଡ କାଟିଯିବ, ସମ୍ମାନ ଚାଲିଯିବ। ଏ ଯେଉଁ ଅହଙ୍କାର କ୍ଷମତାରେ ଦୀର୍ଘ ଦିନ ଧରି ଯେଉଁ ଅହଙ୍କାର, ସେ ଅହଙ୍କାର ହେଇଛି। ଆମର କାମ ହେଉଛି ତୁମେ ତ କହୁଛ ଚାଷୀ ସରକାର, ମୋ ସରକାର ଚାଷୀମାନଙ୍କ ସରକାର, କାଳିଆ କଲ, ବହୁ ପୁରସ୍କାର ପାଇଛ, ଖାଲି କୃଷି କ'ଣ ପୁରସ୍କାର ଗଦା ହେଇପଡ଼ୁଛି। ଏଇଟା ବଡ଼ ରିଜେଣ୍ଟମେଣ୍ଟ କାହିଁ ହେଉଛି? କାହିଁ ଚାରି ଚାରିଟା ଏମଏଲଏ ଆଣ୍ଠେଇଛ? ତୁମେ ଲୋକ ବିରୋଧୀ ନିଷ୍ପତ୍ତି କରୁଛ କାହିଁକି? ପୁଣି ଡ୍ରାମା କରି ସେଠି ଯାଉଛ, ତାଙ୍କ ସାଙ୍ଗେ ସେଇଠି ତୁମ ଧାନ ଉଠେଇ ଦେବୁ। ଆପଣ ପ୍ରଥମରୁ ଯାହା କହିଲେ ଗୋଟେ କ୍ଲିଅର କିଛି ନିଷ୍ପତ୍ତି କରିନ, ଖାଲି କହୁଛ ଟିକେ କୋହଳ କଲୁ, ପୁଣି କହୁ ଟାଇଟ୍ କଲୁ। ତୁମ କୋହଳ ଟାଇଟ୍ରେ ଆମେ କାହିଁ ଚାଲିବୁ?
ତମେ ନିଷ୍ପତ୍ତି କର ନାହିଁ, ତମେ ଯେଉଁ ଟୋକନ ମଣ୍ଡିରେ ଉଠେଇ ନେବ। ଆଜି ମଧ୍ୟ ଯେଉଁ ଚାଷୀମାନେ ଆସିଛନ୍ତି, ମାନେ କ୍ଷେତ୍ରରେ ଚାଷ କରୁଛନ୍ତି, ଏମାନେ ତା ନିଷ୍ପତ୍ତି କରି ତାଙ୍କ ତ ଅସୁବିଧା ହେଉଛି। ମୁଁ ଯେଉଁ କଥାଟି ଆପଣଙ୍କୁ ପ୍ରଥମରୁ କହିଲି, ରେସନ କାର୍ଡ଼ କରି ବର୍ତ୍ତମାନ ଟଙ୍କା ନାହିଁ, ଧାର କର୍ଜ କରି କାଳିଆ ଫଳ ଚଳାଇଦେଲେ, ଯେହେତୁ ପଇସା ନାହିଁ, ମୁଁ ଭାବୁଛି ଏ ବର୍ଷ ଧାନ 10-20 ଲକ୍ଷ ମେଟ୍ରିକ୍ ଟନ୍ କିଣିବେ କି ନାହିଁ। ଖାଲି ଯେତେବେଳେ ଧାନ କରାବ ନାହିଁ, 55 ଲକ୍ଷ ମେଟ୍ରିକ୍ ଟନ୍ ନେଇଯାଅ। ଆପଣ ଦେଖିବେ ବର୍ଷ ବର୍ଷ ଧରି ଶ୍ରୀରାମ ବାବୁ ପୁରୁଣା ଲୋକ ଅଛନ୍ତି, କଳାହାଣ୍ଡିରେ ଧାନ ବିକ୍ରି ହୁଏ ତ RTI ମଗା ହେବ, ପଡ଼ିଥିବ ଟ୍ରକ୍ ନା ଦେଖିଲା ସ୍କୁଟର ନା ବାହାରିଲାଣି। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛି, ମଣ୍ଡିରେ ଛାମୁଡ଼ିଆ କର, ପାଣି ମାଠିଆ ଥୁଅ, ତାଙ୍କୁ ଅଖା ଦିଅ, ତାଙ୍କୁ ବ୍ୟବସ୍ଥା କର, ଟଙ୍କା ଟିକେ ଖର୍ଚ୍ଚ ନାହିଁ। ପ୍ରତିବର୍ଷ ମିଲରମାନେ କୋଟି କୋଟି ଟଙ୍କା ନେଉଛନ୍ତି, ଖର୍ଚ୍ଚ କରୁଛନ୍ତି, ତାର ହିସାବ ନାହିଁ। ଆପଣ ଯୋଗାଣ ହୋଇ ବସଛନ୍ତି, ପଚାରିବେ ତୁମ ଗୋଟେ CSO ସବୁବେଳେ କହିବେ ଅଖା ପଇସା ଆସିଛି କି ନାହିଁ। ଆମ ଘର ଜଗତସିଂହପୁର, ଆମେ 2009 ମସିହାରୁ ଅଖା ପଇସା ପାଉଛୁ। ଏଠି କେନ୍ଦ୍ରାପଡ଼ା ସବୁ ଜିଲ୍ଲା ଚାଷୀ ଅଛନ୍ତି, ପଚାରିଲେ ପୁରୀ ଅଖା ପଇସା ପାଆନ୍ତି? ଶ୍ୱଶୁର ଘରକୁ ଜୋଇଁ ଯେଉଁ ଧାନ ଅଖା, ତମର ତ କଥା ହେଉଛି ମଣ୍ଡିରେ ଯାହା ଯୋଗାଣ ବିଭାଗ ଲେଖିଛନ୍ତି ସରକାର ଖାତାରେ, ସରକାର କାମ ହେଉଛି ଧାନ ନେଇକି ମଣ୍ଡିରେ ଅଜାଡ଼ ଦେବ କିଏ? ଚାଷୀ। ସେଠି RMC ମକ୍ସର ମେସିନ୍ ଅଛି, ସିଏ ଦେଖିବେ ଖଳା କାହିଁ ତିଆରି ହେଇଛି ନା ତାକୁ ସିଏ ଶୁଖେଇ ଝାଡ଼ି ଠିକ୍ କରି ନେବେ, ସେଥିପାଇଁ ତାଙ୍କୁ 2.5% ପଇସା ଦିଆହେଉଛି। ଇଏ ନେଲେଣି 31%। ଆଚ୍ଛା, ସୋସାଇଟି ସେକ୍ରେଟାରୀ ତ 31% ପଇସା ପାଇଲା, ପୁଣି ସେ କାହିଁ ପଇସା ଖାଉଛି? ଆପଣଙ୍କୁ ପଚାରିବେ କାଠ କେତେ ହେଉଛି, 4 କିଲି 5 କିଲି। ଚାଷୀ ତାର ଘରକୁ ଫେରିକି ଯିବ, 10 ଚକିଆ ଟ୍ରକ୍ ରାତିରେ ଲାଗିବ, ସିଏ ଧାନ ଉଠିକି ଯିବ। ଆଗ ଜଟା ଆଉ ତୋର ସିରିଏଲ୍ ନାହିଁ, ତୁ କାହିଁ ଆଇଲୁ? ତତେ କହିଥିଲି 12 ବସ୍ତା ଆଣିବୁ, ତୁ କାହିଁ 30 ବସ୍ତା ଆଣିଲୁ? ଫେରେଇକି ନେ। ଫେରେଇ ଖାଲି ନୁହେଁ, ମୁଁ 10 ବର୍ଷ ହେଲା ଏ ଆନ୍ଦୋଳନ କରୁଛି, ଚାଷୀ ଧାନ ବସ୍ତା ଥୋଇ ଘୁମାଉଛି, ବେପାରୀ ତାର ବସ୍ତା ଚୋରେଇ ପଳେଇଲାଣି। ଇରେ ମୋ ଧାନ କିଏ ନେଲା ନା ତୋ ଧାନ ଆମେ ଜଗିଛୁ? ମାନେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚାଷୀ କେମିତି ମଣ୍ଡିକି ନ ଆସୁ ସେଥିପାଇଁ ଦଲାଲ ସମସ୍ତେ ଚାହୁଁଛନ୍ତି ସିଏ 1200ରେ ବିକିଦେଉ, ତା ନାଁରେ ମୁଁ 1800 ବିକିଦେଉ। NRGS job card ଯାହା
ଯେତେ ବ୍ୟବସ୍ଥା ଗ୍ରହଣ କରାଗଲେ ମଧ୍ୟ ଚାଷୀଙ୍କର ସମସ୍ୟା ସୁଧୁରୁନି।
କିଏ ସୁଧାଂଶୁ କିଏ ଇଣ୍ଟରେଷ୍ଟ ଶୁଣନ୍ତୁ, ଯୋଗାଣ ନିୟମ ବହିରେ ଯାହା ଲେଖା ହେଇଛି, ଜଣେ BDO ମଣ୍ଡିକି ଯିବେ, ତହସିଲଦାର ବୁଲିବେ, ତଦାରଖ ଏ କରନ୍ତି ନାହିଁ।
ଆଗରୁ ଇ ପାସ୍ ପି ପାସ୍ ବ୍ୟବସ୍ଥା ଥିଲା।
ତାଙ୍କୁ ଯାହା ଷ୍ଟ୍ରକ୍ଚର ଦିଆହେଇଛି, ଜଣେ OS ସ୍ତରୀୟ ଅଫିସର ମଣ୍ଡି ବୁଲିବେ, ଭିଜି ଦେଖିବେ। ଏ ଯେତେ ଲୋକ ପଚାରୁନାହାନ୍ତି କେଉଁ ଦିନ BDO ତହସିଲଦାର ମଣ୍ଡିରେ ଦିନେ ଯାଆନ୍ତି ନା ଦେଖନ୍ତି? ଯେତେବେଳେ ଯିବେ ଆପଣ ସିଏ ଆଜ୍ଞା ଶୁଣନ୍ତୁ ନା କ'ଣ କରିବା, ମିଲର କଥା ଟିକେ ବୁଝିବାକୁ ପଡ଼ିବ। ମାନେ ମିଲର ପାଇଁ CSO ସବୁ ଏତେ ବ୍ୟସ୍ତ, ମାନେ 2 କିଲି ମିଲର କାଟ ନେଉ। ଆମ ଜିଲ୍ଲାରେ ତ ଆନ୍ଦୋଳନ ଅଧିକା, ମିଲରକୁ ଆମେ ଯିବୁ ନାହିଁ, କାଟ ଦେବେନି।
ଯିବି ସିଧାସଳଖ ଅଶୋକ କୁମାର ବରାଳ ମସ୍ତ ଅଛନ୍ତି, ନିର୍ଦ୍ଦେଶକ ଓଡ଼ିଶା ରାଜ୍ୟ ବିହନ ନିଗମର। କେମିତି ଦେଖନ୍ତୁ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ଟୋକନ ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ବିରୋଧାଭାସ ଦେଖାଗଲାଣି ଏଇ ଟୋକନକୁ ନେଇକି, ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଟୋକନ ବ୍ୟବସ୍ଥାକୁ ନେଇକି?
ଆକ୍ଚୁଆଲି ଟୋକନ ବ୍ୟବସ୍ଥା ଆଗରୁ ଥିଲା, ଏଇଟା ନୂଆ ଜିନିଷ ନୁହେଁ।
ପୂର୍ବରୁ ପି ପାସ୍ ବ୍ୟବସ୍ଥା ଥିଲା, ଯୋଉଟାକି ପ୍ରାଥମିକ ସମବାୟ ସମିତି ଜରିଆରେ କାର୍ଯ୍ୟକାରୀ ହେଉଥିଲା।
ପି ପାସ୍ ବ୍ୟବସ୍ଥାରେ ଆମକୁ ଚାଷୀମାନଙ୍କୁ ପେମେଣ୍ଟ ଦିଆଯାଏ, ସରକାର ପେମେଣ୍ଟ ଦିଅନ୍ତି, କିନ୍ତୁ ଟୋକନ ବ୍ୟବସ୍ଥାରେ ଚାଷୀଙ୍କଠୁ ସେମାନେ କିଣିଥାନ୍ତି। ଏଇଟା ନୂଆ ବ୍ୟବସ୍ଥା ନୁହେଁ, କିନ୍ତୁ ନୂଆ ବ୍ୟବସ୍ଥା ଏଥର କରିଛନ୍ତି, ଟୋକନ ସହିତ ଏଥର ଯୋଡ଼ି ଦେଇଛନ୍ତି ବାୟୋମେଟ୍ରିକ୍ ଯାଞ୍ଚ ହେବ। ଯେଉଁ ଚାଷୀ ମଣ୍ଡିକି ଧାନ ଧରିକିରି ଆସିବ ତାର ବାୟୋମେଟ୍ରିକ୍ ଆଇରିସ୍ର ନିଆଯିବ ସାମ୍ପଲ୍, ଯେ ପ୍ରକୃତରେ ଏଇ ଚାଷୀ ରେଜିଷ୍ଟ୍ରେସନ କରିଛି ନା ନୁହଁ। ତେଣୁ ସେଇଟା ବର୍ତ୍ତମାନ ଯେଉଁ କଥା ଭାଇ କହୁଥିଲେ, ବେପାରୀମାନଙ୍କୁ ବାଧିଛି, ମଣ୍ଡିର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ହାତ ତାଙ୍କ ଯାହାଙ୍କର ହାତକୁ ଦୁଇ ପଇସା ଯାଉଥିଲା ସେମାନଙ୍କୁ ବାନ୍ଧିଛି ଏବଂ ମିଲ୍ ମାଲିକମାନଙ୍କୁ ମଧ୍ୟ ବାନ୍ଧିଛି। ସେଥିପାଇଁ ସେମାନେ ଟୋକନକୁ ବିରୋଧ କରୁଛନ୍ତି। ଆକ୍ଚୁଆଲି ଟୋକନ ଯେତେବେଳେ ନେଉଥିଲେ ଆଜ୍ଞା ମାନେ ଚାଷୀ ଭାଇମାନେ ଯାଉଥିଲେ ସୋସାଇଟିର ଯେଉଁମାନେ ସେକ୍ରେଟାରୀ ଅଛନ୍ତି ତାଙ୍କ ପାଖକୁ ଯାଉଥିଲେ, ତାଙ୍କ ପାଖରେ ଗୋଡ଼ ଭାଙ୍ଗିକିରି ଠିଆ ହେଉଥିଲେ। ସେ ସିଷ୍ଟମ ଏବେ ବି ଅଛି। ସେଇମାନେ କହିବେ ଯେ ଗୋଟେ ସେକ୍ରେଟାରୀ କହିବ ଯେ ଅମକେଇ ଚାଷୀର ଧାନ ଏତିକି ବସ୍ତା ସେ ଅମଳ କରିଛି ଏବଂ ସେ ମଣ୍ଡିରେ ଦେବ, ଏବଂ ସେଇ ଇନଫର୍ମେସନ୍ ଏମାନେ ପଠେଇବେ କେନ୍ଦ୍ରୀୟ ସଂସ୍ଥାକୁ। କେନ୍ଦ୍ରୀୟ ସଂସ୍ଥା କହିବ ଯେ ଏଇ ଚାଷୀର ଅମଳ ହେଇସାରିଛି। କିନ୍ତୁ ଏଇଥର ଗୋଟିଏ ନୂଆ ଜିନିଷ ହେଇଛି କ'ଣ, ସେଇ ଆପଣ ବି ସେଇ ସେକ୍ରେଟାରୀ ପାଖକୁ ଗଲେ ଇନଫର୍ମେସନ୍ ତା ପାଖରେ ବି ଅଛି, ଆପଣ କେଉଁ ଦିନ ଧାନ ଦେବେ। ଏଥର ଗୋଟେ ନୂଆ ବ୍ୟବସ୍ଥା କରିଛନ୍ତି ଯେ ଆପଣଙ୍କ ପାଖକୁ ମୋବାଇଲ କି SMS ଟିଏ ଯିବ। କାହିଁକି ନା ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି ଆଜ୍ ଏ ଫାର୍ମର, ଆଜ୍ ଏ ଗୋଟେ ଚାଷୀ ହିସାବରେ, ଆପଣ ମୋବାଇଲ ନମ୍ବର ଦେଇଛନ୍ତି, ଆପଣ ଆଧାର ନମ୍ବର ଦେଇଛନ୍ତି, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି। ତେଣୁ ଆପଣଙ୍କ ପାଖକୁ ମେସେଜ ଯିବ ଏବଂ ଆପଣ ଜାଣିଯିବେ ଯେ ନାଇଁ, ମୁଁ ମୋ ପାଖକୁ ଟୋକନ ଆସିଗଲା, ମୋତେ ଆଉ ସେକ୍ରେଟାରୀର ଗୋଡ଼ ହାତ ତଳେ ପଡ଼ିବାକୁ ପଡ଼ିବନି, ଯେ ମୁଁ ଯାହା ସରକାର ନିୟମ କରିଛନ୍ତି ସେଇ ଅନୁସାରେ ମୁଁ ବିହନ ଦେବି। ତେଣୁ ଆପଣ ଜାଣିଯିବେ। ଏଇଟା ପ୍ରୋବ୍ଲେମ୍ ହେଉଛି ପଶ୍ଚିମ ଓଡ଼ିଶାରେ। ମୁଁ ଜାଣିନି ଶେଷ ଭାଇ ଯାହା କହୁଛନ୍ତି, କେବଳ ଦୁଇଟି ଜିଲ୍ଲା ଛାଡ଼ିଦେଲେ ବରଗଡ଼, ସମ୍ବଲପୁର, ଅଲଗା ଜିଲ୍ଲାରେ ଏଇ ସମସ୍ୟା ରହିବନି। କାହିଁକି ନା ଆପଣମାନେ ଆଗୁଆ ଇନଫର୍ମେସନ୍ ପାଇଯିବେ ଯେ ମୁଁ କେତେ ଧାନ କେବେ ନେଇକିରି ଦେବି, ଆପଣଙ୍କୁ ସେକ୍ରେଟାରୀ ପାଖକୁ ଯିବାକୁ ପଡ଼ିବନି। ଏ ବ୍ୟବସ୍ଥା
ଯଦିଓ ବ୍ୟବସ୍ଥା ହେଇଛି, ଯେତିକି ଧାନ ଅମଳ ହେବା କଥା ତାଠାରୁ ଅଧିକ ଧାନ ଅମଳ ହେଇଛି ଏବଂ ଯେଉଁ କଥା କୁହାଯାଉଛି ଗୋଟେ ଲିମିଟେସନ୍ ରଖିଛନ୍ତି ସରକାର, ଜଳସେଚିତ ଜମି ପାଇଁ ଏତିକି ଧାନ ସେମାନେ କ୍ରୟ କରିବେ, ଅଣଜଳସେଚିତ ଜମି ପାଇଁ ଏତିକି ଧାନ କ୍ରୟ କରିବେ।
ଯଦିଓ ଅଧିକ ଧାନ ଅମଳ ହେଇଛି ଏଥରକ, ଅଧିକ ଧାନ ଉତ୍ପାଦନ କରିଛନ୍ତି ଚାଷୀମାନେ, ତେଣୁ ତାକୁ ଲିମିଟ୍ ରଖିଦେବା ଫଳରେ ଚାଷୀମାନେ ଏଇ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି।
ମୋ ମତରେ କୌଣସି ଲିମିଟ୍ ହେଇନି। ଆଜ୍ଞା ମାନେ ବସୁଛନ୍ତି, ଚାଷୀ ଭାଇମାନେ ବସୁଛନ୍ତି, ତାଙ୍କର ଯଦି ଇରିଗେଟେଡ୍ ଲ୍ୟାଣ୍ଡ ଅଛି, 19 କୁଇଣ୍ଟାଲ କମ୍ ନୁହେଁ ଆଜ୍ଞା। ଗୋଟେ ଏକରକୁ ଯଦି ଆପଣ 19 କୁଇଣ୍ଟାଲ ଦେଉଛନ୍ତି, ଏଇଟା କମ୍ କେଉଁଠି ହେଲା? ଏବଂ ଅଣସେଚିତ ଜଳ, ଯେଉଁଠି ଆପଣଙ୍କର ଜଳସେଚନ ବ୍ୟବସ୍ଥା ନାହିଁ, ସେଠି 13 କୁଇଣ୍ଟାଲ ରଖିଛନ୍ତି, ସେଇଟା ବି କମ୍ ନୁହେଁ। କମ୍ କି ଆପଣ କହୁନାହାନ୍ତି? କମ୍ ନୁହେଁ। ତେଣୁ ଇଏ ସିଷ୍ଟମ କ'ଣ, ତା ସହିତ କେନ୍ଦ୍ର ସରକାର ଗୋଟେ କ୍ରାଇଟେରିଆ ରଖିଛନ୍ତି ଯେ ଗୋଟେ ଚାଷୀ କେତେ ଧାନ ନିଜ ପାଇଁ ରଖିବ, କାରଣ ନିଜର ଭରଣ ପୋଷଣ ପାଇଁ ରଖିବ, ସିଏ କେତେ ରଖିବ ଏବଂ କେତେ ଧାନ ଦେବ। 19 କୁଇଣ୍ଟାଲ ମୋ ମତରେ କମ୍ ନୁହଁ ଏବଂ ରାଜ୍ୟ ସରକାର କେବଳ 19 କୁଇଣ୍ଟାଲରେ ସୀମିତ ରହୁନାହାନ୍ତି, ଅଧିକ ମଧ୍ୟ ନେଉଛନ୍ତି।
ଶ୍ରୀରାମ ଦାସ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ ବ୍ୟବସ୍ଥା କଥା ଦେଖିଲେ, ଟୋକନ ବ୍ୟବସ୍ଥା କଥା ଯାହା କହୁଛନ୍ତି, କିଛିଟା ମାତ୍ର ପରିବର୍ତ୍ତନ ଆସିଛି, କିନ୍ତୁ ପଶ୍ଚିମାଞ୍ଚଳରେ ଏକ ଜୋରସୋରରେ ବିରୋଧ କରାଯାଉଛି ଏବଂ ଆପଣ ଜାଣିଥିବେ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଗଲା, ଯାହାଫଳରେ ସରକାର କିଛି ମାତ୍ରାରେ କୋହଳ କଲେ ଏବଂ କିନ୍ତୁ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କଲେ ନାହିଁ। ଯେଉଁ ବ୍ୟବସ୍ଥା ରହିଛି ଏବଂ ଚାଷୀମାନଙ୍କର ଯେଉଁ ସ୍ଥିତି ରହିଛି ମୋବାଇଲ ବ୍ୟବହାର କରିବା ଦିଗରେ, ସେ ଦିଗରେ ପରିବର୍ତ୍ତନ ଅଣାଯିବା ଦରକାର। ଆପଣଙ୍କ ହିସାବରେ କ'ଣ ସରକାର ଏ ଦିଗକୁ ଗୁରୁତ୍ୱ ଦେଉନାହାନ୍ତି? ଆପଣ ଦେଖିଥିବେ ବିଧାନସଭାରେ ମଧ୍ୟ ବିରୋଧୀମାନେ ବାରମ୍ବାର ଗୃହକୁ ବନ୍ଦ କରୁଛନ୍ତି ଗୋଟିଏ ଜିଦ୍ କି ସରକାର ତାଙ୍କର ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, କିନ୍ତୁ ସରକାର ଏଥିରୁ ଓହରିବାକୁ ଚାହୁଁନାହାନ୍ତି। ଆପଣଙ୍କ ମତରେ କ'ଣ ହେବା ଦରକାର?
ମୁଁ ବୁଝିପାରୁନି, ଶ୍ରଦ୍ଧେୟ ଶେଷଦେବ ଚାଷୀ ଆନ୍ଦୋଳନର ନେତା, ଅଶୋକ, ଶ୍ରଦ୍ଧେୟ ଅଶୋକ ବିହନ ନିଗମର ନେତା, ଏ ଯେଉଁ ନ୍ୟାରେଟିଭ୍ ତିଆରି ହେଇଛି ଟୋକନ୍, ଏ ତ ମେସେଜ, it's not ଟୋକନ୍। ତେଣୁ ଏହା ଟୋକନ୍ ନୁହେଁ। ତେଣୁ ଆମେ ଯେଉଁ ନ୍ୟାରେଟିଭ୍ଟା ତିଆରି କରାଯାଇଛି ଯେ ଟୋକନ୍ ମାଧ୍ୟମରେ ହେଉଛି, ଟୋକନ୍ ହେଉଛି ଗୋଟେ ଠୋସ୍ ଜିନିଷ ଯେଉଁଟା ହାତରେ ଦିଆଯିବ। ଏଇଟା ଟୋକନ୍ ନୁହଁ, ଏଇଟା ହେଉଛି ମେସେଜ। ତେଣୁ ଆକୁ ଟୋକନ୍ କୁହା ନଯାଉ। ଦ୍ୱିତୀୟ କଥା ହେଉଛି, ଅନେକ ଚାଷୀ ଯେଉଁମାନଙ୍କୁ ସରକାର ମୋବାଇଲ ଫୋନ୍ ଦେଇଛି, ସେଠି ସେମାନେ ଚାର୍ଜ କରିପାରୁଛନ୍ତି କି ନାହିଁ, ତାର ବ୍ୟବହାର ଜାଣିଛନ୍ତି କି ନାହିଁ, ତାଙ୍କୁ ଠିକ୍ ସମୟରେ ମେସେଜ ଯାଉଛି କି ନାହିଁ, ମେସେଜକୁ ତାକୁ ପଢ଼ିକିରି ତାଙ୍କ ପିଲାମାନେ ଶୁଣାଉଛନ୍ତି କି ନାହିଁ, ଇଏ ଗୋଟାଏ ସମସ୍ୟା। ଏଠି ମୋର ଗୋଟାଏ ପ୍ରଶ୍ନ, ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ଥିଲେ ଫାଇନାନ୍ସ ମିନିଷ୍ଟର, ବିଧାୟକମାନଙ୍କୁ ସମସ୍ତଙ୍କୁ ଗୋଟେ ଲେଖା କମ୍ପ୍ୟୁଟର ଦିଆଗଲା। ତାର 8 ଦିନ ପରେ 4 ନମ୍ବର ଯେଉଁ ବିଧାୟକମାନେ ରହୁଛନ୍ତି, ଆମର ସାମ୍ବାଦିକମାନେ ଫଟୋ ଉଠେଇଲେ, ସେ ତାକୁ ତାଙ୍କ ନାତି ପୁଅ ହେରିକାଙ୍କୁ ଦେଇଛନ୍ତି, ବିକି ବି ଦେଇଛନ୍ତି। ତ କାରଣ ଆଜି ଯଦି ସେଇ ବିଧାୟକମାନଙ୍କୁ ଡକାଯାଏ, ତୁମେ କମ୍ପ୍ୟୁଟର ଚଳେଇକିରି ଦେଖାଅ ବା କମ୍ପ୍ୟୁଟରକୁ କେମିତି ବ୍ୟବହାର କରୁଛ ତୁମ ନିର୍ବାଚନ ମଣ୍ଡଳୀରେ, ସେ ଦେଖେଇ ପାରିବେ ନାହିଁ। ଦୁଃଖର ବିଷୟ ହେଉଛି, ଆମେ ପିଲାବେଳୁ ପଢ଼ିଛୁ, ଚାଷ ଆସି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଇଏ କେବଳ କାହିଁ ଗୋଟେ ଭାଷଣ ଭିତରେ, ଗୋଟେ ଉକ୍ତି ଭିତରେ, ଗୋଟେ ଉଦ୍ଧୃତି ଭିତରେ ରହିଯାଇଛି। ୟାର ବ୍ୟାପକ ପରିବର୍ତ୍ତନ ଦରକାର। ଏଠି ଆମର ଚାଷୀ ଏବଂ ଭାଗ ଚାଷୀ, ଭାଗ ଚାଷୀମାନଙ୍କର ଚିହ୍ନଟ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା ନାହିଁ। ଜମି ମାଲିକମାନେ, ସେମାନଙ୍କୁ କୁହାଯାଏ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼, ସେମାନେ ରହିଲେ ସହରରେ ଏବଂ ଯେଉଁମାନେ ଚାଷ କଲେ ସେଠି ପ୍ରକୃତରେ ତାଙ୍କ ନାଁ ରହିଲାନି। ସରକାର ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି ମେସେଜ ମାଧ୍ୟମରେ, ଯେ ଗୋଟେ ଚାଷୀର ଏଇ ଏତିକି ପରିମାଣରେ ହେବ ବୋଲି କେମିତି ଜାଣିବ? ଚାଷୀର ଯେତିକି ହେଇଛି ତାର ଖାଦ୍ୟ ପାଇଁ ସେ ରଖିକିରି, ତା ପରିବାର ପାଇଁ ରଖିକିରି, 35 କୁଇଣ୍ଟାଲ ହେଲାଣି, 19 କୁଇଣ୍ଟାଲ କରିଛ, 19 କୁଇଣ୍ଟାଲ ଜାଗାରେ 35 କୁଇଣ୍ଟାଲ ଆସିଲାଣି।
35 କୁଇଣ୍ଟାଲ ହେଲାଣି।
ତେଣୁ ଅନ୍ତତଃ ସରକାରଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ପ୍ରାକ୍ଟିକାଲ ଚାଷୀ ସହିତ ଆଲୋଚନା କରି, ଚାଷୀ ଘରକୁ ଯାଇ, ଚାଷୀ ପାଖକୁ ଯାଇ ସମସ୍ତଙ୍କୁ ଏକାଠି କରି ଜାଣିବା ଦରକାର।
ଯୋଉଟା ଶେଷ ନନ୍ଦ କହୁଥିଲେ।
ହଁ, ଆଉ ଗୋଟେ କଥା ହେଉଛି, ଯେଉଁ ସରପଞ୍ଚ ମାନେ ଅଛନ୍ତି ସେମାନେ, ମୁଁ କହୁନି ସବୁ ସରପଞ୍ଚ ଖରାପ, ସେମାନେ ଯେଉଁ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ରହୁଛନ୍ତି ବେପାରୀମାନଙ୍କ ସହିତ। ପଶ୍ଚିମ ଓଡ଼ିଶାରେ ସବୁ ମିଲ୍ ମାଲିକମାନେ ହେଉଛନ୍ତି ମାରବାଡ଼ି ଏବଂ ମିଲ୍ ମାଲିକମାନଙ୍କର ଏଜେଣ୍ଟମାନେ ଗାଁ ଗାଁ ବୁଲନ୍ତି। ଆମେ ଜାଣିଛେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଢ଼ାରେ ଦିଆଯାଏ, ଅର୍ଥ ହେଉଛି ତୁମେ ପଇସା କିଛି ଦେଇଦିଅ ଚାଷୀକି, ଦେଢ଼ା ଆଣ, ତାର ଆଦାୟ କର, ଯେତେବେଳେ ସରିଯିବ, ତାର ଅମଳ ହେଇଯିବ। ତେଣୁ ଏଠି ଆଗରୁ ଧାନ ହେବା ପୂର୍ବରୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ଚାଷୀକି ଆଡ଼ଭାନ୍ସ ଦେଇ ଦେଇଛନ୍ତି। ଇଏ ଟୋକନ୍ ଯାଉ କି ମେସେଜ ଯାଉ କି ଯାହା ହଉ, ଏମାନେ ଗଲେ ସେ ମିଲର ପାଖକୁ ଯିବା କଥା ନିଶ୍ଚୟ ଯିବ। ଏବଂ ମିଲର ଯେଉଁ ଅଖା, ବର୍ତ୍ତମାନ ଅଖା ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି। ବିଭିନ୍ନ ଜିଲ୍ଲାକୁ ଯଦି ଯିବା ଆମେ ଏବଂ ଦେଖିବା ଅଖା, ଏଇ କେନ୍ଦ୍ରାପଡ଼ା କଥା କହୁଥିଲେ, କେନ୍ଦ୍ରାପଡ଼ାରେ ମୁଁ 5-6 ଜଣ ଚାଷୀଙ୍କ ସହିତ କଥା କରୁଥିଲି, କେହି ଅଖା ମିଲର ମାନେ ଯେଉଁ ଅଖା କଥା ନାହିଁ
ଫେରୁନାହାନ୍ତି।
ରହିଲା। ତେଣୁ ଇଏ ଯେଉଁ ଦୁର୍ନୀତି ଚାଲିଛି, ୟାକୁ ସରକାର ଦେଖିବା ଉଚିତ।
75 ବର୍ଷ ଦେଶ ସ୍ୱାଧୀନ ପରେ ଯଦି ଚାଷୀ କହିବ ମୋ ଜମିକି ପାଣି ଦିଅ, ମୋତେ ଠିକ୍ ସାର ଦିଅ, ମୋତେ ଠିକ୍ ବିହନ ଦିଅ, ମୋତେ ମୋର ଫସଲର ଉଚିତ ମୂଲ୍ୟ ଦିଅ, ତାହେଲେ ଏ ଓଡ଼ିଶା ଆମର ଓଡ଼ିଆ ଲୋକ, ଆମେ ଓଡ଼ିଶା ଆମର କୃଷି ପ୍ରଧାନ ରାଜ୍ୟ। ଏଠି ଆମର କଲଚର ସଂସ୍କୃତି ହେଉଛି କୃଷି ସଂସ୍କୃତି। ଏଠି ଆମର ସମସ୍ତ ବ୍ୟବସ୍ଥା ହେଉଛି କୃଷି ସହିତ ସମ୍ପୃକ୍ତ।
ତା ଅର୍ଥ ଏଇ ବ୍ୟବସ୍ଥା ଯେଉଁ ଉନ୍ନତ ମାନର କରିଛନ୍ତି ବୋଲି ରାଜ୍ୟ ସରକାର କରୁଛନ୍ତି, ତା କୌଣସି କ୍ଷେତ୍ରରେ
ନାଇଁ, ଏଇଟା ଉନ୍ନତ ମାନ ନାହିଁ। ଏଇ ତାଙ୍କର ସରକାରଙ୍କ ଦୃଷ୍ଟିରୁ ଯାହା ହେଇଛି ହେଇଛି।
ହଁ,
ସଚିବାଳୟରେ ନିଷ୍ପତ୍ତି ନ ନିଅନ୍ତୁ, ସଚିବାଳୟରେ ଚାଷୀମାନଙ୍କୁ ନେଇକି ନିଷ୍ପତ୍ତି ନିଅନ୍ତୁ, ଚାଷୀ ପାଖରୁ ଯାଇକରି ସଂଗ୍ରହ କରନ୍ତୁ, ଚାଷୀ ନ ଯାଉ ଖୋଜି ଖୋଜିକିରି କେଉଁଠି ତାର ମଣ୍ଡି ଅଛି ତାକୁ ଦେବ।
ଯେଉଁଟା ସେ କହିଲେ ଚାଷୀମାନଙ୍କ ସହ ଆଲୋଚନା କରିବାର ଥିଲା। ହଁ ହଁ,
ଚାଷୀ ପାଖକୁ ଯିବାର ଅସୁବିଧା କ'ଣ ଅଛି?
ଓକେ,
ସେଠି ଯେଉଁମାନେ ଅଛନ୍ତି ଏଗ୍ରିକଲଚର ଏକ୍ସଟେନସନ୍ ଅଫିସର, ଯେଉଁମାନେ DO ଅଛନ୍ତି, ଯେଉଁମାନେ ବିଭିନ୍ନ ବ୍ଲକରେ କାମ କରୁଛନ୍ତି, ସେମାନେ କରୁଛନ୍ତି କ'ଣ?
ହଁ,
ଏ ଯେଉଁ ଡେମନଷ୍ଟ୍ରେସନ୍ ହେଉଛି ପାଉଛନ୍ତି ସରକାରଙ୍କଠୁ, ସେ ତାକୁ ପୁରା ଖାଇଯାଉଛନ୍ତି, ଆତ୍ମସାତ କରିଦେଉଛନ୍ତି।
ଓକେ। ମୁଁ ଯିବି ସେ ବିଷୟରେ ଯିବି ସିଧା ଚାଷୀମାନଙ୍କୁ, କ'ଣ ରହୁଛି ତାଙ୍କର ଏ ବିଷୟରେ ପ୍ରଶ୍ନ।
ଏ ଯେଉଁ ଟୋକନ ବ୍ୟବସ୍ଥା, କାହିଁକି ଟୋକନ ବ୍ୟବସ୍ଥା ହେଇଛି? ଟୋକନ ବ୍ୟବସ୍ଥା ଗୋଟାଏ ପ୍ରକାର ଥିଲା, ଅନଲାଇନ୍ କରୁଥିଲୁ, ସେ ସୋସାଇଟି ଦେଉଥିଲା, ଟିକେଟ୍ ଦେଉଥିଲା। ଆପଣ ମୋର 2.5 ଏକର ଜମି, ମୁଁ ଆଜ୍ଞା 30, 35, 40 କୁଇଣ୍ଟାଲ, କେଉଁ କେତେବେଳେ 50 ହେଇଯାଏ, ଦିଆଯାଏ ଧାନ। କିନ୍ତୁ ଧାନ ଦେବାକୁ ପୁଣି ଯେଉଁ ସମୟ ହୁଏ, କାକର ବିଲରେ ଖଟି ଖଟି ଲୋକ ଆସିବେ, କାକରେ ପଡ଼ିବେ ସୋସାଇଟି ପାଖରେ ବାରଣ୍ଡାରେ, କେତେବେଳେ ମିଲ୍ ମାଲିକ ଆସିବ। ଅବିକା ଅନଲାଇନରେ ତ ବେପାରୀ କରିଦେଉଛନ୍ତି। ଅନଲାଇନ୍ ଜଣେ କରିପାରିଲାନି, ସେ କ'ଣ ଧାନ ଦେଇପାରିବନି? ଜଣେ ଟୋକନ ପାଇଲାନି, ସେ ଧାନ ଦେଇପାରିବ? ଏବେ ଯାହା କହୁଥିଲେ ବର୍ତ୍ତମାନ MBC ଭାଇ ମୋର, ସେ କହିଲେ ଏଥର ମେସେଜ ଆସିବ। ମେସେଜ କାହା ଘରେ ମୋବାଇଲ ଅଛି? କାହା ଗାଁରେ ତ ଲାଇନ୍ ନାହିଁ, ଚାର୍ଜ କିଏ କରିବ? ମେସେଜ ପଢ଼ିବ କିଏ? ଘରେ ତ ଲାଇନ୍ ନାହିଁ।
ସେ କଥା ଆମେ ସମସ୍ତେ ତିନି ଜଣ ଯାକ ଆମେ କହୁଛୁ ସେ କଥା।
ତେଣୁ ଏ ବ୍ୟବସ୍ଥାକୁ ଦୂର କରିବା ଦରକାର।
ମୁଁ ଆଜି କହିଦେଉଛି ଆଜ୍ଞା,
ହଁ
କୁହନ୍ତୁ
ଟୋକନ ନହେଲେ ବି ଚାଷୀ ଦେଇପାରିବେ ନାହିଁ। କାରଣ ବରଗଡ଼ ସମ୍ବଲପୁରରେ ଯେଉଁ ଧାନ ମଣ୍ଡିକି ଯାଏ ତାକୁ ଚାଷୀ ନିଅନ୍ତିନି, ବେପାରୀମାନେ ନେଇକରି ମିଲରେ ଦିଅନ୍ତି। ଏବଂ ଯେତେବେଳେ ତାଙ୍କର ଆଧାର ଲିଙ୍କ ଆଇରିସ୍ର ଟେଷ୍ଟ ନିଆଯିବ, ସେତେବେଳେ ସେ ଚାଷୀ ନଥିବେ ଯେଉଁ ଚାଷୀ ରେଜିଷ୍ଟ୍ରେସନ କରିଥିବ। ତେଣୁ ତାଙ୍କୁ ଅସୁବିଧା ହେବ ଧାନ ଉଠେଇକିରି ନେଇକିରି ମିଲରେ ଦେବା ପାଇଁ, ଯେଉଁଥିପାଇଁ ବିରୋଧ। ଏବଂ ଆପଣ କହିଲେ SMS, SMS ଦେଖିବା ଦରକାର ନାହିଁ।
ଆଜ୍ଞା।
ଆପଣଙ୍କ ପାଖକୁ SMS ଯିବ, ସେକ୍ରେଟାରୀ ପାଖକୁ SMS ଯିବ। ଆଗରୁ ଯେମିତି ସେକ୍ରେଟାରୀ କାନ୍ଥରେ ମାରିକିରି ଝୁଲଉଥିଲା ଯେ ଆପଣଙ୍କର ଟୋକନ ଆସିଛି, ସେ ବ୍ୟବସ୍ଥା ମଧ୍ୟ ଅଛି।
ଚାଷୀଙ୍କ ପାଇଁ ଗୋଟେ ଆଇଡେଣ୍ଟି କାର୍ଡ଼ କରାଯାଉ।
କିନ୍ତୁ କେବଳ ଚାଷୀଙ୍କ ସୁବିଧା ପାଇଁ ଯେ ଚାଷୀ ଜାଣୁ ଯେ ତାର ଟୋକନ ହେଇଛି ବା ସେ ଧାନ ଦେବା ପାଇଁ ତାର ସମୟ ନିର୍ଦ୍ଧାରଣ।
70 ବର୍ଷ ଧରି ଯଦି ହେଇପାରି ନାହିଁ, ଚାଷୀମାନଙ୍କର ପ୍ରତିବର୍ଷ ସମସ୍ୟା ରହୁଛି। କୃଷକ ସଂଗଠନ ଅଛି, ଏଠି ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ଏବଂ ସରକାର ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, କୃଷି ସଚିବ ଅଛନ୍ତି, କୃଷି ପାଇଁ ବହୁତ ବ୍ୟବସ୍ଥା ହେଇଛି।
ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି ସେ।
ତାଙ୍କର ଚାଷୀମାନଙ୍କର କେତେ ଜମି ଆଉ କେତେ ତାଙ୍କର ବିହନ ଦରକାର, ତାଙ୍କ ଜମିକି ପାଣି ଦରକାର, ତାଙ୍କର କ'ଣ କ'ଣ ଦରକାର, ଆଉ ତାଙ୍କର ଧାନ ଠିକ୍ ଭାବରେ ବିକ୍ରି ହେବା ଦରକାର, ବାରକୋଡ଼ କରିକିରି ଚାଷୀମାନଙ୍କୁ କାର୍ଡ଼ ଦେଇ ଦେଉନାହାନ୍ତି ଯେ ଇଏ ଲୋକର ଏତିକି ଜମି, ଯାହା ପ୍ରଡ଼କ୍ଟ ହେବ ସରକାର ଯିବେ ନେଇକି ଆସିବେ, ସରକାରଙ୍କ ପ୍ରତିନିଧି ଯିବେ ନେଇକି ଆସିବେ।
ହଁ,
ଏଇ ଯେଉଁ ସରକାରଙ୍କ ପ୍ରତିନିଧି କୋଅପରେଟିଭ ସୋସାଇଟି ଅଛନ୍ତି, ସବୁଠୁ ବେଶୀ ଅବ୍ୟବସ୍ଥା କୋଅପରେଟିଭରେ ଅଛି।
କୋଅପରେଟିଭରେ ଦଲାଲ ପଶିକିରି ସବୁ ଚାଷୀମାନଙ୍କଠୁ ଧାନକୁ କ'ଣ କରୁଛନ୍ତି, କିଣି ଆଣୁଛନ୍ତି। ତୋ ଧାନ ମୁଁ ବିକ୍ରି କରିଦେବି, ତୋ ଟୋକନଟା ମୋତେ ଦେଇଦେ।
ରାଇଟ୍।
ତେଣୁ ଏ ଯେଉଁ ସିଷ୍ଟମଟା ହେଉଛି, ଏ ସିଷ୍ଟମକୁ ଆମେ ବିରୋଧ କରୁନୁ, କିନ୍ତୁ ଏ ସିଷ୍ଟମଟାରେ ବହୁତ ଚାଷୀ ରହିଯାଉଛନ୍ତି, ସେଥିପାଇଁ ବିରୋଧ କରୁ।
ଏଠି ଲୋକଙ୍କର ଭୁଲ ରହୁଛି। ନାଇଁ ନାଇଁ, ଗୋଟେ କଥା, ଯେତେବେଳେ ଟୋକନ ମାଗୁଛନ୍ତି ଦଲାଲ ମାନେ, ସରକାର ଡାଇରେକ୍ଟ ଟଙ୍କା ପଠେଇଲା ପରେ ତମର ବ୍ୟାଙ୍କ ଆକାଉଣ୍ଟକୁ ତମ ଲୋକମାନେ ତ କାର୍ଡ଼ ଦେଇ ଦେଉଛନ୍ତି ଦଲାଲକୁ, ସେ ସେଠୁ ପଇସା ଉଠେଇ କରିନେଲେ।
ହଁ ହଁ,
ଅଶୋକ ବାବୁ ଯାହା କହିଲେ, ଜବ୍ କାର୍ଡ଼ ଯାହା ଶ୍ରୀରାମ ବାବୁ ଯାହା କହୁଛନ୍ତି,
ତେଣୁ ଏଭଳିଆ ବ୍ୟବସ୍ଥାକୁ ବନ୍ଦ କରାଯାଉ।
ଦଲାଲ ଧରୁନାହାନ୍ତି, ଯେମିତି RTI ଅଫିସରେ ଦଲାଲକୁ ଧରୁଛନ୍ତି।
ସିଷ୍ଟମ ହେଉଛି ଦଲାର ଆଗ ଚିନ୍ତା କରୁଛି ଗାଁରେ ଯିଏ ଚାଷ କରିନି ତାର ଆଗ ଅନଲାଇନ୍ ହେଉଛି, ଯିଏ ଛକରେ ବୁଲୁଛି ବିଲକୁ ଯାଏନି ସିଏ
ସରକାର କହୁଛନ୍ତି
ତାର ଆଗେ
ଆଗ 200 ଅନଲାଇନ୍ ହେଲା, ଯିଏ ବିଲକୁ ଯାଉଛି ସିଏ
ଆଜ୍ଞା, ସରକାର କହୁଛନ୍ତି ଦଲାଲ ସବୁ ଅଫିସରୁ ଧରା ହୁଅନ୍ତି, RTOରୁ ଧରା ହୁଅନ୍ତି, ସବୁଆଡ଼ୁ ଧରା ହୁଅନ୍ତି, କିନ୍ତୁ ଗ୍ରାମାଞ୍ଚଳରୁ ଦଲାଲ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଗରିବ ଚାଷୀର ଇନ୍ଦିରା ଆବାସରୁ ଟଙ୍କା ନେଉଛନ୍ତି, ପାଇଖାନାରୁ ନେଉଛନ୍ତି, ଧାନ ମଣ୍ଡିରେ ନେଉଛନ୍ତି, ଦଲାଲ ସବୁଠୁ ନେଉଛନ୍ତି।
ଠିକ୍ କଥା, ଠିକ୍ କଥା, ଠିକ୍ କଥା, ଏକଦମ ଠିକ୍ କଥା।
ସେଇ ଦଲାଲ ମାନେ ଯଦି ଉଠିଯିବେ, ଚାଷୀ କେବେ ହଇରାଣ ହେବନି।
ଏଇ ଦଲାଲ ମାନଙ୍କୁ ବାହାର କରିବା ପାଇଁ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରୁ ଆପଣମାନଙ୍କର ଚାଷୀମାନଙ୍କର ବାୟୋମେଟ୍ରିକ ତଥ୍ୟ
ଓକେ, ହଁ,
ମାନେ ଅଶୋକ ବାବୁ କହିଲେ ଯେ ମୁଁ ଅଶୋକ ବାବୁଙ୍କୁ ପଚାରୁଛି, ବାଇ ହ୍ୟାଣ୍ଡଲିଂ ନାଁରେ ଯେଉଁ 20 ବର୍ଷ ହେଲା ପଇସା ନିଆହେଇଛି, ସେ ତ ଏଇଠି ଯୋଗାଣ ନିୟମ ବସିଛନ୍ତି ପାଖରେ, ତାଙ୍କୁ କେହି ଜଣ ଧରିଲେଣି?
ଗ୍ରହଣ କରାଯାଉଛି ଯେତେବେଳେ ପ୍ରୋକ୍ୟୁର ହେଉଛି।
ଯେଉଁ ଦଲାଲ କାର୍ଡ଼ ଦେବେ, 20 ବର୍ଷ ଧରି ହ୍ୟାଣ୍ଡଲିଂ ଚାର୍ଜ ଆସୁଛି, ପଲିଥିନ ପଡ଼ିବ, ମାଠିଆ ଥୁଆ ହେବ, ଛାମୁଡ଼ିଆ ହେବ, ଅଖା ପଇସା ଫେରା ହେବ।
ଆଜ୍ଞା,
କିଛି କିଛି
ଗୋଟେ ଅଖାରେ 55 ଟଙ୍କା।
ଆମକୁ ଅଖା ପଇସା ଆଜି ପର୍ଯ୍ୟନ୍ତ ମିଳୁନି।
ଆଜ୍ଞା, ଧାନ ଯୋଉ ଖଳା କରନ୍ତି ସେ ଖଳା ବି ନାହିଁ।
ଅଖା ତ ସେ ନେବେନି, ଶୁଣନ୍ତୁ।
ଟିକେ
ଧାନ ଯୋଉ ଖଳା କରନ୍ତି ସେ ଖଳା ବି ନାହିଁ।
ହଁ, ପୁଣି ସେଥିରେ ମୁଁ ପଢ଼ିଲି
ଟିକେ
ଅଖା କରିଦେଲେ,
କାଲି,
ଆରେ ଛଟଣି,
ଅଖା କରିଦେଲେ, ଅଖା ରଖିଦେଲେ,
ନିୟମ ହେଉଛି
ଯେଉଁ
ହଁ
ଓଦା।
ଛଟଣି
ଟିକେ
ଅଖା ପଇସା ବି ରଖିଲେ।
ଆଜ୍ଞା, ଯେଉଁ ଛଟଣି କରୁଛନ୍ତି ମାନେ କାଟି ନେଉଛନ୍ତି ଓଜନରେ
ହଁ
ହଁ,
ଯେତିକି ନେଉଛନ୍ତି, ପ୍ରକୃତରେ କୁଇଣ୍ଟାଲ
ସେ କୁଇଣ୍ଟାଲକେ 4
ଟିକେ
ପିଛା ଯେତିକି
ବସ୍ତାରେ ଆଜ୍ଞା 3 କିଲୋ 4
ଯିବି ଯିବି।
କଟାଯାଉଛି,
କିଲୋ କାଟନ୍ତି।
ହଁ
ପ୍ରକୃତରେ ତାକୁ ଯଦି ଦେଖାଯାଏ ତାହେଲେ ଚାଷୀର କ୍ଷତି ହେବ।
ସୁଧାଂଶୁ ବାବୁ, ମୁଁ ଗଜପତି ଆଡ଼େ ଦେଖି ଯେଉଁ ମିଲର ଅବସ୍ଥା, ସେ ମିଲର
ସେ ନଉଛନ୍ତି କାଟିକିରି ଆଜ୍ଞା, 2 କିଲୋ
ହଁ
ଆଜବେଷ୍ଟ ନାହିଁ, ଚାଳ ନାହିଁ, ମିଲ୍ କରିଛନ୍ତି କିଛି ଖାଲି।
3 କିଲୋ ଏମିତି କାଠ ନଉଛନ୍ତି କୁଇଣ୍ଟାଲ ପିଛା।
ଓକେ, ହଁ କୁହନ୍ତୁ ସେତେବେଳେ।
ଖାଲି ନାଁକୁ ମାତ୍ର କରୁଛନ୍ତି।
ବର୍ତ୍ତମାନ ମୁଁ ଗଜପତି ଗଞ୍ଜାମ ବୁଲିଲି, ଯେଉଁ ମିଲର ହେଇଛି ଛୋଟିଆ ଛୋଟିଆ ମିଲର, 100 କୁଇଣ୍ଟାଲ ରଖିବେ, ସିଏ ଖରା ସେମିତି ପଡ଼ିଛି। କ'ଣ କରୁଛନ୍ତି? ମିଲ୍ର କାମ ହେଉଛି ସେ ସିଧା ଚାଷୀ ଯେଉଁ ବିଲକୁ ନେଇଯାଉଛି, ସିଧା ନେଉଛି, ଖାଲି ତା ନାଁଟା ପିଟି ଯେଉଁ କରି ପକେଇ ଦେଉଛି। ତେଣୁ ଏ ଯେଉଁ କଥା ଯେମିତି ଏତେ ଲୋକ ବାନ୍ଧିଲଣି, ଆପଣ ଆରଥର କହୁଥିଲେ, ମୁଁ ନୟାଗଡ଼ ଜିଲ୍ଲାର ମିଲର ଧାନ ନେଇ ଛତିଶଗଡ଼ରେ ବିକିଛନ୍ତି, ସରକାର ବିକି 4 ଜଣ ସସ୍ପେଣ୍ଡ ହେଇଛନ୍ତି।
ହଁ,
ନୟାଗଡ଼ ମିଲର ଚାଷୀଙ୍କ ଧାନ ନେଇ 2500 ବିକିଦେଲେ, ଚାଉଳ କରିନାହାନ୍ତି।
ଆନ୍ଧ୍ର ମିଲର ନେଉଛନ୍ତି ଓଡ଼ିଶାରୁ, ଛତିଶଗଡ଼ରୁ ଲୋକ ନେଉଛନ୍ତି,
25 ବର୍ଷ ଯେଉଁ ମିଲର ଚାଉଳ ଦେଇନାହାନ୍ତି, କେଇଟା ମିଲର ବନ୍ଧା ହେଲେଣି? ଧାନ ନେଉଛନ୍ତି, ଚାଉଳ ଫେରଉନାହାନ୍ତି, ଅଗ୍ରିମ ଟଙ୍କା ବାକି ପଡ଼ିଛି। ଏଇଠି ପୁଷ୍ପା ରାଇସ୍ ମିଲ୍ ଅଛି, 2.5 କୋଟି ଟଙ୍କା କଣ୍ଟାପଡ଼ା ବ୍ଲକରୁ ଅଖା ପଇସା 2.5 କୋଟି। ଯଦି ଗୋଟାଏ ବ୍ଲକରେ ଅଖା ପଇସା 2.5 କୋଟି, ତାହେଲେ ତ ବର୍ଷକୁ 100 କୋଟି ଟଙ୍କା ଅଖାରୁ କହୁଛ।
ଖାଇଲେ।
100 କୋଟି ଟଙ୍କା ଅଖା ଖାଇଲ, ଅଖା ଷ୍ଟିଚିଂ ବି।
ଶ୍ରୀରାମ ଦାସ, କୋଉଠି ଅବ୍ୟବସ୍ଥା ରହୁଛି ସରକାରଙ୍କ ଏଇ କ୍ଷେତ୍ରରେ?
ସୁଧାଂଶୁ ଟିକେ ଆରଥର କହିଥିଲି,
କୋଉଠି ଅବ୍ୟବସ୍ଥା ରହୁଛି, କାହିଁକି ରହୁଛି ଭାବୁଛନ୍ତି?
ଅବ୍ୟବସ୍ଥା ରହୁଛି। ସରକାର ଯେତେ ଭଲ ନୀତି କଲେ ମଧ୍ୟ ଯଦି ଲୋକମାନେ ସଚେତନ ନ ହେବେ, ଲୋକ ପ୍ରତିନିଧି ଯଦି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାର ମନୋଭାବ ନ ରହିଲା, ସରକାରୀ ଦଲାଲ ଏବଂ ସରକାରର ଯେଉଁମାନେ ଏଜେଣ୍ଟ ଅଛନ୍ତି ସେଠି ବେସରକାରୀ ଦଲାଲ ଯେଉଁମାନେ ଗାଁ ଗହଳିରେ ବୁଲୁଛନ୍ତି ବ୍ୟବସାୟୀ, ତାଙ୍କୁ କଣ୍ଟ୍ରୋଲ କରାଯିବା ଉଚିତ ଏବଂ ପ୍ରକୃତରେ ଚାଷୀମାନଙ୍କ ସହିତ ଆଲୋଚନା କରି, ଆଉ ଚାଷୀମାନେ ତାକୁ ଆଇଡେଣ୍ଟିଫାଏ କରିବେନି, ସେ ଡରିବେ।
ଓକେ,
ଚାଷୀମାନଙ୍କୁ ପଚରାଯାଏ, ତୁମର ଦଲାଲମାନଙ୍କୁ ଚାଷୀମାନେ ଜାଣିଛନ୍ତି କେଉଁମାନେ ଦଲାଲ, କେଉଁମାନେ ବ୍ୟବସାୟୀ ଆଉ ଚାଷୀ ଭିତରେ ଦଲାଲ, ସେ ତାକୁ ଆଇଡେଣ୍ଟିଫାଏ କରିବେନି। ବର୍ତ୍ତମାନ ସମୂହ ଅଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ମୋର କହିବା କଥା, ଅନୁରୋଧ ହେଉଛି ଚାଷୀମାନେ ଖୋଲା ଖୋଲି ଭାବରେ ସରକାରକୁ ଜଣାନ୍ତୁ, ଥାନାରେ ଏତଲା ଦିଅନ୍ତୁ ଏବଂ ସେ ଯେଉଁ ଅଛନ୍ତି ଦଲାଲ କୋଅପରେଟିଭ୍ସର ତାଙ୍କ ମୁଖା ଖୋଲନ୍ତୁ, ତାହେଲେ ଏ ପରିବର୍ତ୍ତନ ହେବ।
ନାଇଁ ସାର୍, ମୋର ଗୋଟେ ଅନୁରୋଧ ରହିବ ଚାଷୀ, ସାର୍ ମୋର ଗୋଟେ ଅନୁରୋଧ ଚାଷୀ ଭାଇମାନଙ୍କ ପାଖରେ, ଏଇ ଚାଷୀ ଭାଇମାନେ ସୋସାଇଟିର ସେକ୍ରେଟାରୀକି ନିଯୁକ୍ତି ଦେଉଛନ୍ତି, ଚାଷୀ ଭାଇମାନେ ସଭ୍ୟ ଅଛନ୍ତି, କିନ୍ତୁ ସେଇ ସେକ୍ରେଟାରୀ ବା ସେଇ ପ୍ରେସିଡେଣ୍ଟ, ସେଇ ଡାଇରେକ୍ଟର ଯିଏ ଥିବ ସୋସାଇଟିର, ସିଏ ନିଜ କଥା ଚିନ୍ତା କରୁଛି, ନିଜର କେମିତି ଧାନ ଯିବ, ନିଜେ କେମିତି ଅଧିକା ଧାନ ଦେବ ସେ
ହଁ ହଁ
ପ୍ରତି ଧାନରେ କିଲେ।
କଥା ଚିନ୍ତା କରୁଛି, ଅଲଗା ଚାଷୀ କଥା ଚିନ୍ତା କରୁନାହିଁ। ଯଦି ଆପଣମାନେ ଅଲଗା ଚାଷୀ କଥା ଚିନ୍ତା ନ କରିବେ, ତେବେ ସୋସାଇଟି ସ୍ତରରେ ହଉ କି ମଣ୍ଡି ସ୍ତରରେ ହଉ ଆପଣମାନେ ଏଇ ପ୍ରକାର ନିର୍ଯାତିତ ହେବେ। ତ ଆପଣମାନେ ସଭ୍ୟ ବାଛୁଛନ୍ତି, ଯାଉଛନ୍ତି, ରହୁଛନ୍ତି, ହେଲେ ନିଷ୍ପତ୍ତି ଆପଣମାନେ ନେଉଛନ୍ତି ଯିଏ ଦଲାଲଗିରି କରୁଛି ତା ସାଙ୍ଗେ ରହୁଛନ୍ତି, କାରଣ ମୋର ଟିକେ ଧାନ କେମିତି ପଳେଇବ।
ନାଇଁ, ଏ ଯେଉଁ କହୁଛନ୍ତି ଅଶୋକ ବାବୁ,
ଏ ବ୍ୟବସ୍ଥା ଏଇଟାକୁ ବନ୍ଦ କରିବା ଦରକାର।
ଆଜ୍ଞା ଶୁଣନ୍ତୁ, ଆପଣ ଯାଉ କହିଲେ ଦଲାଲ ମାନଙ୍କୁ ଆମେ ଚିହ୍ନେଇ ଦେବୁ, ଥାନାରେ ଦେବୁ କି ଅଫିସରଙ୍କୁ ଜଣେଇବୁ, ଏ କାମ ଆମେ କରିଛୁ, କିନ୍ତୁ ସେ କଥାକୁ କେହି ଶୁଣିଲେନି।
ବିହନ ନିଗମରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଶୁଣନ୍ତୁ। ହଁ ହଁ, କରନ୍ତୁ। କାହିଁ ଥାନା ଶୁଣିଲେନି
ଶେଷକୁ ମଣ୍ଡି ବନ୍ଦ ହେଲା, ଆଉ ଧାନ ଗଲେ ନେଲେନି।
ଆପଣ ଭଲ ଲୋକକୁ ନିଯୁକ୍ତି କରନ୍ତୁ ସେକ୍ରେଟାରୀ ହିସାବରେ,
କାହିଁ ଧାନ ଯାଉନି ନା ତମର ଆଉ ଟାର୍ଗେଟ ନାହିଁ, କ'ଣ ଏଥର ଆମେ କରିବୁ?
ଆପଣ?
ପ୍ରେସିଡେଣ୍ଟ ହିସାବରେ, ସୋସାଇଟିର ପ୍ରେସିଡେଣ୍ଟ ହିସାବରେ ଆପଣ ଭଲ ଲୋକ ନିଯୁକ୍ତି କରନ୍ତୁ, ଯିଏ ଚାଷୀ କଥା ଶୁଣିବ, ଯିଏ ଦଲାଲ ମାନଙ୍କୁ ବିଦା କରିବ, ଯିଏ ଦଲାଲ ସେକ୍ରେଟାରୀ କରୁଛି ତାକୁ ବିଦା କରିବ।
ମଣ୍ଡିରେ ସେକ୍ରେଟାରୀ ଏତେ
ସେ ପ୍ରକାର ଲୋକକୁ
ସେଇଟା ହେଉଛି
ପ୍ରଭାବଶାଳୀ ହେଇନି, ତମେ ବିରୋଧ କରିପାରିବ ନାହିଁ
ଆପଣ କାହିଁ କରୁନାହାନ୍ତି?
ବିହନ ନିଗମ ଅଛି, ଏ
ସବୁଆଡ଼େ। ହଁ,
ଯିବି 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 ଆପଣ ଯିବି, ଆପଣ ଯିବି, ସେ ଦାସ ଯିବି, କିନ୍ତୁ ବର୍ତ୍ତମାନ ଏମବିସି ବିତର୍କରେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା।
ବିହନ ନିଗମରେ ଏ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଟୋକନ୍ ଜାଲରେ ଚାଷୀ। ଯେମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କିଭଳି ଭାବରେ ଟୋକନ୍ ବ୍ୟବସ୍ଥାକୁ ନେଇ ଯେଉଁ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ବା ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି, SMS ପଠାଉଛନ୍ତି ଚାଷୀମାନଙ୍କୁ ଏବଂ ସେଇ SMSରେ ଯେଉଁ ନମ୍ବର ଆସୁଛି ତାକୁ ମଣ୍ଡିରେ ଦେଖେଇଲେ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ। କିନ୍ତୁ ଯାହାକୁ ନେଇ ଚାଷୀ ଭାଇମାନଙ୍କ କହିବା କଥା ହେଉଛି, ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା ତାହା ହୁଏତ ପ୍ରାୟ ଠିକ୍ ଥିଲା, କାରଣ କି ମୋବାଇଲ ବ୍ୟବହାର କରିବା କ୍ଷେତ୍ରରେ ଚାଷୀମାନେ ସେତିକି ଆଗକୁ ଆସିପାରିନାହାନ୍ତି। ଆଉ କିଛି ମଧ୍ୟ ପ୍ରଶ୍ନ ନେବା ଏ ବିଷୟରେ।
ଗଲା ବର୍ଷ ମୋର ମଣ୍ଡିରେ ନାଁ ଥିଲା ଏବଂ ଟୋକନ ମଧ୍ୟ ମୁଁ ପାଉଥିଲି ସେଠି ସୋସାଇଟିରୁ। ଧାନ ମୋର ଯାହା କୁଇଣ୍ଟାଲ ପିଛା ହେଇଥିଲା, ଏକର ପିଛା ଯାହା ଧାନ ହେଇଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଧାନ ଦେଇପାରିଲି ନାହିଁ।
ଏକର ପିଛା
ପ୍ରଥମ ଥର ଧାନ ଦେଲି, ତାପରେ କହିଲା ବେଳକୁ ମୋତେ କହିଲେ କ'ଣ ନା ସେ ବର୍ତ୍ତମାନ ଆଉ ଥରେ ଆସିବ।
ଟାର୍ଗେଟ ନାହିଁ,
ଆଜ୍ଞା ସେ ଧାନ ମୋର ସେମିତି ରହିଗଲା। ତେଣୁ ବର୍ତ୍ତମାନ ଏଠି ଯେଉଁ ଚାଲିଛି ଟୋକନ୍ ସିଷ୍ଟମ୍, ଇଏ ଟୋକନ୍ ସିଷ୍ଟମ୍ ଆପଣ ବର୍ତ୍ତମାନ ସାର୍ କହୁଥିଲେ କ'ଣ ଏଠି ନା ମୋବାଇଲ ଜରିଆରେ ମେସେଜ ଯିବ।
ଆଖିରୁ ଚିହ୍ନଟ ଧରା ପଡ଼ିଯିବ।
ସାଧାରଣ ଏଇ ଯେଉଁ ଚାଷୀମାନେ, ଗରିବ ଚାଷୀ, ମୋବାଇଲ କ'ଣ ବୋଲିକି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମେସେଜ କ'ଣ ଯିବ, ଆଉ ଚାଷୀମାନେ ଜାଣିବେ କେମିତି ମୋର ଆଇଲା ଯେ 1815 ଟଙ୍କା ସରକାର ରେଟ୍ ବର୍ତ୍ତମାନ ଧାନ କୁଇଣ୍ଟାଲ। ଏ ଯେଉଁମାନେ ଇଏ 10-20 ଜଣ ଚାଷୀ ଭାଇ ମଣ୍ଡିରେ ରେଜିଷ୍ଟ୍ରେସନ ନାଁ କରିଛନ୍ତି, ସେଇମାନେ ବିକିବେ ନା ଅଲ୍ ଓଡ଼ିଶା ଚାଷୀ 1815 ଟଙ୍କା ବିକିବେ ଆଜ୍ଞା?
ଗତ ବର୍ଷ ଯାହା ଥିଲା ସେୟା ଅଛି।
ହଁ,
ଏଥର ଆଡିସନ ଆପଣଙ୍କୁ ମେସେଜ ଯିବ। ଯଦି ଆପଣ ମୋବାଇଲ, ଯେହେତୁ ଆପଣ ମୋବାଇଲ ରେଜିଷ୍ଟ୍ରେସନ କଲାବେଳେ ମୋବାଇଲ ନମ୍ବର ଦେଇଛନ୍ତି, ଆପଣଙ୍କ ମୋବାଇଲ କି ମେସେଜ ଯିବ। ଟୋକନ ଯେଉଁ ପ୍ରକାର ଥିଲା ସେକ୍ରେଟାରୀ ପାଖରୁ, ସେଇ ପ୍ରକାର ଟୋକନ ଆପଣ ପାଇବେ ଏବଂ ଯେଉଁ ବ୍ୟବସ୍ଥା ରହିଛି ଟାଙ୍ଗିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ଅଛି।
ସାର୍, ଗୋଟେ
ନାଇଁ, କିନ୍ତୁ ଯଦି ଦେଖିବା ପଶ୍ଚିମାଞ୍ଚଳ ଯୋଉ ଅବସ୍ଥା ଆସିଲା, ସେମାନେ ସେ ମେସେଜ ବ୍ୟବସ୍ଥାକୁ ନେଇକି କଥା ଉଠେଇଛନ୍ତି।
ଟୋକନ ବ୍ୟବସ୍ଥା ନୁହେଁ ବା ଟୋକନ ରାଜି ଚାଷୀମାନଙ୍କ ପାଇଁ ବାଧକ ନୁହେଁ।
ନାଇଁ ନାଇଁ
ବାଧକ ହେଉଛି ଚାଷୀମାନଙ୍କର ବାୟୋମେଟ୍ରିକ ଯାଞ୍ଚ ହେଉଛି, ପ୍ରକୃତରେ ଏ ଚାଷୀ ନା ନାହିଁ, ସେଥିପାଇଁ ବିରୋଧ।
ନାଇଁ, ହଁ, କିନ୍ତୁ ଯୋଉ ପଶ୍ଚିମାଞ୍ଚଳ ଯୋଉ ଅବସ୍ଥା ଦେଖାହେଲା, ସେମାନଙ୍କ କହିବା କଥା ହଉଛି
ପଶ୍ଚିମ ଓଡ଼ିଶା ଚାଷୀ କହୁଛନ୍ତି ଆମ ଦୁଇଟା ଜିଲ୍ଲାକୁ ଛାଡ଼ିଦିଅ, 28ଟା ଜିଲ୍ଲାରେ ଲାଗୁ କରିଦିଅ।
ସେଠି କିନ୍ତୁ ସେ ମେସେଜ ବ୍ୟବସ୍ଥା ସେମାନଙ୍କୁ ବିରୋଧ କରୁଛନ୍ତି।
ମୁଁ ଆଜ୍ଞା ପଶ୍ଚିମ ଓଡ଼ିଶା ଯାଇଥିଲି ଏବଂ ସେଠି ଚାଷୀ 1260 ଟଙ୍କାରେ ଦଲାଲକୁ ଦଉଛି ଧାନ। ସିଏ କହୁଛି ମୁଁ ଜାଣେନି, ମୋ ଘରଠୁ ଆସିକିରି ନେଇଯାଆନ୍ତି ଧାନ, ଟ୍ରାକ୍ଟରରେ ପକେଇ ମୋତେ 1260 ଟଙ୍କା କୁଇଣ୍ଟାଲ ଦିଅନ୍ତି।
ହଁ
ଗୋଟେ କୁଇଣ୍ଟାଲ ମାର୍ଜିନ୍ 600, ମାନେ ସିଏ ହିରରେ ଖଟି ଖଟିକିରି ତା ଅଣ୍ଟା ବଙ୍କା ହେଲା,
ଏଇ ଯଦି ହେଲା,
ହଁ,
ଇଏ ଟ୍ରାକ୍ଟର ନେଇ ମଣ୍ଡିରେ ଥୋଇଲା ପରେ 600।
ପଶ୍ଚିମ ଓଡ଼ିଶା ଚାଷୀ କହୁଛନ୍ତି ବାୟୋମେଟ୍ରିକ ଯାଞ୍ଚ ନେଲେ ଆମର ଅସୁବିଧା ନାହିଁ, ଅସୁବିଧା ନାହିଁ।
ସିଏ ବୋପା ପୁଅ ରାତି ଅନିଦ୍ରା ହେଇ ମୁଗୁରା ମେଳା, ତାଙ୍କର କିଛି ନାହିଁ।
କିନ୍ତୁ ବେପାରୀ କ'ଣ କହୁଛନ୍ତି, ବାୟୋମେଟ୍ରିକ ଯାଞ୍ଚ ହେଲେ ଆମେ ତ ରେଜିଷ୍ଟ୍ରେସନ କରିନୁ, ଚାଷୀ ନାଁରେ କରିଛୁ, ଆମେ ଯଦି ଯିବୁ ମଣ୍ଡିକି ଦେବା ପାଇଁ ତାହେଲେ ଆମେ ଧରା ପଡ଼ିଯିବୁ, ଆମ ଧାନ ଗ୍ରହଣ ହେବନି। ବସ୍ତା 1260, 75 କେଜି ଆମେ ଘିନି ଆସୁଛୁ, ଆମେ ଘିନି ଆସୁଛୁ, ତେଣୁ ଆମକୁ ଅସୁବିଧା ହେବ। ତେଣୁ ଟୋକନକୁ ବିରୋଧ କରୁଛନ୍ତି ବା ଟୋକନ ବ୍ୟବସ୍ଥା ନା ବାୟୋମେଟ୍ରିକ ବିରୋଧ କରିବା ପାଇଁ ଯାଇକି ଟୋକନକୁ ବିରୋଧ କରା।
ମୋର ବିଲ ମାଣେ, ମୁଁ ସେ ମାଣକ ବିଲ ଚାଷ କରେ, ଭାଗ ଚାଷ କରେ ବି। ସେ ଧାନ ମଣ୍ଡିରେ ଗଲେ ଆଡ଼େ ଆମର ରାସନ କାର୍ଡ଼ ନଷ୍ଟ ହେବ, ମାନେ କଟିଯିବ, ତେଣୁକରି ଇଏ ଗୋଟାଏ ଭୟ।
ନାଇଁ, ଆପଣଙ୍କ ରେଜିଷ୍ଟ୍ରେସନ ବେଳେ
ତ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ।
ଟିକେ
ଅପସନ୍ ଅଛି, ଆପଣ ରେସନ ଚାଉଳ ନେଉଛନ୍ତି ନା ନାହିଁ ସେଥିରେ ଅପସନ୍ ଅଛି, ସେଇଟା ଆପଣ ମାରିପାରନ୍ତି ହଁ କିମ୍ବା ନାହିଁ, ଆପଣଙ୍କୁ ବାଧ୍ୟତାମୂଳକ ନାହିଁ, ତେଣୁ ଆପଣ ରେଜିଷ୍ଟ୍ରେସନ କରିପାରିବେ।
ରେସନ ଭୟରେ ଲୋକ କାଟିଦେଲେ ନା ନାହିଁ?
ହଁ କି ନାହିଁ କହ, ମିଛ ଲେଖିବେ
ତା
ରେସନ କାର୍ଡ଼
ନାହିଁ,
ନାଇଁ, କରନ୍ତିନି,
ଭୟରେ ଲୋକ କରିଛନ୍ତି,
ମିଛ ଲେଖିବେନି,
ଭୟରେ
କରନ୍ତିନି,
ରେସନ
ମିଛ ତ ଲେଖିବେନି ନା।
ବହୁତ ଲୋକ ରେଜିଷ୍ଟ୍ରେସନ କରିନାହାନ୍ତି, ଧାନ ମଣ୍ଡିରେ ମଣ୍ଡି ପାଇଁ ରେଜିଷ୍ଟ୍ରେସନ
କଲେ ନାହିଁ, ରେସନ କାର୍ଡ଼ ଭୟରେ କାଳେ କଟିଯିବ କାର୍ଡ଼।
ସେଇଟା ଅପସନ୍ ନୁହେଁ,
କରିପାରିନାହାନ୍ତି।
ଓକେ,
ସେଇଟା ଅପସନ୍ ନୁହେଁ।
ପ୍ରଥମ ଶୁଣନ୍ତୁ, ପ୍ରଥମ ସଏଲ୍ କନଜରଭେସନ୍ ଗୋଟେ ଡିପାର୍ଟମେଣ୍ଟ ରହିଛି, ମୃତ୍ତିକା ପରୀକ୍ଷା, ମାଟି ପରୀକ୍ଷା।
ସଂରକ୍ଷଣ
ନିଆଳି ବ୍ଲକରେ ମାଟିର ପରୀକ୍ଷା ଫରୀକ୍ଷା କିଛି ନାହିଁ। ତାପରେ ଆପଣଙ୍କର ବିହନ ନିଗମ, ବିହନ ନିଗମରେ ଆପଣ ଯାଆନ୍ତୁ ଦେଖି ବାଳୁଙ୍ଗା ଚାଷ 200 ଟଙ୍କା।
ବାଳୁଙ୍ଗା କୌଣସି ଧାନ ନୁହେଁ।
ଶୁଣନ୍ତୁ ନା, ରେଜିଷ୍ଟ୍ରେସନ କଲୁ, 200 ଟଙ୍କା ଲେଖା ନେଲେ।
ବାଳୁଙ୍ଗା ଆପଣଙ୍କ ବିଲରେ ଯଦି ଥିବ ସେ ପୁଣି ତା ପରବର୍ଷ ହବ, ଏ କଥା ଆପଣ ଭଲ କିରି
ଏ
ଆମର ଏଠି ଚାଷୀ ଭାଇମାନେ
ଜାଣିଛନ୍ତି।
ଧାନ ନେଲା,
ଅଛନ୍ତି।
ବାଳୁଙ୍ଗା ନୁହେଁ, ବାଳୁଙ୍ଗା ନୁହେଁ।
ଏ ଧାନ ନେଲା, ସେ ଧାନଟା କୁଆଡ଼େ ଗଲା?
4SR
ନାଇଁ,
ଠିକ, ଟିକେ ଟିକେ, ହଁ,
ପୁଣି
ବାଳୁଙ୍ଗା ତ ଅଲଗା, ଧାନ ଗଲା କୁଆଡ଼େ?
ଟିକେ ଟିକେ ଶୁଣିଦେବା
900 ଟଙ୍କା ପ୍ୟାକେଟ, 20
ଧାନ ବିହନ ପକେଇଲା,
ଟିକେ, ସେ
କିଲୋକୁ 900
ବିହନ କୁଆଡ଼େ ଗଲା?
ଦାସ ଟିକେ
ଟଙ୍କା, 4SR 20 କିଲୋକୁ 900 ଟଙ୍କା।
ପରେ ସାର୍
ସେ 900 ଟଙ୍କାରେ ନେଲୁ, ତଥାପି ବାଳୁଙ୍ଗା ହେଲା। ବାଳୁଙ୍ଗା ଧାନ ଆମର ନିକଟସ୍ଥ 2 କିଲୋମିଟର ବାଟରେ ଗୋଟେ ଗାଁରୁ ଯାଇକି ସେ ଏପର୍ଯ୍ୟନ୍ତ ଦେଲା ଲୋକ ପଇସା ନେଇନି ଆଜ୍ଞା, ପଇସା ମାଗୁନାହାନ୍ତି।
ସେ ଧାନ ଆମର ନୁହେଁ। ବିହନ ନିଗମ ହାଇବ୍ରିଡ ଧାନ ଦିଏ ନାହିଁ କି କରେ ନାହିଁ। ବିହନ ନିଗମ କେବଳ ହାଇ ଇଲ୍ଡିଂ ଧାନ ଯୋଉଟା ସାର୍ଟିଫାଏଡ ଧାନ ସେଇଟା ଦିଏ।
ସାର୍ଟିଫାଇଡ।
ବିହନ ନିଗମ କୌଣସି ହାଇବ୍ରିଡ ଧାନ ଦିଏ ନାହିଁ।
ନାଇଁ, ଯୋଉଠୁ ଆମେ ବିହନ କିଣୁଛୁ ବାଳୁଙ୍ଗା ହେଇଛି, ତାପରେ ଆପଣ କ'ଣ ଗୋଟେ?
ସେ ଏପର୍ଯ୍ୟନ୍ତ ପଇସା ମାଗୁନାହାନ୍ତି ଆଜ୍ଞା।
ଧାନ ବାଳୁଙ୍ଗା ହବ ନାହିଁ। ଗୋଟେ କଥା ଆପଣ ମନେ ରଖନ୍ତୁ, ଚାଷୀ
ମୁଁ 1800
ଟିକେ ଟିକେ
ଭାଇ ମାନେ ବି ଜାଣିଛନ୍ତି,
ଟଙ୍କାରେ 2 ପ୍ୟାକେଟ
ଏଇଠି ଗୋଟେ
ଟିକେ ଟିକେ
ନେଇଥିଲି
କଥା
ରୁହନ୍ତୁ ଟିକେ,
ଧାନ ବାଳୁଙ୍ଗା ହବ ନାହିଁ।
ମୋ ଶ୍ରଦ୍ଧେୟ ଅଶୋକକୁ କହିବି, ଶୁଣନ୍ତୁ, ବିହନ ନିଗମ
ଧାନରେ ବାଳୁଙ୍ଗା ମିଶା ଥାଇପାରେ ଆପଣ କହିପାରନ୍ତି, କିନ୍ତୁ ଧାନ ବାଳୁଙ୍ଗା
ସୀତା ଟିକେ
କାହିଁକି ଦିଏ?
ହବନି।
ଟିକେ ଟିକେ ଖାଲି ଶୁଣିଦେବା, ଆଉ କ'ଣ?
ନାଇଁ ନାଇଁ ନାଇଁ, ଏ ଗୋଟେ ମିନିଟ୍, ସେ ତାଙ୍କରି
ହଁ, ଟିକେ ଶୁଣିଦେବା, ଟିକେ
ଧାନ,
କଥା କହୁଛି।
ଟିକେ ରୁହନ୍ତୁ।
2 ପ୍ୟାକେଟ 4SR ବିହନ ଇଏ ନେଇଥିଲୁ, ସେ ପଇସା ମାଗିବାକୁ ଆସୁନାହାନ୍ତି। ଧାନ ବାଳୁଙ୍ଗା ଦେଖିକିରି
4SR ବିହନ ରାଜ୍ୟ ବିହନ ନିଗମର ନୁହେଁ।
ପଇସା 1800 ଟଙ୍କା ନେବା ପାଇଁ ଆସୁନାହାନ୍ତି। ମୁଁ ଦେଇଛି 200 ଟଙ୍କାରେ ମେମ୍ବର ଅଛି, ଆଉ 1600 ଟଙ୍କା ତାକୁ ଦେବାର ଥିଲା।
ପ୍ରାୟ
ତେଣୁକରି
ଯଦି ଧାନ ବିହନ ସରକାରଙ୍କର ବିହନ ନିଗମ
କ'ଣ ଅଛି ପ୍ରଶ୍ନ ଅଛି? ଚାଲ,
ଭର୍ତୁ ଭର୍ତୁ।
ହଁ,
ଯଦି ବିହନ ନିଗମ ଦେବାକୁ ଅସମର୍ଥ, ବାହାରୁ କିଣିକି ଠକୁଛନ୍ତି।
ଟିକେ, ହଁ,
ବିହନ ନିଗମର ଦାୟିତ୍ୱ ହେଉଛି ଚାଷୀମାନଙ୍କୁ ବିହନ ଦେବା।
କହିସାରନ୍ତୁ।
ସାର୍, କୌଣସି ବିହନ ଧାନ
ଯଦି ଅଭାବ ନାହିଁ,
ମୁଁ ଏ କଥାରେ ଯୋଉ
ବିହନ ବାହାରୁ
ଯଦି ନାହିଁ,
ଶୁଣନ୍ତୁ, ଆମ
କିଣାଯାଏ ନାହିଁ।
ବାହାରୁ କିଣା କାହିଁ ହେଉଛି?
ଜିଲ୍ଲାରେ ଯୋଉଠି ବିହନ
ଓଡ଼ିଶାର
କ'ଣ ପାଇଁ
ବିକ୍ରୟ
ଚାଷୀମାନଙ୍କ ଦ୍ୱାରା
ବାହାରୁ
ହେଇଛି ସେଠି ଯିଏ ପିଅନ
ଉତ୍ପାଦନ କରାଯାଏ ଏବଂ
କାହିଁକି
ଚାକିରି କରି,
ଓଡ଼ିଶାର
ହେଉଛି?
ଆଜ୍ଞା
କାହିଁକି
ଚାଷୀମାନଙ୍କୁ ଦିଆଯାଏ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସେ ବାହାରୁ କିଣିଲେ?
ବାହାରୁ ଧାନ
କାହିଁକି ସେ ବାହାରୁ କିଣିଲେ?
ଟିକେ ଟିକେ ଟିକେ, ଜଣେ ଜଣେ, ହଁ,
କ'ଣ ପାଇଁ ବାହାରୁ କିଣିଲେ?
ସେମାନେ ଅଧିକା ଅମଳ ପାଇଁ ହାଇବ୍ରିଡ ଧାନ କିଣିଛନ୍ତି,
ସେ କାହିଁକି କିଣିଲେ ନା?
ଟିକେ ଶ୍ରୀଦାସ,
ଯେତେବେଳେ ସରକାର ଦେଇପାରୁନି, ସେ ବାହାରୁ କିଣୁଛନ୍ତି।
ଅଧିକା ଅମଳ ପାଇଁ କିଣିଛନ୍ତି ନା, ଅଧିକା ଅମଳ ବୋଲି କିଣିଛନ୍ତି ନା।
ଆମ ଜିଲ୍ଲାରେ ମୁଁ ନମୁନା ଦଉଛି କାହିଁ ବାଳୁଙ୍ଗା ହେଲା।
ହାଇବ୍ରିଡ ଧାନ କରିବା ପାଇଁ ଜଳବାୟୁ ତାର ଉପକୂଳ ହେବା ଦରକାର।
ଆମ ଜିଲ୍ଲାରେ ବିହନ ନିଏ ଯୋଉ ପିଅନ ଚାକିରି କରିଛନ୍ତି, ସେ ଧାନକୁ ନେଇ ଯାଉଛନ୍ତି, ରାତିରେ ବିହନ ଭିତରେ ପୁରେଇ ନେଇ ବିକି ଦଉଛନ୍ତି।
ଯଦି ଉପକୂଳ ବାତାବରଣ
ସେ ବିହନ
ଟିକେ
ନଥିବେ ତାହେଲେ ଆପଣ ହାଇବ୍ରିଡକୁ ଏଠି କରିପାରିବେ
ଇଏ ନୁହଁ ହେଲା।
ଗୋଟେ କଥା,
ନାହିଁ।
ଆମର ପୂଜା
ପୂଜା ହାଇବ୍ରିଡ ନୁହେଁ, ପୂଜା ହାଇବ୍ରିଡ ନୁହେଁ, ପୂଜା ହାଇ ଇଲ୍ଡିଂ।
ପୂଜା ଗୋଲ୍ଡ।
ଯଦି ଘରେ ବାପା ମା ପିଲାକୁ ଖାଇବାକୁ ଦେଇପାରିଲେନି, ସେ ପଡ଼ିଶା ଘରେ ଖାଇବ।
ଇଟଲି ଖାଇଲା
ଯଦି ବିହନ ନିଗମ ଆମ ଓଡ଼ିଶାରେ ଯେତେ ଧାନ ଚାଷ ହେଉଛି, ତାକୁ ଯଦି ବିହନ ନ ଦେଇପାରିଲା, ତାହେଲେ ସେ ବାହାରୁ କିଣିବେ,
ନିର୍ଦ୍ଧାରିତ ସମୟରେ
ଚାଷୀମାନଙ୍କ ପାଇଁ କୋଉ ପ୍ରତିବନ୍ଧକ ନାହିଁ ଯେ ସେ ବିହନ ନିଗମରୁ ନେବା ପାଇଁ ବାଧ୍ୟ।
ଦଲାଲମାନଙ୍କ ହାବୁଡ଼ରେ ପଡ଼ିବେ, ଚୋରମାନଙ୍କ ହାବୁଡ଼ରେ ପଡ଼ିବେ। ନାଇଁ, ବାଧ୍ୟ ନୁହଁ, ଦେବା ଉଚିତ, ଦେବା ଉଚିତ।
ବିହନ ଆମର ସଫିସିଏଣ୍ଟ ରହିଛି।
କାହିଁକି ରହୁଛି?
ଚାଷୀ ଚାହୁଁଛନ୍ତି ଅଧିକା ଅମଳକ୍ଷମ ହାଇବ୍ରିଡ୍ ଧାନ
ନାଇଁ, ସଫିସିଏଣ୍ଟ ରହିକି ଲାଭ କ'ଣ?
ଆମର ନିମକଣା
ବ୍ୟବହାର କରିବା ପାଇଁ, ହାଇବ୍ରିଡ୍
ସଫିସିଏଣ୍ଟ ରହିକି ଲାଭ କ'ଣ?
ତିର୍ତ୍ତୋଲ, ନିମକଣା ଜଗତସିଂହପୁର,
ଧାନ ଉତ୍ପାଦନ କରିବା ପାଇଁ
What is the profit?
ସେଠି ଧାନ ବିହନ ନାଁରେ ଧାନ ଗୁଡ଼ାକ ନେଇ
ରାଜ୍ୟ ବିହନ ନିଗମଙ୍କ
ଚାଷୀର କାମରେ ଲାଗିଲାନି
ରାତିରେ ଦେଉଛନ୍ତି, ଚାଷୀ ଧନୀ
ପାଖରେ ଉପକୂଳ
ଅଶୋକ, ଚାଷୀର କାମରେ ଲାଗିଲାନି,
ଟିକେ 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 ଶ୍ରୀ
ପରିବେଶ ନାହିଁ, ରାଜ୍ୟରେ ପରିବେଶ ନାହିଁ। ତେଣୁ ହାଇବ୍ରିଡ୍ ପ୍ରାଇଭେଟ ସଂସ୍ଥା ମାନେ କରୁଛନ୍ତି, ଆପଣମାନେ ଠକେଇରେ ପଡୁଛନ୍ତି, ଠକେଇରେ ପଡୁଛନ୍ତି।
ତା କାହିଁ ସରକାର ବନ୍ଦ କରୁନାହାନ୍ତି? କ'ଣ ପାଇଁ କି ତମର ବିହନ ନିଗମ ବନ୍ଦ କରୁନି?
ସରକାର ଏ ପ୍ରକାର ପ୍ରତିବାଦ ଆସିଲେ ସରକାର ନେବା କଥା।
ସରକାର କାହିଁ କେସ୍ କରୁନାହାନ୍ତି? ଯେମିତି ଚକଡ଼ା ପୋକର ଓକିଲ, ଚକଡ଼ା ପୋକର ଯୋଉ ଔଷଧ
ସରକାର କିଏ? ଆମେ ଆଇନର ଆଶ୍ରୟ ନେବା ଦରକାର। ଯୋଉ କମ୍ପାନୀ ଆମକୁ ଠକିଛି, ଯିଏ ଆମକୁ ହାଇବ୍ରିଡ୍ ଧାନ ଦେଇଛି ଏବଂ ସେଥିରୁ ବାଳୁଙ୍ଗା ବାହାରୁଛି, ତା ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବା ଦରକାର।
ନା, ଆଇନର ଆଶ୍ରୟ ନିଆଯିବ, ସରକାର ବି କରିବେ ନା। ଚକଡ଼ା ପୋକ ମରୁନି ଔଷଧରେ, ଚକଡ଼ା ପୋକ ବି ମରୁନି ଔଷଧରେ, ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓକେ, ଟିକେ ଶ୍ରୀ ଦାସ ଟିକେ ଲାଗୁ
ବିହନ ବାଳୁଙ୍ଗା ହେଉଛି, ଚାଷୀମାନେ ଠକି ଯାଉଛନ୍ତି, ତାଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି, ତା ପାଇଁ କେବଳ ସେ ଏତଲା ଦେବେ, ସରକାର କିଛି ଦାୟିତ୍ୱ ନାହିଁ।
ନାଇଁ, ମୁଁ ସେଥିରେ ବୁଝୁଛି ସରକାର ବି ଦାୟୀ, କାରଣ ସରକାର କାହିଁକି ଅଛନ୍ତି?
ଆଉ
ଏ ସରକାର କାହିଁକି ଅଛି? ଆମମାନଙ୍କୁ ସେବା ଯୋଗାଇବା ପାଇଁ।
ସେବା କୋଉଠି?
ଆମର କିଛି ଅସୁବିଧା ଥିଲେ ତାକୁ ଅସୁବିଧା ଥିଲେ ତାକୁ ସୁବିଧା କେମିତି କରାଯିବ କରାଯିବା ପାଇଁ।
ସେବା ପରା ୟା ଟୋକନ।
ୱେଲଫେୟାର ଷ୍ଟେଟ୍ କନସେପ୍ଟ
ଏ ସରକାର ଆମେ ଗଢ଼ିଛେ, ଏ ସରକାର ଆମେ ଗଢ଼ିଛେ।
ସେ ତ ରଚନା, ସେ ଏ ରଚନା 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 ନୁହଁ, ଏ ରଚନା ନୁହଁ, ଏଇଟା ଏସେ
ଆଜି ରାଜ୍ୟରେ କେନ୍ଦ୍ରରେ ଯୋଉ ସରକାର ଅଛି ଆମେ ତାକୁ ଗଢ଼ିଛେ ଆମର ସେବା କରିବା ପାଇଁ, ଆମର ସେବା କରିବା ପାଇଁ।
ଟିକେ
ଲେଖାଯାଉନାହିଁ, ରଚନା ଲେଖିବା ନାହିଁ।
ଯୋଉଦିନ ଆପଣ ଭାବି ନେବେ, ଯୋଉଦିନ ଆପଣ ଜାଣିନେବେ ଏବଂ ଆପଣ ମାନେ ଅଫିସର ମନ୍ତ୍ରୀ
ଆମେ ଖୁସି, ଆଉ କିଛି ନାହିଁ। ଆପଣ ବିହନ ଦେବେ, ବାଳୁଙ୍ଗା
ଟିକେ ଟିକେ
ପାଖରେ ହାତ ଯୋଡ଼ିକିରି କାହିଁକି ଠିଆ ହେଉଛନ୍ତି?
5 ବର୍ଷ ହେଲା କଣ ପାଇଁ?
ଆପଣ ତାଙ୍କୁ ପଠେଇଛନ୍ତି, ଚାକିରି ଦେଇଛନ୍ତି, ସେମାନେ ସେବା ଯୋଗାଇବା ପାଇଁ,
କିଛି ନାହିଁ। କୋଉ ଚାଷୀଟା ଗୋଟେ ଧାନ କୁଇଣ୍ଟାଲକୁ 1815 ଟଙ୍କା ବିକ୍ରି କରୁଛି?
ଟିକେ
ସେମାନେ ଆପଣମାନଙ୍କର ଚାକର।
ଏ ଚାକର କିଏ? ସରକାର ତାଙ୍କୁ ସାହାଯ୍ୟ କରୁଛି।
ଆପଣ ତାଙ୍କ ପାଖରେ ହାତ ଯୋଡ଼ିବା ଆବଶ୍ୟକ ନାହିଁ
ଭାଇ ଟିକେ
ଗୋଟେ ମିନିଟ୍, ଗୋଟେ ମିନିଟ୍,
କି ଆଣ୍ଠେଇବା ଆବଶ୍ୟକ ନାହିଁ।
ଟିକେ ଟିକେ ନାଇଁ ଟିକେ
ୱାନ୍ ମିନିଟ୍। ସରକାର ଆକ୍ସନ ଟେକେନ୍ କେତେ କରିଛନ୍ତି ଏମିତି ଦଲାଲଙ୍କ ବିରୁଦ୍ଧରେ, ଏମିତି କରପ୍ଟ ଅଫିସରଙ୍କ ବିରୁଦ୍ଧରେ?
ମୁଁ ପରା 20 ବର୍ଷ କଥା କହିଲି, ମଣ୍ଡି ପଇସା କୋଟି କୋଟି ଟଙ୍କା, Crore crore ଟଙ୍କା ଖାଲି
Action taken zero.
ଟିକେ
ଅଖା ମାଟି।
5T ଅଛି ବର୍ତ୍ତମାନ, ଧରାଯାଉ 5T ସଚିବ ବର୍ତ୍ତମାନ ସିଧା ଏ ଚାଷୀ ମଣ୍ଡିରେ ଯେଉଁମାନେ ହଇରାଣ ହେଉଛନ୍ତି, ଧରନ୍ତୁ ଯେଉଁମାନେ କୋଅପରେଟିଭ ସୋସାଇଟିର
ହଁ
ପୁରୁଣା ମିଲରରୁ ବକେୟା ପଇସା ଆଦାୟ କରାହଉ, ସବୁ କରାହଉ,
ଦଲାଲ, ଯେଉଁମାନେ ମିଲର ଦଲାଲ, ଯେଉଁମାନେ ଚାଷୀମାନଙ୍କୁ ଠକୁଛନ୍ତି, ତାଙ୍କୁ ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍ ନେବ।
ବ୍ଲାକ୍ ଲିଷ୍ଟେଡ଼ କର, ତାଙ୍କୁ ବିଦା କର।
ନିହାତି ହେବା ଦରକାର, ନିହାତି ହେବା ଦରକାର।
ଟିକେ ଟିକେ ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କ ପାଖକୁ। ହଁ, କ'ଣ ରହିବ କୁହନ୍ତୁ?
କୋଉ ମିଲର କି କୋଉ ବେପାରୀ ଧାନ କେହି ଅମଳ କରନ୍ତିନି। ଏଇ ଚାଷୀ ବି କାଦୁଅ ପଙ୍କରେ ଖଟିକିରି ଧାନ ଅମଳ କରୁଛି, କିନ୍ତୁ ଧାନ ବିକ୍ରି କଲା ବେଳକୁ 1815ରେ କେଇ ଜଣ ଚାଷୀ ବିକ୍ରି କରୁଛନ୍ତି? 70 ଭାଗ ଚାଷୀରୁ ଯଦି 10 ଭାଗ ଚାଷୀ 1815ରେ ବିକ୍ରି କରୁଛନ୍ତି, ଆଉ କୋଉ ଚାଷୀ ବି ଧାନ ବିକ୍ରି
ମଣ୍ଡି
ହଜାରେ 1200 ବିକୁଛନ୍ତି।
କରିପାରୁନାହାନ୍ତି। ସେ ହାତୀ, ଷଣ୍ଢ, ବାରା ଇତ୍ୟାଦି ଦାଉରୁ ବି ରକ୍ଷା ପାଇପାରୁନାହାନ୍ତି। ତା ପାଇଁ ବି କିଛି ନାହିଁ, ପୋକରେ ଯାଉଛି ସବୁ ଏପଟେ ଗଲା।
ବ୍ୟବସ୍ଥା ନାହିଁ। ହଁ,
ଆମେ ଚାହୁଁଛୁ ସବୁ ଚାଷୀ କେମିତି ଧାନ 1815 ଟଙ୍କାରେ ଧାନ ବିକ୍ରି କରିବେ ଏବଂ ତା ସହିତ ପ୍ରତି ଗାଁରେ କେମିତି ମଣ୍ଡି ଖୋଲାଯିବ, ଧାନ କେମିତି।
ଆମ ଲୋକ ସଚେତନ ନୁହନ୍ତି, ଆମ ଚାଷୀ
ତାର ଦାୟିତ୍ୱ ସରକାରଙ୍କର, ତାର ଦାୟିତ୍ୱ
ଦାୟିତ୍ୱ
ସଚେତନ
ସରକାରଙ୍କର,
ସରକାରଙ୍କର ଦାୟିତ୍ୱ ଆଜି ଯାଏ
ନୁହନ୍ତି।
ଦାୟିତ୍ୱ ସରକାରଙ୍କର।
କାହିଁକି କରୁନାହାନ୍ତି ସେମାନେ?
ସଚେତନ ହେବା ଦରକାର, ନିଜ ନାଁ ରେଜିଷ୍ଟ୍ରେସନ କରିବା ଦରକାର।
କିଛି ବି ଆଜି କରୁନାହାନ୍ତି। ମୁଁ ବି ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଯେତେବେଳେ
ମୁଁ ଏ ଗଣମାଧ୍ୟମ
କହୁଛି କୁହ।
ମୁଁ ଇଏ
ନାଇଁ, ସେ କହୁଛି
ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନାଁ ରେଜିଷ୍ଟ୍ରେସନ କରନ୍ତୁ। ଧାନ ଦେବା ପାଇଁ ହଉ କି ବିହନ କିଣିବା ପାଇଁ ହଉ, ସେମାନେ ନାଁ ରେଜିଷ୍ଟ୍ରେସନ କରନ୍ତୁ। ଅନ୍ୟଥା ଏଇ ବେପାରୀମାନେ, ଦଲାଲ ମାନେ ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରି ଆପଣଙ୍କଠୁ ଧାନ କମ ରେଟରେ ନେଇକରି ଲାଭବାନ ହେବେ।
ଚାଷୀ ତ
ନାଇଁ, ଇଏ ତ ଭାଷଣ ଠିକ ଅଛି।
ଏ ଜିନିଷଟା ଆପଣ କରନ୍ତୁ।
ଗୋଟେ କଥା ହେଉଛି, ଯଦି ବିହନ ନିଗମ ଭୁଲ ବିହନ ଦେଲା, ଯଦି କୋଅପରେଟିଭ ନାଇଁ
ଏଠି ସାର୍ ବିହନ ନିଗମ କଥା ପଡ଼ିନି,
ବିହନ କଥା ନୁହେଁ,
ମୁଁ କହୁଛି
ଏଠି ପଡ଼ିଛି
ବିହନ ତ ଯାହା ଭୁଲ ଆସୁଛି, ଚାଷୀ ବି କିଛି ଜାଣିପାରୁନି
କୋଅପରେଟିଭ ଟୋକନ କଥା
ଟୋକନ ବ୍ୟବସ୍ଥା
ଏବଂ ଭୁଲ
କହୁଛି,
ଏବଂ ଟୋକନ
ବିହନ ଚାଷୀ ପାଉଛି ଏକରେ ଦୁଇରେ ଧାନ 1815 ବିକ୍ରି କରିପାରୁନି।
I am going to that point. ଯଦି ଧାନ କିଣୁନାହିଁ,
ଆମେ ଚାହୁଁଛୁ ପ୍ରତି
ଟିକେ ଟିକେ
ନାଇଁ ଟୋକନ ବ୍ୟବସ୍ଥା ନାହିଁ।
ଗାଁରେ ଇଏ ହଉ। ମୁଁ ବି ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ମୁଁ ଯାଉଛି ସେପଟକୁ ଯେତେବେଳେ, ସେପଟେ ଚାଷୀ ସବୁଆଡ଼େ ଆମେ ବୁଲୁଛୁ, ଯେତେବେଳେ ଯୋଉ ଚାଷୀଙ୍କୁ ବି ସାକ୍ଷାତ କରିକି ଇଏ କରୁଛୁ, ସମସ୍ତେ ବି କହୁଛନ୍ତି ଆମେ
ଆପଣ ଭାଇ ଜଣେ ଶିକ୍ଷିତ ଚାଷୀ, ମତେ କୁହନ୍ତୁ 1815 ଟଙ୍କା କଣ ଧାନର ରେଟ୍? 1815 ଟଙ୍କା କଣ ଧାନର ରେଟ୍?
78 ଟଙ୍କା ପେମେଣ୍ଟ ହଇନି, ଯୋଉ କୁହାଯାଉଛି ସପ୍ତାହକେ
ଧାନ କୁଇଣ୍ଟାଲକୁ 1000,
1815 ଟଙ୍କାରେ ଆପଣ
ପେମେଣ୍ଟ ହେବ, ଟଙ୍କା
1100,
କଣ ବିକ୍ରି ଅଭାବୀ ବିକ୍ରି
ନିଆହବ ସୋସାଇଟି।
1050 ଏମିତି
ହଉନି ବୋଲି କହିବେ?
1815 କୋଉଠୁ ଆସିଲା?
ଟିକେ
ଏବଂ
ଶୁଣନ୍ତୁ, ଅଶୋକ ଯୋଉ କହିଲେ
1815 କୋଉଠୁ ଆସିଲା?
1815 ଟଙ୍କାରେ ଆପଣ ବିକିଲେ କଣ?
ହଁ
ସୋସାଇଟିରୁ ପଇସା ପାଇବାକୁ କେଇ ଦିନ ଲାଗୁଛି? କୁହାଯାଉଛି ଧାନ ବିକ୍ରି କଲେ ସପ୍ତାହକେ ମିଳିବ, କେତେ ଦିନ ଲାଗୁଛି ସୋସାଇଟିରୁ ଟଙ୍କା ପାଇବାକୁ?
1830।
ଧାନ ବିକିଲେ କେତେ ଦିନ ଲାଗୁଛି?
ଭାଇ ରହିଥାନ୍ତୁ।
ଖବରକାଗଜରେ କୁହାଯାଉଛି ମାସକେ ସପ୍ତାହକେ ମିଳିଯିବ, ସାଙ୍ଗେ ସାଙ୍ଗେ ମିଳିଯିବ। ଯିଏ ବସୁଛନ୍ତି ଧାନ ଦେଇ ସୋସାଇଟିରେ କେତେ ଟଙ୍କା ଲାଗୁଛି ସୋସାଇଟି ଧାନ ଆଣିବାକୁ? ହେ ଅନଲାଇନ୍ ହେଉଛି, ତୋର ଆକାଉଣ୍ଟ ଭୁଲ ହେଇଛି,
75% ବେପାରୀ ଧାନ ଦେଉଛନ୍ତି,
ନାଇଁ ନାଇଁ,
ଟଙ୍କା ଆସୁଛି।
1000 ଧାନ ଚାଷୀ ଧାନ ମଣ୍ଡିରେ ଦେଇପାରନ୍ତି ଠିକରେ।
ହୁଁ
ବାଧ୍ୟ ହେଇକିରି କ'ଣ ଦରକାର ପଡ଼ିଲା ତାଙ୍କର ଅସୁବିଧା ସୁବିଧା, ସେ ବାଧ୍ୟ ହେଇକିରି 1000 ହଉ 1500 1000 ବି ବିକଳରେ ଦେଇଦିଅନ୍ତି ପଇସା ଯୋଗୁରୁ।
ଯୋଉ ଦେଢ଼ କଥା କୁହାହେଉଥିଲା ସେମାନଙ୍କୁ।
କିନ୍ତୁ ଆମ ସୋସାଇଟି ଥାଇକିରି ଅଥଚ ଆମେ ଧାନ ଦେଇପାରୁନୁ।
1954 ମସିହାରେ ଗ୍ରେନ୍ ଗୋଲା ଥିଲା, ଟଙ୍କା ନଥିଲା ଦେଶରେ। ଏଇ ଲକ୍ଷେ 1.5 ଲକ୍ଷ କୋଟି ବଜେଟ୍, କୋଉଠି ଗ୍ରେନ୍ ଗୋଲା ହେଇଛି?
ବାହାରୁ ଆଜ୍ଞା ନନ୍ଦବାବୁ ଟିକେ ରୁହନ୍ତୁ।
ସାର ରହିବ କୋଉଠି, କୋଉଠି କ'ଣ ରହିବ ବ୍ୟବସ୍ଥା କରିତ
ଟିକେ
ବାହାରୁ ଏ ବର୍ଷ ଆମର ଗୋଟେ ବାହାରଣା ସୋସାଇଟି ବାହାରୁ 10 ଟ୍ରିପ୍ ଧାନ ଆସିକିରି ଗଲା।
ଶୁଣ ପ୍ରମାଣ। ହଁ,
10 ଟ୍ରିପ୍ ଧାନ ବାହାରୁ ଜଗତସିଂହପୁର ଏରିଆରୁ ଧାନ ଆସୁଛି। ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ସଲାସୁତୁରାରେ
କୋଉଠି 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 କୋଉ ଜାଗା?
ନେଇ ବାରଣା
ବାହାରଣା ଗ୍ରାମ ପଞ୍ଚାୟତ ବାହାରଣା ଏମିତିଆ ବି ଧାନ ଚାଲୁଛି, ଚୋରା ଚାଲାଣରେ ଚାଲୁଛି।
କିନ୍ତୁ ଧାନ ମଣ୍ଡିରେ ଆମର ଟୋକନ ଥାଇକିରି ସୁଦ୍ଧା ଆମ ଧାନ ଯାଉନି।
ଉଠଉନାହାନ୍ତି।
1400 ଟଙ୍କାରେ ଏବେ ଆମେ ଧାନ ଦେଉଛୁ, 1400 ଟଙ୍କାରେ ଏବେ ଧାନ ଦେଉଛୁ। ସୋସାଇଟି ଆଉ ମଣ୍ଡି ଆକୁ ଆମେ ସମ୍ପୂର୍ଣ୍ଣ ଭୁଲିଗଲାଣୁ।
ବିସର୍ଜନ
ତଥାପି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲା ପରେ ସରକାର ତ ଆପଣମାନେ ଖୁସି ତ କିଛି ବୁଝିପାରୁନାହାନ୍ତି, କାଳିଆ ଯୋଜନା ଆପଣମାନେ ନେଇ ତ ଖୁସି ତ, ଏଇ ଗୋଟାଏ ସ୍ୱର ଉତ୍ତୋଳନ ସରକାର ନବୀନ ସରକାରଙ୍କର ଗୋଟା ଚାଲିଛି, ଯାହାଫଳରେ କି ଆମେ ତ ଖୁସି ହଉ ମରଉ ଯାହା ହଉ ଆମେ ବି ଖୁସି ହଉ।
ଖୁସି।
ନା, ଏ ସରକାର କ'ଣ ଆପଣଙ୍କର ନୁହଁ?
ବାସ୍ତବରେ ସେଇ ସ୍ଥିତି ରହୁଛି। ଓକେ,
ଏ ସରକାର କ'ଣ ଆପଣଙ୍କର ନୁହଁ? ଆପଣମାନେ କହିଲେ ଏ ସରକାର ଆପଣମାନଙ୍କର ନୁହଁ?
ସରକାର ବା ଜନସ୍ୱାର୍ଥ ବିରୋଧୀ ସରକାର।
ସରକାର ସମସ୍ତଙ୍କର,
ସରକାର କଣ? କୋଉ ସରକାର ବି ଚାଷୀଙ୍କର ନୁହଁ।
ସରକାର ନା, ଗାଈ ରଖା ହେଇଛି, ଗାଈ କ୍ଷୀର ଦଉନାହିଁ।
ସରକାର ତମର, ସରକାର ମୋର, ସରକାର ତାର।
କୋଉ ସରକାର ବି ଚାଷୀଙ୍କର ନୁହଁ।
ଗାଈ ରଖା ହେଇଛି, ଚୋକଡ଼ ଖାଉଛି, ଗାଈ ବନ୍ଧ୍ୟା।
ଚାଷୀକି ସମସ୍ତେ ବୁଡେଇକି ମାରିଲେ।
ଓକେ, ଯିବି ଆପଣଙ୍କ ସେ ବିଷୟରେ, କିନ୍ତୁ ବର୍ତ୍ତମାନ ଏମବିସି ବିତର୍କରେ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଟୋକନ୍ ଜାଲରେ ଚାଷୀ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ ଟୋକନ୍ ବ୍ୟବସ୍ଥାକୁ ନେଇ ଏବଂ ଯାହା ସାହା ବିଷୟ ସାମ୍ନାକୁ ଆସୁଛି, ଚାଷୀ ଭାଇମାନେ ଯେଉଁ କଥା ରଖୁଛନ୍ତି ସେ ବିଷୟରେ ଆଉ କିଛି ଆଲୋଚନା ନେବା, ଆଉ କିଛି ଚାଷୀ ଭାଇଙ୍କ ଠାରୁ ମତାମତ ନେବା ଏବଂ ତାଙ୍କ ପ୍ରଶ୍ନ କ'ଣ ରହୁଛି ଦେଖିବା।
ରାସନ କାର୍ଡ଼ ଭୟରେ ସିନା ଲୋକ କରିନାହାନ୍ତି। ଆକ୍ଚୁଆଲି କ'ଣ ଚାଷୀଙ୍କର ହେଇଛି ଧାନ ଯାଉଛି ସେଠି ତ ଦଲାଲ ପଞ୍ଝାଡ଼ି ବସିଛନ୍ତି, ଦଲାଲ କରି ସବୁ ଜାଗା ଧାନ ତାଙ୍କର ନେଉଛନ୍ତି, ତାଙ୍କର ଦଲାଲ କରିକି ନେଉଛନ୍ତି।
ମୁହଁରେ
ସେଠି ଚାଷୀ କିଏ ଦେଉଛି? ଆମେ ପରା ପଞ୍ଜୀକରଣ କରିକିରି ଥରେ ଦେଇଦେଲା ପରେ ଦ୍ୱିତୀୟ ଥରକୁ ନାହିଁ ତମର ଚାଷୀ କେଉଁଠି ଆସିବ?
ଟାର୍ଗେଟ ଆସିନି,
ଟାର୍ଗେଟ ଆସିନି। ଏଥରକ ହଉନି, ଆରଥରକୁ ଦେଖିବା, ଆରଥର ହଉନି ତାକୁ ଦେଖିବା।
ସେ ଯୋଉ କଥା
ତାପରେ ମଣ୍ଡି ବନ୍ଦ,
ଇଏ ଯୋଉ ଦଲାଲ ମୁକ୍ତ, ଦଲାଲ ମୁକ୍ତ କିଏ କରିବ ଆଜ୍ଞା?
ସେକ୍ରେଟାରୀ ଆପଣଙ୍କୁ ମନା କରୁଥିଲା, ଏବେ ଆଉ ସେକ୍ରେଟାରୀ ଆପଣଙ୍କୁ ମନା କରିପାରିବ ନାହିଁ।
ଦଲାଲ ମୁକ୍ତ
କାରଣ ଏଇଠି ସଚିବ ବସିକିରି ଦେଖୁଛନ୍ତି ଯେ
ଖବର ମିଳିବନି। ଯୋଉ
ନା,
ଆପଣ ଏତିକି
ଅଶୋକ ବାବୁ ଯୋଉ କହୁଛନ୍ତି
ଦେଖୁଛନ୍ତି କଣ କତି ତାକୁ
ହେକ୍ଟର କରିଥିଲେ
ବିଲକୁଲ ଖବର ମିଳିବନି,
ଖବର ଚାଷୀ ଯେତେବେଳେ ଆଗ ଆମେ ବସିବା, ଆମ
ଏବଂ ଏତିକି ଆପଣ ଦେବା ପାଇଁ ହକ୍
ବିଲକୁଲ ଖବର ମିଳିବନି।
ଧାନ କେତେ ମଳ
ଆପଣଙ୍କ ପାଖରେ
କେତେ ଆଇଲା।
ହବ?
ପହଞ୍ଚିବ।
ଆମକୁ କଣ ଦେଇଛନ୍ତି କିଛି? ଦେଇଛନ୍ତି ସରକାର କି ଇଏ ମୋବାଇଲ?
ଅଶୋକ ବାବୁ ଯୋଉ ସ୍ୱଚ୍ଛ କଥା କହୁଛନ୍ତି,
ଆମକୁ ମୋବାଇଲ ଦେଇଛନ୍ତି? ଆମେ ଚାଷୀରେ ପଞ୍ଜୀକରଣ ହେଇକିରି
ଆପଣ କୋଉଠୁ ମୋବାଇଲ ଆଣିଲେ,
ମେସେଜ
10 ବର୍ଷ
ନମ୍ବର ଆଣିକି ରେଜିଷ୍ଟ୍ରେସନ
କେତେବେଳେ ଆସିଲା?
ହେଲାଣି ଚାଷୀରେ ପଞ୍ଜୀକରଣ ହେଇକିରି ଆପଣ ଚାଷୀ
କଲେ, ମତେ କୁହନ୍ତୁ। ଆପଣ କୋଉଠୁ ଆଣିଲେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କଲା ବେଳେ ଦେଲେ?
ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ ଆଗ,
ଗୋଟିଏ ଏକର ଧାନରେ କେତେ ମଜୁରୀ ଯାଉଛି, କେତେ ଧାନ କଟାରେ ଯାଉଛି, କେତେ ଇଏ ଖର୍ଚ୍ଚ ହଉଛି?
2900, 2900,
1800 2900 କେତେ ଟଙ୍କା ଖର୍ଚ୍ଚ ହଉଛି?
2900,
2930 ଟଙ୍କା ଖର୍ଚ୍ଚ
2930 ଟଙ୍କା ଖର୍ଚ୍ଚ ହଉଛି।
2930।
ମାନେ 1815 ଟଙ୍କା ଦେଇକିରି ଏ ସରକାର ଗୋଟେ ଭଡଉଛି, କହୁଛି ଆପଣମାନେ ଖୁସି ତ ମୁଁ ଖୁସି। ସେଇ ଡାଇଲଗଟା ଶିଖିଛି ଲୋକ, ଏ ଡାଇଲଗ ବ୍ୟତୀତ ଆଉ କିଛି ସରକାର ଏ ସରକାର ଦଲାଲ ମୁକ୍ତ ସମଝେଇ କରୁଛି, ସୋସାଇଟିରୁ କାହିଁ
ଇଏ 1815ଟା, 1815 ୟାକୁ ରାଜ୍ୟ ସରକାର ନିର୍ଦ୍ଧାରଣ କରୁନାହିଁ,
ନା ନା, କହୁନ
କରୁନି?
ଆକୁ କେନ୍ଦ୍ର ସରକାର
ନାଇଁ ନାଇଁ,
ସୋସାଇଟିରୁ କରୁନି। ସିଟି
ନିର୍ଦ୍ଧାରଣ କରୁଛି।
ଛତିଶଗଡ଼ ପଇସା
ବସିକିରି
1815
ଦେଇଦିଅ।
ଶୁଣନ୍ତୁ ଆଜ୍ଞା, ଏ
1500
ଛତିଶଗଡ଼ ଭଳିଆ 5 ଟଙ୍କା ଦେଇଦିଅ।
ସରକାରଙ୍କ ଦଲାଲ ମଞ୍ଚ ଅଛନ୍ତି,
ଶିଳ୍ପ ଭାଇ
କେନ୍ଦ୍ର ସରକାର
ଏ ସରକାରଙ୍କର ବହୁତ ଦଲାଲ ଅଛନ୍ତି।
ଛତିଶଗଡ଼ କଥା କହୁଛନ୍ତି।
ସିଏ କଣ କରିବେ?
ଛତିଶଗଡ଼ରେ ଧାନ ପ୍ରୋକ୍ୟୋର ହଉନାହିଁ,
ଆଗତଲା ଦେଇଦେବେ SMS କରିଦେବେ
ନା ନା, ଦୋଷ ନା ନାହିଁ।
ସେଠି ଇନସେଣ୍ଟିଭ ଦେଲା ପରେ ତାଙ୍କର
ଆଜ୍ଞା। ଦଲାଲଙ୍କର ଆଗ ଚାଲିବ। ଆକ୍ଚୁଆଲି ଚାଷୀଙ୍କର
ନା,
ଅର୍ଥନୀତି ଭୁଷୁଡ଼ି
ଇଏ
ଏଇଟା ଆକ୍ଚୁଆଲି କେନ୍ଦ୍ର ସରକାର
ପଡ଼ିଛି,
ଆକ୍ଚୁଆଲି
କରୁଛି।
ତେଣୁ ସେଠି ହଉନାହିଁ।
ଚାଷୀଙ୍କର ଯାଉନି ଟୋକନ, ଚାଷୀଙ୍କର ହଉନି, ଦଲାଲଙ୍କର ଆଗ ଟୋକନ ହବ। କାହିଁକିନା ୟାଙ୍କ ପେଟ ପୁରୁନି, ଆଉ ଥରେ ପେଟ ପୁରିବା ପାଇଁ ସେ ଦଲାଲ ଆଗ କରିଛନ୍ତି ଆଜ୍ଞା।
ଦଲାଲ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ ଚାଷୀ କରିଛନ୍ତି, ଚାଷୀଙ୍କ ନାଁରେ ହେଇଛି ଏବଂ ଆପଣମାନେ ସହଯୋଗ କରୁଛନ୍ତି, ଚାଷୀମାନେ ସହଯୋଗ କରୁଛନ୍ତି ବୋଲି ତାର ଫାଇଦା ନେଇକରି ଦଲାଲ ଧାନ ଦଉଛି ଏବଂ ସିଏ ତାର ଅଧିକା ରେଟ୍ ନେଉଛି।
ଦଲାଲ ଚାଷୀ କରିଛନ୍ତି ଯେ ଦଲାଲ ମାନେ କରିଛନ୍ତି, ଯୋଉମାନଙ୍କର ଆଗ ରେଜିଷ୍ଟ୍ରେସନ ହେଇଛି ଆଜ୍ଞା ତାଙ୍କର ନାହିଁ। ମୁଁ ଦଲାଲ ମାନଙ୍କର ସବୁ ପଇସା ନେଇକିରି ଏ ଦଲାଲ ଚାଲିଛି। ଚାଷୀ ମାନଙ୍କର ହେଇଛି। ଚାଷୀମାନେ ଯଦି କାଳିଆ ଯୋଜନା ପାଇଲେ, ପ୍ରକୃତ ଚାଷୀ କାଳିଆ ଯୋଜନା ପାଇନାହାନ୍ତି, ଚାଷୀମାନେ ପାଇନାହାନ୍ତି, ଯୋଉ ଅଣଚାଷୀ ପାଇଛନ୍ତି, ଦଲାଲ ମାନେ ପାଇଛନ୍ତି, ଘରକେ 5ଟା 3ଟା ପାଇଛନ୍ତି ଚାଷୀ କାଳିଆ ଯୋଜନା। କୋଉ ଚାଷୀ ପାଇଛି? ଏଠି ଯେତେ ଚାଷୀ ଅଛନ୍ତି ପଚାରିଲେ କିଏ ଜଣେ ଲେଖା ପାଇଛନ୍ତି?
ଆମେ ଗୋଟେ ଗୋଟେ ଚାଷୀ ଆମେ ଆଜ୍ଞା ପାଇନୁ।
ଆମେ ଗୋଟେ ଗୋଟେ ଚାଷୀ, ଆମେ ଚାଷୀ, ଆମେ କାଳିଆ ଯୋଜନା ପାଇଲୁ।
ଅଶୋକ କୁହ। ହଁ, ଖୁସି କୁହ, ଆପଣମାନେ ଖୁସି କୁହ।
କଣ ପାଇଁ ପାଇଲୁ? ଏ କଣ ପାଇଁ ଯାଉନୁ? ଏ ଦଲାଲ ଚାଲିଛି
ଏ ଯୋଉ କାଳିଆ ଯୋଜନାରେ ଚାଷୀକି ସହାୟତା ଦବା, ମୁଁ ଆକୁ
ନାଇଁ ଯେ ଅଶୋକ ବାବୁ, ତମେ କହୁଛ, ତମେ କେନ୍ଦ୍ର ରାଜ୍ୟ କଥା କହୁଛ, ତମେ ଛତିଶଗଡ଼ ଧାନ
ଟିକେ ଜଣେ ଜଣେ ଜଣେ
ମୁଁ ଆକୁ
ଛତିଶଗଡ଼
ଜଣେ ଜଣେ ଜଣେ
ପସନ୍ଦ କରେ ନାହିଁ। ଚାଷୀ ଭିକାରୀ ନୁହେଁ। ଚାଷୀ କାହିଁକି ଭିକ ମାଗିବ?
ନା, ଇଏ ଚାଷୀ ଭିକାରୀ ନୁହଁ।
ତାର ହକ୍ ଦଉ।
ନା, ଚାକିରିଆ ନା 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 ନାଇଁ, ଚାଷୀ ଭିକାରୀ ଇଏ ସବୁ ରାଜନୀତି କଥା।
ଚାଷୀ 2930 ଟଙ୍କା ଖର୍ଚ୍ଚ କରୁଛି କୁଇଣ୍ଟାଲ, ତାକୁ 2930 ଟଙ୍କା ଯାଉ, 2930 ଟଙ୍କା ଦିଆଯାଉ।
ଚାଷୀ ଭିକାରୀ ନୁହଁ। ଚାଷୀ କାହିଁ 1800 ନେବ, ଚାକିରିଆ କାହିଁ 2.5 ଲକ୍ଷ? ନା ନାଇଁ, ଇଏ ସବୁ
ତାକୁ କାହିଁକି 1830 ଟଙ୍କା ଦିଆଯିବ? ତାକୁ କାହିଁକି
ଆଜ୍ଞା।
ଟିକେ ଟିକେ।
1815 ଟଙ୍କା ଦିଆଯିବ?
ଶ୍ରୀରାମ ଭାଇ ଜାଗାରେ ସିଷ୍ଟମଟା ଏତେ ଫେଲ୍ ହେଇଛି, ଯେମିତି ବ୍ୟାଙ୍କରେ ଲିଙ୍କ ଫେଲ୍, ଆପଣ ବା ସେ ଧାନ ପଇସା ମିଳିବ ବୋଲି ନା ତୋର ଆକାଉଣ୍ଟ ଭୁଲ ହେଇଛି, ଟଙ୍କା ଆଉଛି, ଟଙ୍କା ଆସିବ ଯେ ବସୁଛନ୍ତି ପଚାର, ସେ ଧାନ ଟଙ୍କା ପାଇବା ପାଇଁ କେତେ ଥର ବ୍ୟାଙ୍କ ଯାଆନ୍ତି?
ଏ ସିଷ୍ଟମ ପାଇଁ
ନା। ଟଙ୍କା ଆରଥରକ ଆସିଲା ଆଜ୍ଞା 4 ମାସ ପରେ ପୁଣି କଲେକ୍ଟରକୁ ଲେଖା ଲେଖି କରିକିରି।
ଆଜ୍ଞା ଟଙ୍କା ଆଇଲାଣି, ଟଙ୍କା ଆଇଲାଣି, ଟଙ୍କା ଆଉଛି, ହେଇଠି ଆସିବ, ହେଇଠି
କେନ୍ଦ୍ରାପଡ଼ା ଜିଲ୍ଲାକୁ ଆପଣ ବିଶ୍ୱାସ କରିବେନି, ଏମିତି ବି ଗାଁ ସେ ଜିଲ୍ଲାରେ ଅଛି ଯୋଉ ଗାଁକୁ ବିଦ୍ୟୁତ ସଂଯୋଗ ଠିକ ସେ ଯାଇପାରିନି, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଯାଇପାରିନି ଠିକ ସେ।
ପାଟି କର ନାହିଁ। କେମିତି ହେଉଛି ଅଶୋକ ପଚାର,
ତାହେଲେ ଆପଣ ନିଜେ କୁହନ୍ତୁ, ସେ ଅଞ୍ଚଳର ଚାଷୀ ଭାଇମାନଙ୍କ ବିଷୟରେ କିଏ ଚିନ୍ତା କରିଛି?
କେମିତି ଟୁକୁନ ପାଇବେ କୁହ। ହଁ
ସେମାନେ ମୋବାଇଲ କେମିତି ବ୍ୟବହାର କରିବେ, ଚାର୍ଜ କେମିତି କରିବେ?
ବାସ୍ ବାସ୍, ଗୁଡ୍, ରୁହ
ବିଦ୍ୟୁତ ସଂଯୋଗ ତ ପହଞ୍ଚି ପାରିନି। ଆଉ ଗୋଟେ ବଡ଼ ଜିନିଷ ହେଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି କି? କାହିଁକିନା ଯଦି ପ୍ରପର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାନ୍ତା, ତାହେଲେ ଆଜି କିଛି ଚାଷୀ ଭାଇମାନେ ଯାଇକରି ମଣ୍ଡିରେ ପହଞ୍ଚୁଛନ୍ତି, ତାଙ୍କ ପାଖରେ ଟୋକନ ନାହିଁ। କିଛି ଚାଷୀ ଭାଇମାନଙ୍କ ପାଖରେ ଟୋକନ ଆସି ପହଞ୍ଚିଲାଣି, ତାଙ୍କର ଧାନ ଅମଳ ହେଇନି। 7 ଦିନ ସମୟ ଦିଆହେଇଛି, 7 ଦିନ ଭିତରେ ଯଦି ସେମାନେ ଟୋକନକୁ ବ୍ୟବହାର ନ କଲେ ତାହେଲେ ଲାପ୍ସ କରିଯିବ।
ଗଲା।
ତାହେଲେ ଆପଣ କୁହନ୍ତୁ, ସେ ଚାଷୀ ଭାଇମାନଙ୍କ ବିଷୟରେ କିଏ?
ନା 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 ନା, ଆପଣ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ଆପଣଙ୍କ ଧାନ ଅମଳ ହେଲାଣି?
ସବୁ ଜାଗାରେ ହେଇନି ଆଜ୍ଞା।
ଆପଣଙ୍କ ଅମଳ ହେଲାଣି।
ଆପଣ ମତେ କୁହନ୍ତୁ, ଆପଣ କୁହନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମୋ କଥା, ଆପଣ ଧାନର କିସମ ବିଷୟରେ ଜାଣିଛନ୍ତି ନା ନାହିଁ?
ଆପଣଙ୍କ ମଣ୍ଡି ଯିବା ପାଇଁ ଧାନ ଉପଯୁକ୍ତ ହେଲାଣି କି ହେଇନି? ଏବଂ ଆପଣ SMS କୁ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଶୁଣନ୍ତୁନି, ଶୁଣନ୍ତୁ ଟିକେ।
ଟୋକନ ବ୍ୟବସ୍ଥା SMS ନୁହେଁ। ଟୋକନ ବ୍ୟବସ୍ଥା ଆପଣଙ୍କର ଯେମିତି ଥିଲା, ସୋସାଇଟିରେ ଯେମିତି ଦଉଥିଲେ, ଆପଣ ପଚାରୁଥିଲେ ମୋ ଧାନ ଅମଳ ହେଇଯାଇଛି, ଆପଣ ଯିବେ ସେମିତି ସେକ୍ରେଟାରୀ କି କହିବେ ଯେ ମୋ ଧାନ ଅମଳ ହେଇଯାଇଛି, ମୁଁ ଦେବା ପାଇଁ ଚାହୁଁଛି, ସେ ଇନଫର୍ମେସନ ପଠେଇବ ଏବଂ ସରକାର ଆଡିସନାଲ ଆପଣଙ୍କୁ କେବଳ SMS ଦଉଛନ୍ତି ଯେ ଆପଣଙ୍କ କଥାଟା ରେଜିଷ୍ଟ୍ରେସନ ହେଲା ବୋଲି।
ଆଉ ଗୋଟେ ବଡ଼ ଜିନିଷ ହେଲା ଧାନର କିସମ ଅଲଗା ଅଲଗା।
ଆଉ SMS ଆପଣଙ୍କ ମୋବାଇଲରେ ଆବଶ୍ୟକତା ନାହିଁ।
କିଏ ପୂଜା ଧାନ ଅମଳ ଶୁଣନ୍ତୁ, କିଏ ପୂଜା ଧାନ କରିଛି, କିଏ ସ୍ୱର୍ଣ୍ଣ ଧାନ ଚାଷ କରିଛି, କିଏ 1001 ଚାଷ କରିଛି, କିଏ 1010 ଚାଷ କରିଛି।
SMS ନିହାତି ଦେଖିବା ଦରକାର ନାହିଁ। ଆପଣଙ୍କ ନାଁରେ ଅଲଗା ଲୋକ ନ ଦଉ, ବେପାରୀ ନ ଦଉ, ସେଥିପାଇଁ SMS ଟା ତା ଗୋଟେ ଚେକ୍
ଆପଣ କୁହନ୍ତୁ, ସବୁ ଧାନର ଯଦି କିସମ ଅଲଗା ଅଲଗା, ତାହେଲେ ତାର ଡ୍ୟୁରେସନ ବି ଅଲଗା ଅଲଗା ଥିବ।
ତାକୁ ଶୁଣାଯାଉ।
ସମସ୍ତଙ୍କର ସମାନ ଡ୍ୟୁରେସନରେ ଅମଳ ହେଇପାରିବ ସେମିତି ତ କିଛି ନାହିଁ।
ସମ୍ଭବ ନୁହେଁ। ଏବଂ ଆପଣ ଯୋଉ କଥା କହିଲେ ଟୋକନ ପାଇବେ ଏବଂ 7 ଦିନ ଭିତରେ ନଦେଲେ ୱାପସ ହେଇଯିବ, ତା ମଧ୍ୟ ଠିକ ନୁହେଁ।
ତାହେଲେ
କାରଣ ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଇପାରିବେ, କାରଣ ଗୋଟେ ମଣ୍ଡିରେ ଏତେ ଜାଗା ନାହିଁ ଯେ ସମସ୍ତେ ସଦାବେଳେ ଆସିକିରି ଦେଇଦେବେ।
କ'ଣ କହିଥିଲା ବୁଝୁ
ତେଣୁ ଆପଣଙ୍କୁ ରୋଟେସନରେ ଦିଆଯିବ। ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ଦେଇପାରିବେ।
ଆଜ୍ଞା? ମଣ୍ଡି ବନ୍ଦ ହଉଛି ନା ନାହିଁ? ଗୋଟାଏ ଥର ଟାର୍ଗେଟ କଲା ପରେ ମଣ୍ଡି ବନ୍ଦ ହେଇଗଲା, ଆଉ ଟାର୍ଗେଟ ନାହିଁ।
ଆପଣ ମଣ୍ଡି ଆଗରେ ଧାନ ଗଦା ହେଇକି ରହୁଛି ନା ନାହିଁ? ମଣ୍ଡି ଆଗରେ ଚାଷୀମାନଙ୍କର ଧାନ ଗଦା ହେଇକି ପଡି ରହୁଛି ନା ନାହିଁ?
ଏଠି ଦ୍ରୋଣାଇ କହୁଥିଲେ ମଣ୍ଡି ପୁରା ବନ୍ଦ ହେଇଯାଉଛି, ଗୋଟାଏ ଥର ନେଇ ଆଉ ନାହିଁ। କ'ଣ
ମଣ୍ଡି ବନ୍ଦ ହବାର କାରଣ ହଉଛି ଏଇ ବେପାରୀମାନେ ଯେତେବେଳେ ନେଇକିରି ଧାନ ଗଦଉଛନ୍ତି, ସେଥିପାଇଁ ମଣ୍ଡି ବନ୍ଦ।
ଆଜ୍ଞା, ଆପଣ କହୁଛନ୍ତି 19 କୁଇଣ୍ଟାଲ ଧାନ ଯିବ, ଆମେ ତ 30 କୁଇଣ୍ଟାଲ ଧାନ ଅମଳ କରୁଛୁ।
ଟିକେ ଭାଇ, ଟିକେ ଭାଇ, ଟିକେ
ହଁ ହଁ,
କି ଧାନ ଆପଣ 30 କୁଇଣ୍ଟାଲ ଅମଳ କରୁଛନ୍ତି? ମତେ କହିଲେ 30
ମତେ ମଉସା କହିଲେ
ହାଇ ୟିଲ୍ଡିଂ ଧାନ, ହାଇ ୟିଲ୍ଡିଂ ଧାନ, ହାଇ
କୁଇଣ୍ଟାଲ କେତେ ବସ୍ତା ହବ? କେତେ ବସ୍ତା ହବ କୁହନ୍ତୁ?
30 କୁଇଣ୍ଟାଲ
ୟିଲ୍ଡିଂ ଧାନ।
ହାଇ ଇଲ୍ଡିଂ ଧାନ, ଧାନ ନାଁ କୁହନ୍ତୁ ତ,
ନାଇଁ, 30 କୁଇଣ୍ଟାଲ କୋଉଠି ଏକରକୁ ହବ?
ପୂଜା, ପୂଜା,
ଧାନ ନାଁ କୁହନ୍ତୁ ତ, କୋଉ ପୂଜା?
ପୂଜା।
ପୂଜା।
ପୂଜା 30 କୁଇଣ୍ଟାଲ କେତେ ବସ୍ତା କହିଲେ ଆଜ୍ଞା?
ହଁ,
କେତେ ବସ୍ତା 30 କୁଇଣ୍ଟାଲ?
ନା ନା, ଲକ୍ଷେ ପ୍ଲସ୍ ହବ, 40 କୁଇଣ୍ଟାଲ ଏକରକା 40 କୁଇଣ୍ଟାଲ।
30। ପ୍ରାକ୍ଟିକାଲ କଥା କୁହନ୍ତୁ।
17 କୁଇଣ୍ଟାଲ ଅମଳ
ଆପଣ
ହଁ,
ହେଇଗଲାଣି।
ଟିକେ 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 ରୁହନ୍ତୁ, ଟିକେ ଭାଇ ରୁହନ୍ତୁ,
ପ୍ରାକ୍ଟିକାଲ କଥା। ଯଦି ଆପଣଙ୍କର 40 କୁଇଣ୍ଟାଲ ଅମଳ ହବ, ତାହେଲେ ଏମଏସପି ସରକାର 1815 କରିବେନି, 1200 ଟଙ୍କା କରିବେ।
ଟିକେ ଟିକେ।
କାରଣ ଅମଳ କେତିକି ହଉଛି, ଆପଣ କେତେ ଖର୍ଚ୍ଚ କରୁଛନ୍ତି, ତାକୁ ଆଧାର କରି ଏମଏସପି ନିର୍ଦ୍ଧାରଣ କରାଯାଉଛି।
ଓକେ ଓକେ, ଟିକେ ଟିକେ ଯିବା।
ହଁ, ନା, ଠିକ କଥା, ଆପଣ ଯାହା କହୁଛନ୍ତି ଠିକ।
ହଁ, କ'ଣ କହିବ କୁହନ୍ତୁ।
ଇଏ ଯାହା କହୁଛନ୍ତି ସେ ଆସିବ।
ଜୟ ଯବାନ ଜୟ କିଷାନ। ଏଇଟା ଶୁଣିଥିଲେ 1965 ମସିହାରେ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଏପଟେ ତ ଆମର ପଡ଼ିଛି ଏବେ ଟୋକନ ସିଷ୍ଟମ। ଟୋକନଟା କ'ଣ ହେଉଛି ସାର୍, ଯାହା କହିଥିଲେ ଯେ ଚାଷୀ ଯେ ଆକ୍ଚୁଆଲ ରହିଲେ ଭୁବନେଶ୍ୱରରେ, ମୁଁ ରହିଲି ଭାଗ ଚାଷୀ, ମୋର 10 ଏକର ସମ୍ପତ୍ତି, ମୁଁ ଚାକିରି କରିଛି, ମୁଁ ଭାଗ ଚାଷ କରିଛି, ମୁଁ ଟୋକନ ପାଇପାରୁନି, ମୁଁ ଚାଷୀ ନୁହଁ, ଯେହେତୁ ସୋସାଇଟିର ମେମ୍ବର ହେଇପାରୁନି, ଏକରେ ଟୋକନ। ଦ୍ୱିତୀୟ କେସ୍ ହେଉଛି ଯେ ଯାହାର ରେସନ କାର୍ଡ଼ ପାଇଁ ଭୟରେ ଏ ବର୍ଷ ପ୍ରାୟ ଶେଷଦେବ ବାବୁ ଯାହା କହିଲେ 80% ହେଇଗଲା।
ନାଇଁ ନାଇଁ, ଆପଣ ଆଉ ଭୟ କରନ୍ତୁନି, ଆପଣ
ଭୟ ଦେଖେଇନି ନା।
ଏ ବର୍ଷ
ରେଜିଷ୍ଟ୍ରେସନ କରନ୍ତୁ।
ରାସନ କାର୍ଡ
ଶୁଣନ୍ତୁ
ଖସି ହେଲା, ଆର ବର୍ଷକୁ
କ'ଣ ଦରକାର
ଶୁଣନ୍ତୁ
ହବ।
ଆଜ୍ଞା?
ଶୁଣନ୍ତୁ, ଭୟ ଗୋଟେ ଥିଲା ଗୋଟେ ଟାଇମରେ ଯେ କେନ୍ଦ୍ର, ନାଇଁ ନାଇଁ, ଆପଣ କୁହନ୍ତୁ, ଯିଏ 200 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି, ମଣ୍ଡିରେ ଦଉଛି, ସେ ରେସନ କାର୍ଡ ଅଧିକାରୀ ହବା ଦରକାର?
ରାସନ କାର୍ଡ କାହିଁ ଦିଆହେଲା କହିଲେ? ତମର ତ ତାର ଆଧାର କାର୍ଡ ନ ରାସନ କାର୍ଡ କାହିଁ ମାଗିଲେ ମତେ ପଚାରିଲେ? ଅଶୋକ ସରକାର ତ ତମେ ରାସନ କାର୍ଡ କାହିଁ ମାଗିଲ? ତମେ ତ ଆଧାର କାର୍ଡ, ରାସନ କାର୍ଡଟା କାହିଁ ମାଗିଲ? ରାସନ କାର୍ଡ ମାଗିବାର ଏକମାତ୍ର କାରଣ ଚାଷୀ ନ କରନ୍ତୁ, ଧାନ ବିକ୍ରି ନ।
ସେ ଅଧିକାରୀ ହବା ଦରକାର କି?
କେମିତି
ଯିଏ 200 କୁଇଣ୍ଟାଲ
ତମେ ତ ଆଧାର କାର୍ଡ ଚିହ୍ନଟ କରିବ,
ନାଁଟା
ଟିକେ
ଧାନ ଉତ୍ପାଦନ କରୁଛି,
ରାସନ କାର୍ଡ ସାଙ୍ଗେ
ରେଜିଷ୍ଟ୍ରେସନ କରିବ
ମଣ୍ଡିରେ
ଚାଷର
ସେଟା ଚାଷୀ ବୋଲି ଆମେ
ଦଉଛି,
କ'ଣ ସମ୍ପର୍କ?
କହୁଛୁ।
ସିଏ ରେସନ କାର୍ଡର ଅଧିକାରୀ ହବା ଦରକାର କି?
କାହିଁକି ରାସନ କାର୍ଡ ମାଗିଲ? ରାସନ କାର୍ଡ କାହିଁକି ମଗା ହେଲା? ତମେ ମଣ୍ଡିରେ ରାସନ କାର୍ଡ କାହିଁ ମାଗିଲ?
ଦ୍ୱିତୀୟ କେସ୍ ହେଉଛି
ରାସନ କାର୍ଡ କ'ଣ ଆବଶ୍ୟକ?
ଓକେ, ଟିକେ ଟିକେ
କାହିଁ ରାସନ କାର୍ଡ ମଣ୍ଡିରେ ମାଗିଲ?
ମଙ୍ଗା ହଉନାହିଁ।
ରାସନ କାର୍ଡ କଣ୍ଟ୍ରୋଲ ଡିଲର ପାଖରେ ମଗା ନା ପଚାରୁନ ସିଏ।
ସେଥିପାଇଁ ମୁଁ ସରକାରଙ୍କ ସପକ୍ଷରେ କହୁନି, କିନ୍ତୁ ମଗା ଯାଉନାହିଁ ଯେ ରେସନ କାର୍ଡ ଦିଅ ତାପରେ ରେଜିଷ୍ଟ୍ରେସନ ହବ।
ନାଇଁ, କୁହନ୍ତୁ ଆପଣ, ଏଠି ପଚାରନ୍ତୁ କିଏ ରାସନ କାର୍ଡ ମଗାଇଲା? ରାସନ କାର୍ଡ କଥା କାହିଁକି ଭାଇ? ରାସନ କାର୍ଡ ଡିଲର ପାଖରେ ଦରକାର ନା ମଣ୍ଡିରେ ଦରକାର?
ରେସନ କାର୍ଡ ବାଧ୍ୟତାମୂଳକ ନୁହେଁ, ବାଧ୍ୟତାମୂଳକ ନୁହେଁ,
ଯୋଉ ଅପସନଟା ରହିଲା ରେସନ କାର୍ଡ,
କାହିଁ ରାସନ କାର୍ଡ ଲେଖା
ବାଧ୍ୟତାମୂଳକ ନୁହେଁ, ବାଧ୍ୟତାମୂଳକ ନୁହେଁ।
ଆଜ୍ଞା, ରେସନ କାର୍ଡ ଯୋଉଟା କଲେ, ରେସନ କାର୍ଡଟା ରଖିଲା ବେଳକୁ ସେ ଅପସନଟା ରହିଲା, ସେ ଭାବିବ ଚାଉଳ କଟିଯିବ।
ଟିକେ ଭାଇ, ସେଇ ଭାଇ, ଟିକେ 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 ଟିକେ।
ମୁଁ ବି ସରକାରଙ୍କ ସହିତ ସହମତି ନୁହେଁ। ରାଜ୍ୟରେ 60 ଲକ୍ଷରୁ ଅଧିକା ଚାଷୀ ପରିବାର ଅଛି।
ଆପଣ କହୁଛନ୍ତି ଧାନ ବଢିଗଲେ ରେଟ୍ କମିଯିବ, ଏଇଟା କୋଉ ଯୁକ୍ତି?
60 ଲକ୍ଷରୁ ଅଧିକା ଚାଷୀ ପରିବାର ଥିଲାବେଳେ ମାତ୍ର 12 ଲକ୍ଷ କାହିଁକି ରେଜିଷ୍ଟ୍ରେସନ ହଉଛି?
ଧାନ
ରୁହ ରୁହ, ଗୋଟେ ମହିଳା ଚାଷୀ କହିଛି।
ଅଧିକା କାହିଁକି ହଉନି? ଅଧିକା ହବା ବି ଦରକାର।
ତମ ସୋସାଇଟି ସେକ୍ରେଟାରୀ ଶୋଉଛି, ସୋସାଇଟି ସେକ୍ରେଟାରୀ ଶୋଉଛି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଶୋଉଛି, ତା ଦରମା ବନ୍ଦ ହେଲା। କାହିଁ ସିଏ କ'ଣ କରୁଛନ୍ତି? ଗୋଟା ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଗୋଟା ଏ ପାଟି, ଗୋଟା ସେକ୍ରେଟାରୀ ଆସିଷ୍ଟାଣ୍ଟ ଭର୍ତ୍ତା ଟିକେ
ସୋସାଇଟି
ହେଇଗଲା।
ସେ କ'ଣ କରୁଛନ୍ତି?
ଗୋଟେ ମହିଳା
ସେକ୍ରେଟାରୀ
ସେ
ଚାଷୀ କହିବ,
4000 ଟଙ୍କା ଦରମା ପାଉଛି ବୋଧେ,
କାହିଁ ଗାଁରେ ବୁଲି କରୁନାହାନ୍ତି?
ଓକେ ଓକେ,
ଗାଁରେ ଡାକୁନାହାନ୍ତି ବସିକି?
4000 ପାଉଛି, କିନ୍ତୁ ତାର ସମ୍ପତ୍ତି
ଟିକେ
15,000, 15,000 ନୁହଁ, 4,000, 12,000 କମ ନାହିଁ,
ମହିଳା ଚାଷୀ କିଛି ଅଛି,
12,000 କମ, କିନ୍ତୁ ତାର ସମ୍ପତ୍ତି କୋଟି କୋଟି ଟଙ୍କା, କୋଟି
12 15,000 ଟଙ୍କା ପାଉଛି।
ଟିକେ ଟିକେ
କୋଟି ଟଙ୍କା। ବନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି, ବନ୍ଧା ହେଇଛନ୍ତି।
ଟିକେ ସେ ବରାଳ ଟିକେ ଭାଇ, ଟିକେ ଭାଇ, ଟିକେ
ମୁଁ ସେଥିରେ ଏକମତ ନୁହେଁ।
ସେ ଲେଡିଜ ସେ
ଭାଇ, ଟିକେ, ହଁ ଭାଇ, ଟିକେ
ମୁଁ କେମିତି ଟୋକନ ପାଇବି? କୌଣସି ପ୍ରକାର ମୁଁ ସାହାଯ୍ୟ ପାଇବି କେମିତି?
ଅଶୋକ ବାବୁ କୁହ, ସରକାର କ'ଣ ଚିହ୍ନଟ କରିଛି କୁହ,
ମୁଁ ସାହାଯ୍ୟ ପାଇବି, ସହମତି ପାଇବି କେମିତି? ମୁଁ ଧାନ ଗଣ୍ଡାକ ବିକ୍ରି କରିବି?
କୁହ।
ନାଇଁ, ଭାଗ ଚାଷୀଙ୍କ ପାଇଁ ସରକାର ନିୟମ କରିଛି ଯେ ଆପଣଙ୍କର ଯିଏ ଲୋକ ପ୍ରତିନିଧି ଅଛନ୍ତି, ଲୋକ, ନାଇଁ ନାଇଁ, ମୁଁ କାହିଁ ନରିମି ଶେଷଦେବ ଭାଇ,
କାହିଁ ସ୍ୱର ନରମିଗଲା ଅଶୋକ ବାବୁ? ସ୍ୱର ନରମିଗଲା। 70 ବର୍ଷରେ ଚିହ୍ନଟ, 70
ଟିକେ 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 ଟିକେ
ଚାଷୀଙ୍କ କଥା କହୁଛି।
ବର୍ଷରେ ସ୍ୱର ଚିହ୍ନଟ
ଟିକେ
ଚାଷୀଙ୍କ କଥା କହିଲା ବେଳେ ସ୍ୱର ବର ନରମିବ ନାହିଁ,
କରିପାରୁନ ତମେ। ହେଲେ ବଡ଼ କାହିଁ ନରମିବ ସ୍ୱର?
ଟିକେ
ସ୍ୱର ଆପଣ ସରକାରଙ୍କ ପାଖରେ ସ୍ୱର ନରମେଇ ପାରନ୍ତି, କିନ୍ତୁ
ତମେ ତାକୁ ଚିହ୍ନଟ, ବାଘ ଗଣୁଛ, ଚଢ଼େଇ ଗଣୁଛ, ଷଣ୍ଢ ଧରୁଛ, ବୁଲା କୁକୁର ମାରୁଛ।
ସିଦ୍ଧାନ୍ତ ଟିକେ
ହଁ, ଆଉ କ'ଣ ଆପଣ କହିଲେ ବା?
ମୁଁ ସ୍ୱର ନମେଇବାର ନାହିଁ। ସରକାର ଆପଣ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, ସରପଞ୍ଚ, ନମିନି, ତାଙ୍କଠୁ ଯଦି ଆପଣ ନେବେ ଯେ ନାଇଁ ମୁଁ ଚାଷ କରୁଛି, ତାହେଲେ ଟୋକନ ବ୍ୟବସ୍ଥା ଆପଣଙ୍କୁ ଇନକ୍ଲୁଡ ହେଇପାରିବ।
ଏ ବୁଲା କୁକୁର ଖାସୁ କରିବାକୁ 60 ଲକ୍ଷ ଟଙ୍କା ଦେଇଛ, ତମେ ଚିହ୍ନଟ। ବୁଲା କୁକୁର ବନ୍ଧିବା ପାଇଁ କୋଟିଏ ଟଙ୍କା ଦିଆହେଇଛି ବିଏମସି। ଆଉ ଷଣ୍ଢ ଖାସୁ କରିପାରୁନ, ବୁଲା କୁକୁର ଖାସୁ ହେଲେ କାମକୁ କହନ୍ତି।
ଭାଇ ଟିକେ, ଭାଇ ଟିକେ,
ସେଥିପ୍ରତି ମୋର ଦରଦ ଅଛି।
ଦରଦ କ'ଣ? ସେ ମରିବେ ଦରଦ।
ଚାଷୀଙ୍କର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହଉ, ହାତୀ ଦ୍ୱାରା କ୍ଷତି ହଉ,
ଭାଗ ଚାଷୀ ଆତ୍ମହତ୍ୟା କଲେ ଦରଦ ମଲା ପରେ। ଆରେ ଭାଗ ଚାଷୀ ବିଷ ଖାଇ ମଲେଣି, ତମେ ସେ
ସେ ଚାଷୀ କେମିତି
ହାତୀ
କଥା କହୁଛ।
ଚଳିବ?
ଦ୍ୱାରା କ୍ଷତି ହଉ।
ଟିକେ ଟିକେ ଭାଇ, ଆଉ ଟିକେ ଶୁଣିବା।
ସେ ଚାଷୀର ପରିବାର କେମିତି ରହିବେ?
ଭାଇ ଟିକେ ଶୁଣନ୍ତୁ
ଭାଗ ଚାଷୀର ପ୍ରମାଣ କ'ଣ?
ଭାଇ,
ସେ କେମିତି ଟୋକନ ହବ?
ଆଚ୍ଛା, ଭାଗ ଚାଷୀର ପ୍ରମାଣ କରିହବ ନାହିଁ ବା ଆଇନ କରିହବ ନାହିଁ ଆପଣ ସମସ୍ତେ ଜାଣନ୍ତି।
କେମିତି ଆମେ ଧାନ ଗଣ୍ଡାକ ବିକିବୁ?
ତାହେଲେ
କାହିଁକି ଯୋଉ ଦିନ ଭାଗ ଚାଷୀ ଆଇନ ଆସିବ ସେଦିନ ଭାଗ ଚାଷ ବନ୍ଦ ହେଇଯିବ।
କାହିଁ କିଏ ତାକୁ ସିଗ୍ନେଚର ପକେଇଛି?
କାରଣ କେହି ଜମି ଭାଗ ଚାଷ କରିବା ପାଇଁ ଦେବେ ନାହିଁ।
ଯାମିନୀ ପଟ୍ଟନାୟକ ଆଜି ପ୍ୟାରିସ କାହିଁ କାହିଁ ନା ନା, ତମେ ତ ଚାଷ କରୁଛ ନାହିଁ ତାଙ୍କରି କଥା ଶୁଣ।
ସେଇଟା ଭାଇ ଚାଷ କରିନ ଜାଣିନ, ସେ କଥା ବନ୍ଦ କର। କୌଣସି ଜମି ମାଲିକ ଦବ ନାହିଁ। ଯୋଉ ଦିନ ଆଇନ ଆସିବ କରିବ, ଦବ ନାହିଁ, ଦବ ନାହିଁ।
ତମେ ହେଲେ ଉତ୍ତର ଦିଅ, ନହେଲେ ତମେ ଉତ୍ତର ଦଉନ। ଆପଣ ତମେ କାହିଁ ଚିହ୍ନଟ କରୁନ?
ଆପଣ କଣ କରିବେ ସେଠି? ଆପଣ କାହିଁ କରିବେ କହୁଛନ୍ତି?
ଭାଗ ଚାଷୀକୁ ବନ୍ଦ କଲ 4 ବର୍ଷ ବା।
ଚାଷୀ କରିବ
ଜମି ମାଲିକ ତ ଚାଷ କରୁନି, ସେ ଭାଗ ଚାଷୀ ଚାଷ କରୁଛି।
ସରକାର କରୁ,
କେଇଟା ପଡ଼ିଆ ପଡ଼ିଛି।
ତେଣୁ ସିଏ କଣ କରିବ?
ସିଲିଂ କରୁ, ଜମିରେ ସିଲିଂ କରୁ ଏବଂ ଯୋଉମାନଙ୍କ ଚାଷ ନ କରୁଛନ୍ତି ସେମାନଙ୍କ ପାଖରୁ ଆଣିକି ଚାଷୀଙ୍କୁ ଦିଅନ୍ତୁ, ଅସୁବିଧା କିଛି ନାହିଁ।
ଟିକେ ଟିକେ ଟିକେ, ହଉ ଟିକେ, ହଁ ଭାଇ ଟିକେ ରୁହନ୍ତୁ। ହଁ
ମଉସା କୁହ।
ଇନ୍ଦିରା ଗାନ୍ଧୀ ସମୟରେ ଭାଗ ଚାଷ ଆଇନ ବାହାରିଥିଲା। ସେତେବେଳେ 15 କରେ ଚାଲିଥିଲା କେସ୍। 15 କରେ କଲେ ରୟତ ତାର ସତ ଅଧିକାରୀ ହେଉଥିଲା, ଜମିଦାର ନାଁ ଖାରଜ ହେଇଯାଉଥିଲା। ଏବେ ସରକାର ପୁଣି କଲେ ନା ତାକୁ 36 କ କଲେ। ଯଦି 36 କରେ ଜମିଦାର ରହିବ ଚାରଣା, ବାକି ଯିଏ ରୟତ ତାର ରହିବ ବାରଣା। ଯଦି ମୁଁ ଜଣେ ଅସମର୍ଥ ଲୋକ, ଚାଷ କରିପାରୁନି, ମୁଁ କୌଣସି ଭାଗ ଚାଷୀକି ରସିଦ ଲେଖିଦେବି କି? ଯଦି ଲେଖିଦେବି ତାହେଲେ ସରକାର ମୋ ପାଇଁ କ'ଣ ବ୍ୟବସ୍ଥା କରିବେ? ସିଏ ତ ଜମି ନେଇ ଚାଲିଯିବ, ମୁଁ କ'ଣ ବ୍ୟବସ୍ଥା ପାଇବି?
ରାଇଟ୍, ଠିକ କଥା, ଆପଣ ଠିକ କଥା, ପୁରା ଠିକ କଥା, ଠିକ କଥା, ଠିକ କଥା।
ମଉସା ଯାହା କହିଲେ ସେଇଆ ସିଷ୍ଟମ ହେଇଛି। ଜମି ମାଲିକ ଲେଖିକି ଦବ ନାହିଁ, ଜମି ମାଲିକର ଭୟ ଦବ ନାହିଁ।
ଦବ ନାହିଁ, ଦବ ନାହିଁ, ଆଇନ ହେବ ନାହିଁ, ଆଇନ କେମିତି ହେବ?
ତମେ କାହିଁ ସରଳୀକରଣ କର? ତମେ ତ ଆରଥର କହିଥିଲ ସରପଞ୍ଚ ଲେଖିଦେଲେ। ଶୁଣନ୍ତୁ, ଆରଥର ନିୟମ ହେଇଥିଲା ସରପଞ୍ଚ ଲେଖିଦେଲେ ଭାଗ ଚାଷୀ ମଣ୍ଡିରେ ଦବ, କୁଆଡ଼େ ନ ହବ। ସେ କଥାଟା କାର୍ଯ୍ୟକାରୀ ହେଲା ନାହିଁ। କୁହାଯାଇଥିଲା ଲୋକାଲ ସରପଞ୍ଚ ଚିହ୍ନଟ କରିବେ ନାହିଁ, ଏ ଭାଗ ଚାଷ ଦିଆଯାଉ।
ସରକାର ବିଧାନସଭାରେ କହିଲେ ଯେ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ଚାଲିଛି।
ସରକାର କୌଣସି ସ୍ୱାର୍ଥ ଦେଖୁନାହାନ୍ତି ଲୋକଙ୍କର।
ସରକାର କହିଛନ୍ତି
ଫେର ବି ଆପଣ ମାନେ ସରକାରକୁ
ଭୋଟ ଦଉଛନ୍ତି।
ଭୋଟ ତ ନିଆଯାଉଛି, ଭୋଟ କିଣା ହଉଛି, ଦଉନାହାନ୍ତି କେହି।
କ୍ରମାଗତ ଭାବେ 5 ଥର ଦେଲଣି, 5 ଥର ଦେଲଣି।
ଭୋଟ ନିଆଯାଉଛି, ଭୋଟ କିଏ ଦେଇଛି?
କଣ ଆପଣ ଆମ ଚାଷୀ
ଭୋଟ
ଯିବା
କଣ ଏତେ
ଏତେ ବୋକା
ଟିକେ,
ନିମ୍ନମାନର?
ଭୋଟ ନେଇ କାମ ନାହିଁ।
ସେ କିଣି ଯାଉଛନ୍ତି, ଭୋଟ କିଣି ଯାଉଛନ୍ତି।
ଭୋଟ ହାରିଜିତରେ କ'ଣ ଅଛି?
ନାଇଁ ନାଇଁ ନାଇଁ,
ଓକେ ଓକେ, ଟିକେ ଟିକେ ଟିକେ,
ଭୋଟ ଯିଏ କରେ ଲୋକଙ୍କ କାମ କରୁଛି।
ଗୋଟେ
ଯିବି, ହଁ କ'ଣ ରହିବ?
ଆଜ୍ଞା, ମୁଁ ଗୋଟେ ଚାଷୀ, ମୋର ଆପତ୍ତି କରିବା କଥା ଯେ ଚାଷୀ ଦେଉଛନ୍ତି ଧାନ, ଏ ଟୋକନ ବିଷୟରେ ଟୋକନ ସେକ୍ରେଟାରୀ କହୁଛନ୍ତି ତୁମର ଟୋକନ ଆସିଛି। ଆଉ ଯେଉଁ SMS କହୁଛନ୍ତି, ଏସେ ଆମେ ତ କିଛି ଜାଣିପାରିବୁନୁ।
ଦରକାର ନାହିଁ, ଆପଣ ଜାଣିବା ବି ଦରକାର ନାହିଁ,
କେମିତି
ତାପରେ
ଆପଣ ଜାଣିବା ବି ଦରକାର ନାହିଁ।
କ'ଣ ଦେବେ କଲେ
ଆପଣ ସେ ଯିବେ ସୋସାଇଟିକି ଯିବେ ଏବଂ ଦେଖିବେ, ସୋସାଇଟିକି ଯିବେ, ଦେଖିବେ।
କିଏ ଯାଏ ଯାଏ ସୋସାଇଟି ସେକ୍ରେଟାରୀ ଯାଏ? କ'ଣ କହୁଛ? ସୋସାଇଟି ସେକ୍ରେଟାରୀ କୋଉଠି ଯାଏ କହିଲ?
ସୋସାଇଟି ଯିବା।
ସୋସାଇଟି, ଏମାନେ ସୋସାଇଟିକି ଯାଆନ୍ତି ଆଜ୍ଞା, ସୋସାଇଟି ସେକ୍ରେଟାରୀ ଯାଇପାରିବେନି।
ସେକ୍ରେଟାରୀ ଯାଏ ନାଇଁ, ସିଏ କାହିଁ ଯାଉନି? ସିଏ କାହିଁ ଯାଉନି? ସେ ହଁ
ଆପଣ ଗୋଟାଏ ସୋସାଇଟି ସେକ୍ରେଟାରୀ ଅଧୀନରେ 30ରୁ
ଟିକେ
ଶୁଣନ୍ତୁ ଆଜ୍ଞା, ଆଜ୍ଞା,
35 ଗାଁ ହେଉଛି,
ହଁ,
ଟିକେ
ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ପ୍ରତି ଗାଁରେ 200ରୁ 300 ପରିବାର ଅଛି, ସେ ଯାଇକି ତାକୁ ଭେଟି ପାରିବ?
ନା ତାର ବା ଡେଙ୍ଗରା, ତାର ବା ଲିଫଲେଟ ଆରଏମସି ପଇସା।
ଘର ଘର ଯାଇକି ଭେଟି ପାରିବେ? ଏଠି ସମ୍ଭବ କଥା କୁହନ୍ତୁ ସେଦ ଭାଇ, ସମ୍ଭବ କଥା କୁହନ୍ତୁ।
ଶୁଣନ୍ତୁ ଭାଇ ଅଶୋକ ବାବୁ, ଆରଏମସି ପଇସା ଦଉଛି, ଆରଏମସି 2.5% ଟଙ୍କା ନଉଛି, କୋଟି କୋଟି ଟଙ୍କା ଆରଏମସି ନଉଛି, ଲିଫଲେଟ ବାଣ୍ଟିବ, ଲୋକଙ୍କୁ ବୁଝେଇବ।
ମୋର ଗୋଟେ ଅନୁରୋଧ, ଆପଣଙ୍କ ପ୍ରତିନିଧି ସବୁ ଗାଁରେ ଅଛନ୍ତି, ତାଙ୍କୁ କୁହନ୍ତୁ ତ ସେ ଯାଆନ୍ତୁ, ଇନଫର୍ମେସନ ଦିଅନ୍ତୁ।
ଆରଏମସି କାହିଁ ଟଙ୍କା ନଉଛି? ଆରଏମସି
ଟିକେ ଟିକେ
ଆଜ୍ଞା ଶୁଣନ୍ତୁ
ଅଢ଼େଇ ପାଟି କରେ, ଆରଏମସି 2.5% ଟଙ୍କା ନଉଛି, ଲିଫଲେଟ ବାଣ୍ଟିବ। କୋ ଆରଏମସି ଲିଫଲେଟ କିଏ ଦେଖିଛି? ଆରଏମସି ଯୋଗ ଆରଏମସି ଡିପାର୍ଟମେଣ୍ଟ ଲିଫଲେଟ ବାଣ୍ଟେ କିଏ ଦେଖିଛି?
ଆଜ୍ଞା,
ସିଏ କୋଟି କୋଟି ଖାଉଛନ୍ତି। ଛପା ହେଲା ଲକ୍ଷେ 5,000 ଛପେଇ ଦେଲେ ସବୁ ସ୍କିମ୍ ସ୍କାମ୍, ଖାଲି ସ୍କାମ୍ ତ ବେଶୀ। ସ୍କିମ୍ କୋଉଠି ହବ? ସ୍କିମ୍ ଗପୁଛନ୍ତି, ସ୍କିମ୍ ଭିତରେ ସ୍କାମ୍ ବେଶୀ।
ମୁଁ କୌଣସି ସ୍କିମ୍ ଗପି ନାହିଁ, ଆପଣଙ୍କ ସ୍କାମକୁ ବି ମୁଁ ସମର୍ଥନ କରୁଛି ସେଦ ଭାଇ, ଆପଣଙ୍କ ସ୍କାମକୁ ବି ମୁଁ ସମର୍ଥନ କରୁଛି।
ଆପଣ କହିଲେ ସୋସାଇଟି ସହିତ ପାଠ ସିଏ କ'ଣ କହିଲେ? ଆପଣ କହୁଛନ୍ତି ବା, ଆପଣ କହିଲେ 1800 ମାନେ କେନ୍ଦ୍ର ସରକାର ଦାୟୀ। କାହିଁ ଛତିଶଗଡ଼ ଢାଞ୍ଚାରେ, ଛତିଶଗଡ଼ ଢାଞ୍ଚାରେ ତମେ 700 ଟଙ୍କା ଦିଅ।
ଏଥିରେ ସ୍କାମ ହବାର କାରଣ ହଉଛି ଆମେ ମାନେ ସଚେତନ ନୁହଁ।
ଆପଣ ସରକାରଙ୍କ ଭାଷା କହୁଛନ୍ତି, ଆପଣ ସରକାରଙ୍କ ଭାଷା କହୁଛନ୍ତି, ଆପଣ ଛତିଶଗଡ଼ ଢାଞ୍ଚାରେ ଆଉ 500 ଟଙ୍କା ଦିଅନ୍ତୁ।
ପଇସା ଭୋଟ ପରେ ପଇସା ନଉଛେ, କାଳିଆ ବେଳିଆ ଯୋଜନାକୁ ସମର୍ଥନ କରୁଛେ, ତେଣୁ ଆମେ କୋଉଠି ସଚେତନ ଅଛୁ?
ଟିକେ ଟିକେ, ଓକେ
ଆମେ କୋଉଠି ସଚେତନ ଅଛୁ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଯେ ଆପଣ କହନ୍ତି ଯେ ଏପ୍ରିଲ ଯାଏ ମାସେ ଯାଏ ଆମର ଇଏ ହେବ, ଦେଖିଲା ବେଳକୁ ମାର୍ଚ୍ଚ ମାସରେ ବନ୍ଦ କରନ୍ତି।
ମାର୍ଚ୍ଚ 31 ତାରିଖ ଯାଏ, ମାର୍ଚ୍ଚ 31 ତାରିଖ ଯାଏ,
ଏପ୍ରିଲ ଯାଏ ଆର ମାସ କହିଲେ, କିନ୍ତୁ ମାର୍ଚ୍ଚ 28ରୁ ବନ୍ଦ କରିଦେଲେ।
ମାର୍ଚ୍ଚ 31।
ଆଜ୍ଞା ବାବୁ କହୁଛନ୍ତି ମିଲର ଆସିବ ମଙ୍ଗଳବାର ଆସିବ, ଆର ସପ୍ତାହରେ ମିଲର ଆଉଛି, ମିଲର ଆସିବ ସିଜିନ ଅଧା ନା ମିଲର ମିଳୁନାହିଁ।
ଧାନ କେମିତି ଦିଆହେବ ତାକୁ କହିଲେ?
ଏଠି ଯେ ବସିଛ ମିଲର ଖୋଜୁ ଖୋଜୁ ମାସେ, ମିଲର ତ ମନା କଲା ଆଉ ମିଲର
ତାହେଲେ ଅଖା କଥା କହିଲେ ଅଖା।
ମଝିରେ ମଝିରେ ବି ବନ୍ଦ ରହି ଏପାରି ଆଜି କହିଲା ମିଲର ଆଜି ଆସିଲେନି, ଏପାରି ଗାଡ଼ି ମିଳିଲାନି, ବାରବାରି ହଉନି।
ଆଜି ଟ୍ରକ ମିଳିଲାନି, କାଲି ଗାଡ଼ି ମିଳିଲାନି, ଗାଡ଼ି ବନ୍ଦ, ଡ୍ରାଇଭର ମିଳିଲାନି।
ଏମିତି ଯେତେ ଥର ଆପଣଙ୍କର ଟୋକନ ସିଷ୍ଟମ ହେଇଛି, ଯେତେ ଥର ହେଇଛି, ତା ମଝିରେ ମଝିରେ ପ୍ରତି ମାସରେ ଦୁଇଟା କି ତିନିଟା ବାରି ଫେଲ୍ ହୁଏ ମିଲର କେସ୍।
ଆମେ ବୁଝୁଛୁ ମିଲର ଯୋଉ ଅବସ୍ଥାରେ। ସୁଧାଂଶୁ ବାବୁ, ନିୟମ
କ'ଣ
ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଟଙ୍କିକିଆ ଚାଉଳ ନେବା ବନ୍ଦ କରିଦିଅନ୍ତୁ, ଟଙ୍କିକିଆ ଚାଉଳ ନେବା ବନ୍ଦ କରିଦିଅନ୍ତୁ ତ
ହଉଛି ମିଲର ଲୋକ ମଣ୍ଡିକି ଯିବ ନାହିଁ। ଆପଣମାନେ ବସିଛନ୍ତି ପ୍ରତି କ'ଣ ସେଥିରେ ସେ ଆସ
ନାଇଁ ଆଜ୍ଞା,
ଆପଣ
ପାଠ କ'ଣ ଅଛି? ସେ
ଯିଏ ନଉଛି
ବନ୍ଦ କରିଦିଅନ୍ତୁ, ସବୁ ସୁଧୁରିଯିବ,
ପାଠରେ ଆସ କିଛି ସମ୍ପର୍କ ନାହିଁ।
ଚାଉଳ ନଉଛି, ଆମେ ଟଙ୍କିକିଆ ଚାଉଳ
ସବୁ ସୁଧୁରିଯିବ,
ଦରମା
ପାଉନୁ,
ସବୁ ସୁଧୁରିଯିବ,
ବନ୍ଦ କରିଦିଅନ୍ତୁ, ଦରମା ବନ୍ଦ,
ଆମେ ଟଙ୍କିକିଆ ଚାଉଳ ପାଉନୁ।
ସବୁ ସୁଧୁରିଯିବ।
ନା, ମୁଁ ଟଙ୍କିକିଆ ଚାଉଳ ପାଉନି, ସରକାରଙ୍କ ଯୋଜନା ଭିତରେ ମୋ ନାହିଁ।
ପେନସନ ସେଟା କର। ନାଇଁ, ଟଙ୍କିକିଆ ଚାଉଳ କିଛି ଅସୁବିଧା ନାହିଁ।
ଆମେ ବା ସରକାରଙ୍କ କଥା କହୁଛୁ, ଅସଲ ମୁଖା ଖୋଲୁଛୁ, ଆମେ ସରକାରଙ୍କ ଯୋଜନା ଭିତରେ ନାହୁଁ।
କାହିଁକିନା ସେମାନେ ଦଲାଲଗିରି କରିବେ, ମଣ୍ଡିରୁ ପଇସା ନେବେ, ଅଖା ବିକିବେ, ଲୋକଙ୍କୁ ଭୂତେଇବେ, 1815 ଟଙ୍କା ଦେବେ।
କାଟ ନେବେ।
ଆମେ ତ ଧାନ ଚାଷ କରୁଛୁ, କରିବୁ 2900 30 ଟଙ୍କା ଖର୍ଚ୍ଚ କରି ପାଇବୁ 1815 ଟଙ୍କା।
ରାଇଟ୍।
କୋଉ ଲାଭ ପାଉଛୁ ଯେ ଏ ସରକାରଙ୍କ ଯୋଜନାକୁ ଆମେ ହାତ ଦେଖିବୁ? ଆମର ଚାଉଳ ନାହିଁ କି କାଳିଆ ଯୋଜନା ନାହିଁ, କିନ୍ତୁ ଆମେ ଦଲାଲ ଗିରି ବି ଆମେ ବି ସେଇଥିରେ ଖୁସି,
ଆମେ କିନ୍ତୁ ଖୁସି। ମୁଁ ସୁଧାଂଶୁ ବାବୁ,
ଆପଣ
କାହିଁକିନା ଆମ
ଆମେ ସୁଧାଂଶୁ
ଦଲାଲଗିରି କରୁଛନ୍ତି।
ସରକାର ଗୋଟେ ବଡ଼ ସ୍ଲୋଗାନ ଦେଇଛି, ଆପଣମାନେ ଖୁସି ତ ଆମେ ଖୁସି,
ବାବୁ ପାଠ କହୁଛି ମଣ୍ଡିକି ମିଲର
ଓକେ,
ଆମେ ସେଇ ଖୁସି ଉପରେ ଚାଲିଛୁ।
ଲୋକ ଯିବେ ନାହିଁ। ଶ୍ରୀରାମ ବାବୁ ପୁରୁଣା ଲୋକ, ପ୍ରତି ମଣ୍ଡିରେ ମିଲର ଏଜେଣ୍ଟ ବସିଛି। ପରଦିନ ସମ୍ବାଦ ବାହାରିଥିଲା, ସରକାରୀ ପାଠ ହଉଛି ମଣ୍ଡିକି ମିଲର ମାରିବ ନାହିଁ।
3000 ଟଙ୍କା କରୁଛି।
ଅଶୋକ ବାବୁ ପୁରୁଣା ଲୋକ, କୋଉ ମଣ୍ଡିରେ ମିଲର ଏଜେଣ୍ଟ ବସି ନାହିଁ? ପ୍ରତି ମଣ୍ଡିରେ ମିଲର ଏଜେଣ୍ଟ ବହିଛି, ସିଏ ବୋମା ପୁରେଇକିରି କହୁଛି ତୋର 4 କିଲୋ କାଟ, ସିଏ କାହିଁ ଗଲା?
ମୁଁ ସହମତି। ମଣ୍ଡି ନୁହଁ, ଗାଁକୁ ଯାଉଛନ୍ତି, ଚାଷୀ ପାଖକୁ ଯାଉଛନ୍ତି, ଚାଷୀ ପାଖକୁ ଯାଉଛନ୍ତି।
ଇଏ ସଚେତନ ସରକାର କ'ଣ କହିଲେ?
ମୁଁ ସହମତି ସେଥିରେ, ମୁଁ ସହମତି ସେଥିରେ।
ଟିକେ ଭାଇ, ଟିକେ ଭାଇ, ଟିକେ ଭାଇ, ଟିକେ
କିଛି ନେଇକି ଆଣୁ ଧାନ ଚାଷୀ
ହଁ ହଁ, ବହିଆ
ଧନ ଧାନ
ନିଶ୍ଚିତ ନିଶ୍ଚିତ।
ବୋମା ମାରୁଛି, ବୋମା ମାରୁଛି।
ସିଏ ବି ଆଗ ଚୋର।
ଆଜ୍ଞା, ମୁଁ ଜଣେ ଚାଷୀ, ନିଆଳି ବ୍ଲକର ହରିଜନ ଲୋକ। ମୁଁ 5 ଏକର ବିଲ ଭାଗ ଚାଷୀ କରିଛି। ମୋ ଧାନ ଗଣ୍ଡାଟା କେମିତି ମଣ୍ଡିରେ ଯିବ?
ଅଶୋକ କୁହ। ହଁ,
ମୁଁ ମଣ୍ଡି କତିକି ଗଲାବେଳକୁ ମୋତେ କହନ୍ତି, ତୋର ଟୋକନ ନାହିଁ, ତୋ ଧାନ ଦିଆ ହେଇପାରିବନି। ମୋର ଏତିକି ଆପତ୍ତି, କେମିତି ମୋ ଧାନଟା ମଣ୍ଡିରେ ଦିଆହେବ?
ବାରଶହରେ ବିକିବ। ଆଉ ଆ ପରେ କୁହ, କୁହ, ଏଇ କଥା କହିଦିଅ, ଏଇ ଉତ୍ତରଟା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଚାଷ କରିଛନ୍ତି, ଚାଷ କଲାବେଳେ ଧାନ ଦବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାର ଥିଲା।
ତାପରେ ସାର୍ ଶୁଣନ୍ତୁ, ମୁଁ ସୋସାଇଟିରେ
ଟିକେ
ସେ କେମିତି କରିବ? ଖାତା ପାଞ୍ଜି ନାହିଁ।
ଟିକେ।
ଆପଣ କରିଥାନ୍ତେ, ଆପଣ ଗଲେନି, ଆପଣ ସେ ଏରିଆକୁ ଗଲେନି, ଆପଣଙ୍କ
ହଁ, ନା ତମେ ହେଲେ ସରକାରଙ୍କ ଲୋକ ତ, ଆମେ କ'ଣ? ମୁଁ କ'ଣ ସେଠି ସୋସାଇଟି ସେକ୍ରେଟାରୀ ନା ମୁଁ ଯୋଗାଣ ମନ୍ତ୍ରୀ ନା କୃଷି ମନ୍ତ୍ରୀ?
ଏରିଆରେ ଲୋକ ଅଛନ୍ତି, ପ୍ରତି ଗାଁରେ ଲୋକ ଅଛନ୍ତି।
ନାଇଁ ନାଇଁ,
ଓକେ, ଟିକେ
ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ସରପଞ୍ଚଙ୍କ ସହାୟତା ନେଇ ରେଜିଷ୍ଟ୍ରେସନ କରିଥାନ୍ତେ।
ତାପରେ ବାଟ ନାହିଁ ଏଥିରେ କ'ଣ ମ?
ରେଜିଷ୍ଟ୍ରେସନ କରିଥିଲେ ଚାଷୀ ଆପଣଙ୍କଠୁ ସରକାର ନିଶ୍ଚିତ ଧାନ ନେଇଥାନ୍ତେ।
ନା ସାର୍, ମୁଁ
ଶୁଣ, ଅଶୋକ ଆଉ ଜାଣିନାହାନ୍ତି, ପଟା
ଟିକେ ଟିକେ
ସୋସାଇଟିରେ ମୋର ମେମ୍ବର ଥିଲା।
ପାଉତି ଦେଖି ଧାନ ନିଆ, ତାର ତ ଖାତା ନାହିଁ, ତାକୁ ଧାନ କାହିଁକି ନେବେ? ସେ କୋଉ ପଟାଟା ଦେଖିବ ଧାନ?
ସୁଧାକାନ୍ତ, ଟିକେ ଟିକେ,
ଭାଗ ଚାଷୀ
ନାଇଁ, ଧାନ ନେବା ପାଇଁ ନୁହଁ, ରେଜିଷ୍ଟ୍ରେସନ ପାଇଁ।
ହଁ, ଟିକେ, ହଁ,
ନା ସାର୍, ମୁଁ ସୋସାଇଟିରେ ମେମ୍ବର ଥିଲି। କଂଗ୍ରେସ ପିରିୟଡ଼ରେ ମୁଁ ସୋସାଇଟିରେ ମେମ୍ବର ଥିଲି।
ଆଜ୍ଞା।
ବର୍ତ୍ତମାନ ବିଜେଡ଼ି ପିରିୟଡ଼ରେ ଆଇଲା ବେଳକୁ ମୋ ମେମ୍ବର କାଟିଦେଲେ।
କାଟି ଦେଇ ସାରିଲେଣି। ହଁ, ବୁଝା। ହଁ,
ମୁଁ ଧାନ ଦେବା ପାଇଁ ଗଲାବେଳକୁ କହିଲେ, ତୋର ଟୋକନ ନାହିଁ ନା, ତୁ ଧାନ ଦେଇପାରିବୁନି।
ତୋର କଟିଗଲାଣି ସିରିଏଲ।
ଚିତ୍ତ ଦାସ ଭାବୁଛନ୍ତି ଏଠି ବି ରାଜନୀତି ଚାଲୁଛି, ଯୋଉ କଥା କହିଲେ।
ଏଠି ନିଶ୍ଚୟ ଏ ରାଜନୀତି ଚାଲୁଛି। ପ୍ରକୃତରେ ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି, ସେମାନେ ଦେଖିବା ଉଚିତ ଚାଷୀର କୌଣସି ଜାତି ନାହିଁ, ଚାଷୀର କୌଣସି ଦଳ ନାହିଁ, ଚାଷୀ ଚାଷୀ।
ସେ ମାଆଙ୍କୁ ଆଉ ଧରିଦିଅ ଟିକେ। ସୁଧାଂଶୁ ବାବୁ, 4-5 ବର୍ଷ ତଳେ ସରପଞ୍ଚ ମାନେ ଏଥିରେ ମୁଣ୍ଡ ପୁରଉଥିଲେ, ମାଲ ମିଳିଲା, ଏବେ ସରପଞ୍ଚ କହୁଛନ୍ତି ମୋର ଗୋଟେ ଟ୍ରକ୍ ଉଠିବ। ଇଏ 3 ବର୍ଷ ହେଲା ମୁଁ ଦେଖୁଛି, ଆଗେ ମଣ୍ଡି କିଏ ହୁତା ଆଣୁଥିଲେ, ଶୁଣିଲେ ମାଲ ମିଳୁଛି, ସରପଞ୍ଚ ହେଇଠି ଆଜି ଟ୍ରକ୍ଟା ମୋର ଉଠିବ। ମୁଁ 5 ବର୍ଷ ହେଲା ଦେଖୁଛି କେହି ଯାଉନଥିଲେ, ହାୱା ହେଇଗଲାଣି। ନେତା କହୁଛି, ଚେୟାରମ୍ୟାନ୍ ଫୋନ୍ କରୁଛି, ହେଇଠି ଆଜି ମୋର ମାଲ ଉଠିବ। ହେଉଛି ନା ନାଇଁ? ନେତାମାନେ ଏଇ 3-4 ବର୍ଷ ହେଲା ପ୍ରବଳ ସକ୍ରିୟ ହେଲେଣି, ତାଙ୍କ ଲୋକଙ୍କ ଧାନ ଉଠାଉଛନ୍ତି ଠିଆ ହେଇ ସେଠି।
ଗଛ ଭାଙ୍ଗିଲା, ନଡ଼ିଆ ଗଛ ଭାଙ୍ଗିଲା, ନଡ଼ିଆ ଗଛ ଭାଙ୍ଗିଲା, ନେତାଙ୍କର ଲୋକ ଆମେ ନୁହଁ, ଆମର ଲିଷ୍ଟ ନାହିଁ।
ଆଉ ହେଇନି। ଇଏ ହେଉଛି କାଳିଆ
ଏ ଚାଷୀ ପାଇଁ ରାଜନୀତି କରିବା ଅନୁଚିତ।
ଘର ମିଶିଗଲ, ଆମର ନାଁ ନାହିଁ।
ଯାହାର ଟୋଟାଲ ଉପରେ କିଛି ନ ହେଇଛି ତାଙ୍କୁ 95,000।
ଟଙ୍କା ପାଇଗଲେ ସିଏ।
ହଁ,
ଓକେ
ତାର ଡବଲ
ଏହାର ତଦନ୍ତ ହଉ, ଏହାର
ଇଏ ତ ଫନି
ଛାତ
ତଦନ୍ତ ହଉ।
କଥା ଛାଡ଼।
95,000।
ଆମେ ବର୍ତ୍ତମାନ ଅଶୋକ ଭାଇ ଯାହା କହୁଥିଲେ, କେନ୍ଦ୍ରାପଡ଼ା ଭାଇଙ୍କୁ ଉତ୍ତରଟା ଦେଲେନି। ସେ ଗୋଟିଏ ପର୍ଟିକୁଲାର ଗାଁ କଥା କହିଲେ, ମୋ ଗାଁରେ ଲାଇନ୍ ନାହିଁ। ଏ ଯେଉଁ ସେକ୍ରେଟାରୀ ଠକ, ସିଏ ପରା ମୂଳ ଲୋକ ଯେ ବେପାର ବିକୁଛି। ମୂଳ ଲୋକଟା କିଏ? ସୋସାଇଟି ସେକ୍ରେଟାରୀ ମୂଳ ଲୋକ, ମାଷ୍ଟର, ରିଙ୍ଗ ମାଷ୍ଟର, ଯେ ବେପାରୀ ଧାନ ବିକିବା ଲୋକ, ସିଏ ତାର କଥା କହୁଛି ଅମକ ଆଳିପିଙ୍ଗଳ ମଣ୍ଡି ଆଣି ବାହାନାମା ଯୋଗେଇ ଦେବୁ।
ସେକେଣ୍ଡ।
ସେ 10 ଟଙ୍କା ଆଣୁଛି, ସିଏ କେବେ କହିବ ଆସିଛି? ସେ ବା ମୂଳ ଚୋର ହାତରେ ଚାବି କାଟିଦେଲ, ସିଏ ମେସେଜ ଦେବ।
ନାଇଁ, ମୁଁ ସେ କେନ୍ଦ୍ରାପଡ଼ା ଶେଷ
ନାଇଁ, ସିଏ ମେସେଜ ଦେବ ନାହିଁ, ମେସେଜ ସିଟୁ ଯିବ ନାହିଁ ସେ ଭାଇ।
ସେ କେନ୍ଦ୍ରାପଡ଼ା ଲୋକଙ୍କୁ ପଚାରିବି, କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ଗାଁ ଏପର୍ଯ୍ୟନ୍ତ ଲାଇନ୍ ଯାଇନାହିଁ? କେନ୍ଦ୍ର ସରକାର କହୁଛନ୍ତି ସବୁ ଗାଁକୁ ଯାଇଛି, ରାଜ୍ୟ ସରକାର କହୁଛନ୍ତି ସବୁ ଗାଁକୁ ଯାଇଛି, କେନ୍ଦ୍ରାପଡ଼ା କେମିତି ରହିଲାନି?
କୋଉ ଗାଁକୁ ଯାଇନି?
କେନ୍ଦ୍ରାପଡ଼ାରେ କେଉଁ ଗାଁରେ ନାହିଁ?
ଶୁଣନ୍ତୁ, ଗୋଟିଏ ଗାଁ ନାହିଁ, ଆପଣ ଦେଖିବେ ବହୁତ ଗୁଡେ ଗାଁରେ
କୋଉ ଗାଁ?
କେଉଁ ଗାଁ
କୋଉ ଗାଁ
ଲାଇନ୍ ନାହିଁ,
ଗୋଟିଏ କୁହ, କେଉଁ ଗାଁ?
ନାଁଟା କୁହ? ଗାଁ କୁହ।
ବହୁତ ଗୁଡେ ଗାଁରେ ଲାଇନ୍ ନାହିଁ। ଆପଣ ଦେଖନ୍ତୁ, ମହାକାଳପଡ଼ା ବ୍ଲକ ଯାଇକି ଆପଣ ଦେଖନ୍ତୁ,
କୋଉ ଗାଁ କହୁନାହାନ୍ତି।
ମହାକାଳପଡ଼ା କେଉଁ ଗାଁ?
ଆପଣ ଯାଇକି ଦେଖନ୍ତୁ। ଆପଣଙ୍କ ପାଖରେ ଖବର ନାହିଁ, ତାର ଅର୍ଥ ହଉଛି ଆପଣଙ୍କ ପାଖରେ ଖବର ନାହିଁ।
ଏ ଶୁଣ, ଏ
ପୁରୁଣା
ନାଇଁ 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 ନାଇଁ
ବାବୁ ଶୁଣ, ଏ ରୁହ, ମୁଁ କହିଦେଉଛି।
ଗାଁ କହିଦେ, ଗାଁ କହିଦେ।
ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଜାଗାକୁ ଏମିତି ବି ଅଛି ଯୋଉ ଗାଁକୁ ଯିବା ପାଇଁ ରାସ୍ତା ବି ହେଇନି।
ମହାକାଳପଡ଼ା ବ୍ଲକ କଥା ମୋତେ କହୁନା, କେଉଁ ପର୍ଟିକୁଲାର ଗାଁ କୁହ।
ଶୁଣନ୍ତୁ ଆପଣ,
ତମର ବିଧାୟକ ଅତନୁ ସବ୍ୟସାଚୀ ହଉ, ଯିଏ ସେଠି ହାରିଲା ବିଜୟ ପ୍ରଧାନ ହଉ, କିମ୍ବା ଆଉ ଯିଏ ବି ହଉ, ତମର ଯେଉଁମାନେ ଅଛନ୍ତି ତାଙ୍କୁ ପଚାର ଯେ ପ୍ରକୃତରେ କେଉଁ ଗାଁକୁ ଯାଇନି। ସେ ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି? କେନ୍ଦ୍ର ସରକାର କହୁଛନ୍ତି ସବୁ ଗାଁକୁ ଯାଇଛି, ରାଜ୍ୟ ସରକାର କହୁଛନ୍ତି ସବୁ ଗାଁକୁ ଯାଇଛି।
ସେଇଟା ଜିନିଷ ଶୁଣନ୍ତୁ, ସ୍ଥାନୀୟ ଜନପ୍ରତିନିଧି ଯିଏ ରହିଲେ, ସ୍ଥାନୀୟ ଜନପ୍ରତିନିଧି, ମୋ କହିବା କଥା ସେଇ ଏରିଆର ସରପଞ୍ଚ ହୁଅନ୍ତୁ, ସେଇ ଏରିଆର ନୋମିନି
ମୁଁ ଯାହା ସୁଧାଂଶୁ କହୁଥିଲି, ସୋସାଇଟି ସେକ୍ରେଟାରୀ ଜମା କରନ୍ତୁ ମେସେଜ ଯାଇକି କେହି
ନାଇଁ ନାଇଁ,
ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ,
ଟିକେ,
ଜାଣିଲେ ଭଲ।
ସୋସାଇଟି।
ଏଠି ସେଠି ସେ ସେଠି ବିଜେପିର ଲୋକ ଅଛନ୍ତି।
ସେମାନଙ୍କର କାମ ରହିଲା, ସେମାନେ ନେଇକି ପହଞ୍ଚେଇବେ ଖବର। ମୁଁ କହୁନି ଯେ କୌଣସି ବିଧାୟକ ଯାଇକିରି ସେଠି।
ଶୁଣ, ଏ ଗୁରୁଚରଣ ଦାସ ପୁଅ ବାରଡାଙ୍ଗର, ଗୁରୁଚରଣ ଦାସଙ୍କ ପୁଅ ବିଷ୍ଣୁ ଦାସ ଅଛନ୍ତି ସେଠି, ଅତନୁ ସବ୍ୟସାଚୀ ଅଛନ୍ତି ସେଠି, ଅନ୍ୟ ଯେଉଁମାନେ କଂଗ୍ରେସର ଠିଆ ହେଇଥିଲେ ଅଛନ୍ତି।
ଓକେ ଓକେ, ସମୟ କମ। ଓକେ ଓକେ, ଛାଡ଼ି।
ସମସ୍ତଙ୍କୁ ପଚାର, ପ୍ରତିନିଧିମାନଙ୍କୁ, ବିଷ୍ଣୁ ଦାସଙ୍କୁ ପଚାର, ଅତନୁ ସବ୍ୟସାଚୀଙ୍କୁ ପଚାର, ତମ କଂଗ୍ରେସ ନେତାଙ୍କୁ ପଚାର, ଯାହାକୁ ପଚାର ଯେ କାହିଁକି ଭାଇ ଏ ଗାଁକୁ ଆଇଲାନି ଏତେ ବର୍ଷ ପରେ,
ଓକେ
ମୂଳ କଥା ହେଉଛି ଭାଇ ଯାହା ସୁଧାଂଶୁ କହିଲେ, ଲୋକଙ୍କୁ ପରାମର୍ଶ କରି ଚାଷୀଙ୍କ ସାଙ୍ଗେ କଥାବାର୍ତ୍ତା ହେବ, କ'ଣ କଲେ ସୁବିଧା ହେବ।
ତମର ଇଏ କାହିଁକି ଆସିଲାନି ପଚାର।
ତମ ମୁଣ୍ଡରୁ କାହିଁ ଅଦ୍ଭୁତ ବୁଦ୍ଧି ବାହାରୁଛି? ଯାହା ହଉ ଖପି ଦେବୁ ଆମେ, ଏହାକୁ ଚାଲ, ତମ କଥାରେ କାହିଁ ଆମେ ଚାଲିବୁ? ଏ ତ କହୁଛ ସରକାର କୁଆଡ଼େ ଆମ କଥାରେ ଚାଲିବ। ସରକାର କାହିଁ ପରାମର୍ଶ କରୁନି? ଯୋଉ କଥାରେ ଆମ ଜୀବନ ଜୀବିକା ଯୋଡ଼ି, ସରକାର ଆମକୁ କାହିଁ ପଚାରୁନାହିଁ?
ନାଇଁ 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 ନାଇଁ, ଏ ଶେଷଦେବ ଭାଇ ବୁଝିବା ଭୁଲ, ଶେଷଦେବ ଭାଇ ବୁଝିବା ଭୁଲ।
ସରକାର କାହିଁ ଉପରୁ ଖାପି ଦେଉଛନ୍ତି କ'ଣ ବୁଝ?
ଯୋଉ ସିଷ୍ଟମ ଥିଲା ଆଗରୁ, ଯୋଉ ସିଷ୍ଟମ ଥିଲା ସେଇ ସିଷ୍ଟମ ଅଛି, ଟୋକେନ ସିଷ୍ଟମ ଅଛି, ସେଥିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ।
ହଁ,
ଚାଷୀଙ୍କ ଭଲ ପାଇଁ SMS ଏମାନେ ପଠାଉଛନ୍ତି।
ଏବେ ଆପଣ ବୁଝିଲେ ରାସନ କାର୍ଡ ଭୟରେ ଲୋକ ଅନଲାଇନ କରିନେ ଧାନ ଉଠିବ କେମିତି?
ଯିଏ ନା
ଏଇଟା ସତ।
ରାସନ କାର୍ଡ ଭୟରେ ତ ଲୋକ ଅନଲାଇନ କଲେନି।
ଯିଏ କହୁଛି ମୋର ଖାଇବାକୁ ନାହିଁ, ମୁଁ ଜଣେ ନାମମାତ୍ର ଚାଷୀ, ମୋର ଧାନ କେତିକି ଆସିବ ଯେ ମୁଁ କାହିଁକି ଯାଇକି ରେଜିଷ୍ଟ୍ରେସନ କରିବି?
ନା ନା, ହଁ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବରାଳ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ।
ଶିକ୍ଷା ସ୍ତର ନାହିଁ, ଆପଣ ଶିକ୍ଷିତ ବୋଲି ରେଜିଷ୍ଟ୍ରେସନ କରୁଛନ୍ତି।
ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆଲୋଚନା କରୁଥିଲେ କି ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରୁଛନ୍ତି ଚାଷୀମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହାତକୁ ନେଉଛନ୍ତି ସେ ଦିଗରେ ବାରମ୍ବାର ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ଚାଷୀମାନଙ୍କ ପାଇଁ କେଉଁଟା ହିତ ହେବ ସେ ଦିଗରେ ବିଚାର ବିମର୍ଶ କରି ଯଦି ପଦକ୍ଷେପ ଗ୍ରହଣ କରନ୍ତି ତେବେ ନିଶ୍ଚିତ ଭାବରେ ତା ଚାଷୀମାନଙ୍କ ପାଇଁ ସହାୟକ ହେବ। ଏଇଠି ଶେଷ କରୁଛେ ଆଜିର MBC ବିତର୍କର ଆଲୋଚନାକୁ। ନମସ୍କାର।